ଲୋକ କୁହନ୍ତି ବିଜୁବାବୁ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ଶ୍ରୀକାନ୍ତ ବାବୁ ତାଙ୍କୁ କରେଇଦେଲେ। ଗୋଟିଏ ରିଜର୍ଭ କାଟେଗୋରୀର ପିଲା ଆପଣଙ୍କୁ ଅପରେସନ କରିବ, ଆଉ ଗୋଟେ ଜେନେରାଲ କାଟେଗୋରୀର ପିଲାଟି ଆସି କହିବ। ଡକ୍ଟର ଦି ଜଣ ଅଛନ୍ତି, ଆପଣଙ୍କୁ କୁହାହେଲା ଚୁଜ୍ କରନ୍ତୁ ଏ ଅର୍ ବି, ଆପଣ କୋଉ ବେସିସରେ ସିଲେକ୍ସନ କରିବେ?
ସୁପ୍ରିମକୋର୍ଟ
ତ କହିଲେ ଗରିବର ଜାତି ନାହିଁ।
ଯେ ଗରିବର ପ୍ରତ୍ୟେକର ଜାତି ଅଛି।
ଶ୍ରୀକାନ୍ତ ଜେନା କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ଚାରି ଜଣ ପ୍ରଧାନମନ୍ତ୍ରୀଙ୍କ ପାଖରେ କାମ କରିଛନ୍ତି, ଓଡ଼ିଶାରେ ମନ୍ତ୍ରୀ ବନିଛନ୍ତି, ତିନି ଥର ବିଧାୟକ ବନିଛନ୍ତି। ଏସବୁ କ'ଣ ତାଙ୍କର ଜାତି ଯୋଗୁଁ ହେଇଛି? ତ ମତେ ଲାଗୁଛି ଆପଣ ଗୀତାକୁ ଠିକ ବୁଝୁଛନ୍ତି, କିନ୍ତୁ ପଲିଟିକାଲ ରିଜନ।
ନା, ମୁଁ ତ ଗୀତା କହିବା କ'ଣ ପାପ କି ମୋର? ଏଇ ଗୀତା।
ଖଣି ସମ୍ପର୍କରେ ସବୁବେଳେ ପ୍ରେସମିଟ୍ କରନ୍ତି ଆଉ ପଟ୍ଟନାୟକ ପରିବାରକୁ ଗାଳି ଦିଅନ୍ତି, ତାର କାରଣ କ'ଣ ସେ?
ଯିଏ ପାୱାରକୁ ଆସିଲା, କ୍ଷମତାକୁ ଆସିଲା, ସେ ସୂର୍ଯ୍ୟଚନ୍ଦ୍ରକୁ ବଦଳେଇ ଦେବେ, ଏ ଏକ ଅବଧାରଣା ଲୋକଙ୍କ ଭିତରେ, କିଛି ଲୋକଙ୍କ ଭିତରେ ଅଛି। ଏବଂ ସେ ଅବଧାରଣାର ବଶବର୍ତ୍ତୀ ହେଉଥିବା ଲୋକେ ମୋତେ ଚକ୍ରାନ୍ତକାରୀ କରିବେନି ତ କ'ଣ କରିବେ?
ନମସ୍କାର। ଆଜିର ଏ ପଡକାଷ୍ଟ ଲାଇଭ୍ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଜଣେ ଜଣେ ନେତା ଜୀବନରେ ଗଭୀର ଅଭିଜ୍ଞତା ହାସଲ କରିଛନ୍ତି। ତାଙ୍କ ସହିତ ବଡ଼ ଧରଣର ଇଣ୍ଟରଭ୍ୟୁ କରିବାର ଖୁବ୍ କମ୍ ସୁଯୋଗ ଆସିଛି। ମୋ ସହିତ ଆଜି ଏମିତି ଜଣେ ନେତା ଅଛନ୍ତି ଯେ ଭାରତବର୍ଷର ଚାରି ଚାରି ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ଚାରିଥର ଏମ୍ପି ବନିଛନ୍ତି, ତିନିଥର ଏମ୍ଏଲ୍ଏ ବନିଛନ୍ତି, ଆଉ ଆଜିର ଦିନରେ ନିଜର ରାଜନୈତିକ ପ୍ରାସଙ୍ଗିକତା ବଜାଇ ରଖିଛନ୍ତି ସବୁ ପ୍ରକାରର ଅସୁବିଧା ସତ୍ତ୍ୱେ। ସ୍ୱାଗତ କରିବେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ। ଓଡ଼ିଶା ରାଜନୀତିର ଜଣେ ଚତୁର ରାଜନେତା ହିସାବରେ ଶ୍ରୀକାନ୍ତ ଜେନାଙ୍କୁ ଗଣାଯାଏ। ଗତ 50 ବର୍ଷ ଭିତରେ ଓଡ଼ିଶାର ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆଜିର ଏଇ ପଡ଼କାଷ୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବେ। ମୁଁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ ଯେମିତି ଜାଣେ, ମୁଁ ଜାଣେ ଜଣେ ବ୍ୟକ୍ତି ଯିଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ରାଜନୈତିକ ସତ୍ତାକୁ ବଜାଇ ରଖିପାରନ୍ତି। ତାଙ୍କୁ ଧୁରୀଣ ବ୍ୟକ୍ତିତ୍ୱ ହିସାବରେ ଗଣାଯାଇଥାଏ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଜିକାଲି ଯୋଡ଼ିଏ କଥା ଆପଣଙ୍କ ମୁହଁରୁ ମୁଁ କେବଳ ଶୁଣୁଛି। ଗୋଟିଏ ହେଉଛି ଖଣି, ଆଉ ଗୋଟିଏ ହେଉଛି ଜାତି। ଜାତି ଆଉ ଖଣି ପ୍ରତି ଆପଣଙ୍କର ଅହେତୁକ ଦୁର୍ବଳତା। ମୁଁ ତ ସେ ବିଷୟକୁ ଆସିବି ଶ୍ରୀଯୁକ୍ତ ଜେନା, ଯେ କାହିଁକି ଆପଣ ଖଣି ପାଇଁ ଆଉ ଜାତି ପାଇଁ ଏତେ ତତ୍ପର। ତା ପୂର୍ବରୁ ମୁଁ ଆଉ ଗୋଟିଏ କଥା ଚଟାପଟ, ଯେହେତୁ ଆଜିକାଲି ଡିଜିଟାଲ ଦୁନିଆରେ ଶ୍ରୀକାନ୍ତ ବାବୁ ଗୋଟେ ବଡ଼ କଥା ଘଟୁଛି ଆଜିକାଲି, ମାନେ ଚଟାପଟ ଲୋକ ସବୁ କଥା ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ ଜମାନାରେ ରାଜନୀତି ଆରମ୍ଭ କରିଥିଲେ ସେ
ଏବେ ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି କ'ଣ ହଉଛି?
ଗୋଟେ ଚଟାପଟ ଲୋକ ଚାହିଁବେ ଯେ ଆପଣ କ'ଣ କହୁଛନ୍ତି, ସେଇ ଅନୁସାରେ ଗୋଟେ ସ୍ପାର୍କ କ୍ରିଏଟ୍ ହେବ, ସେଇ ଅନୁସାରେ ଆମର ଭିଉରସିପ୍ ତିଆରି ହେବ। ମୋତେ ଯେତେ ଲୋକ ଆପଣଙ୍କ ସମ୍ପର୍କରେ ଭେଟନ୍ତି, ମୁଁ ଶ୍ରୀକାନ୍ତ ବାବୁଙ୍କ କଥା କହେ, ଆପଣଙ୍କ କଥା ପଢ଼ିଲା ବେଳେ ସମସ୍ତେ ଆପଣଙ୍କୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଦେଖନ୍ତି। କ'ଣ ସେ ଦୃଷ୍ଟିକୋଣ? ସେ କୁହନ୍ତି ଯେ ରାଜନୀତିରେ ପେଞ୍ଚ ପାଚ କଥାଟା ଶ୍ରୀକାନ୍ତ ବାବୁଙ୍କୁ ବେଶୀ ଜଣା, ଆଉ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଜଣେ କନସ୍ପିରେଟର। ଏ କଥାଟା କିଏ ଆରମ୍ଭ କଲା? ଚକ୍ରାନ୍ତ ଶବ୍ଦଟି ଆପଣଙ୍କ ପଛରେ କିଏ ଯୋଡ଼ିଲା?
I don't know, କିନ୍ତୁ ମୁଁ କେବେ ପେଚ ପାଞ୍ଚ କରେନି। I go straight. If you differ, ନେତା ବା ନୀତି ବିଷୟରେ ଯଦି ଆପଣଙ୍କର ଡିଫରେନ୍ସ ଅଫ୍ ଓପିନିଅନ ହେଲା, ତାହେଲେ ଲୋକ ଭାବନ୍ତି ଯେ ନେତାଙ୍କ ସାଙ୍ଗରେ କେମିତି ଡିଫର କରିପାରିବ ଜଣେ ବ୍ୟକ୍ତି ଯେ ସେଇ ଦଳରେ ଅଛନ୍ତି। ମାନେ ଆମର ଗୋଟେ ଫ୍ୟୁଡାଲ ମାଇଣ୍ଡ ସେଟ୍ ଅଛି।
ସାମନ୍ତବାଦୀ ମନୋଭାବ।
ଏକଦମ, ଯେ ଯାହା ରାଜା କହିଲେ ତାକୁ ମାନିବାକୁ ପଡ଼ିବ, ଡିସେଣ୍ଟ ହବ ନାହିଁ। ଯେ ଆପଣ ଭୁଲ କହୁଛନ୍ତି ଏକଥା କହିବାର ନାହିଁ।
ବିଜୁ ବାବୁଙ୍କୁ ଆମେ ପ୍ରବାଦ ପୁରୁଷ ବୋଲି କହୁ, କିନ୍ତୁ
ସ୍ୱାଭାବିକ। ପ୍ରବାଦ ପୁରୁଷ କହିବାର କୌଣସି ବିଜୁ
କିନ୍ତୁ ଆପଣ ସେଥିରେ ଏକମତ ନୁହନ୍ତି।
ନାଇଁ, ବିଜୁ ପଟ୍ଟନାୟକଙ୍କୁ ସମସ୍ତ ସମ୍ମାନ ଏବଂ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତି ଓଡ଼ିଶାରେ ଓଡ଼ିଶାର ଗର୍ବ। କିନ୍ତୁ ତା ଅର୍ଥ ନୁହେଁ ଯେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଡିଫରେନ୍ସଟା is ଡିସଲୟାଲ।
I always prefer to dissent.
ଅସନ୍ତୋଷ ପ୍ରକାଶ କରିବେ।
ଅସନ୍ତୋଷ ନୁହେଁ, ଡିସେଣ୍ଟ ଭ୍ୟୁରେ। ମୁଁ ଆପଣଙ୍କ ସାଙ୍ଗରେ ମନୋରଞ୍ଜନ ବାବୁ, ମୁଁ ଏକମତ ନୁହେଁ। You are my best friend, but I differ with you.
କିନ୍ତୁ ଗୋଟେ ଧାରଣା
Difference is in politics essence.
Essence.
Without difference, nothing is really. ନହେଲେ ତ ରାଜତନ୍ତ୍ର ଭିତରେ ଆମେ ରହିବା, ରଜାଙ୍କୁ କେହି ବିରୋଧ କରିପାରିବେନି।
ତ ଆପଣ କଣ ଭାବୁଛନ୍ତି, ବିଜୁ ବାବୁଙ୍କୁ ଲୋକ ରାଜା ବୋଲି ଭାବୁଥିଲେ, ସେ ସାମନ୍ତବାଦୀ ଥିଲେ?
ନାଇଁ, ବିଜୁ ବାବୁ ନିଜେ ରାଜା ନୁହନ୍ତି। ବିଜୁ ବାବୁ is a liberal democratic political leader, କିନ୍ତୁ ମାନସିକତା ଲୋକଙ୍କର ଜେନେରାଲି ଆଜି ବି ଫ୍ୟୁଡାଲ ମେଣ୍ଟାଲିଟି ଅଛି। ରଜା ଯେତିକି ଫ୍ୟୁଡାଲ ନୁହନ୍ତି, ପ୍ରଜା ବେଶୀ ଫ୍ୟୁଡାଲ ହେଇଯାଉଛନ୍ତି। That is the problem. ତେଣୁକରି ସେ ମାନସିକତାକୁ ଭାଙ୍ଗିବା ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁଠୁ ବଡ଼ କଥା।
ଆପଣ କଣ ଭାବୁଛନ୍ତି, ବିଜୁ ବାବୁ ସେଇ ମାନସିକତାକୁ ପ୍ରଶ୍ରୟ ଦଉଥିଲେ?
ଦେଉନଥିଲେ, କିନ୍ତୁ ଗୋଟେ ଖୋସାମତିର ଗୋଟେ ଯୁଗ ଚାଲେ। ଯିଏ ପାୱାରକୁ ଆସିଲା, କ୍ଷମତାକୁ ଆସିଲା, ସେ ସୂର୍ଯ୍ୟଚନ୍ଦ୍ରକୁ ବଦଳେଇ ଦେବେ, ଏ ଏକ ଅବଧାରଣା ଲୋକଙ୍କ ଭିତରେ, କିଛି ଲୋକଙ୍କ ଭିତରେ ଅଛି। ଏବଂ ସେ ଅବଧାରଣାର ବଶବର୍ତ୍ତୀ ହେଉଥିବା ଲୋକେ ମୋତେ ଚକ୍ରାନ୍ତକାରୀ କରିବେନି ତ କ'ଣ କହିବେ? If I differ with the power that be, ଯିଏ ଯେଉଁ ସମୟରେ କ୍ଷମତାରେ ଥାଉ ନା କାହିଁକି, ଯଦି ଆପଣ ତା ସାଙ୍ଗରେ difference of opinion on issues ନହେଲା, ତାହେଲେ you are behaving like a slave.
ଆପଣ କେବେ କାହାର ଦାସ ନଥିଲେ?
କେବେ ନଥିଲି। ଆଇଡିଆର ଦାସ ମୁଁ ସବୁବେଳେ।
ବିଜୁ ବାବୁ
ପ୍ରିନ୍ସିପଲର ଦାସ ମୁଁ ସବୁବେଳେ, କିନ୍ତୁ ବ୍ୟକ୍ତିର ଦାସ ମୁଁ କେବେ ହେଇନି ମେଣ୍ଟାଲି।
ତ ଲୋକ କହନ୍ତି ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ଶ୍ରୀକାନ୍ତ ବାବୁ ତାଙ୍କୁ କରେଇଦେଲେନି।
ହଁ, ସେ କଥା ଆଜି ନୁହେଁ, ବହୁତ ଦିନ ହେଲା ସେ କଥା।
ଏ ଅପବାଦର ଟୀକାଟାକୁ ଧରିକିରି, ଏ କଳଙ୍କର ଟୀକାକୁ ଧରିକି
As a journalist, you have to go deep into the matter. ଯେତେବେଳେ ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀ ହେବାର ସମୟ ଆସିଲା, ସେ ସମୟଟା ହେଉଛି 1996 ମସିହା। 1996 ମସିହାରେ ଜନତା ଦଳର ତିନି ଜଣ ଏମପି ଓଡ଼ିଶାରୁ ନିର୍ବାଚିତ ହୋଇକି ଯାଇଥିଲେ ଓଡ଼ିଶାରୁ। ସେଥିରେ ଶ୍ରୀକାନ୍ତ ଜେନା, ଆଉ ଜଣେ ଥିଲେ ଯାଜପୁରର ଏମପି, ଆଉ ଜଣେ ହେଲେ ବିଜୁ ବାବୁ। ବିଜୁ ବାବୁ ଦୁଇ ଜାଗାରୁ ଲୋକସଭାକୁ ଜିତିଥିଲେ, କଟକରୁ ଜିତିଥିଲେ ଏବଂ ଭଞ୍ଜନଗରରୁ।
ଭଞ୍ଜନଗରରୁ ଜିତିଥିଲେ।
ଏକ୍ଜାକ୍ଟଲି, କେନ୍ଦ୍ରାପଡ଼ାରୁ ମୁଁ ଜିତିଥିଲି ସେତେବେଳେ।
ଆପଣ ଜିତିଥିଲେ, ହଁ।
ବିଜୁ ବାବୁ କଟକରୁ ଜିତିଥିଲେ ଏବଂ ଭଞ୍ଜନଗରରୁ ଜିତିଥିଲେ। ବିଜୁ ବାବୁ ଭଞ୍ଜନଗରରୁ ରିଜାଇନ୍ କଲେ, କଟକରୁ ରିଜାଇନ୍ କଲେ, ଭଞ୍ଜନଗରକୁ ରଖିଥିଲେ।
ଏ ହଉଛି 96।
96।
96 ମସିହା।
ହଁ।
ତାଙ୍କ ମୃତ୍ୟୁର କିଛି ବର୍ଷ, 2 ବର୍ଷ ପୂର୍ବର କଥା।
ହଁ, ଦେଢ଼ ବର୍ଷ, ଦେଢ଼ ବର୍ଷ ବି ନୁହେଁ, 11 ମାସ, 12 ମାସ।
ଆଉ ସେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ବିଜୁବାବୁ ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି।
ମୋ କଥା ଟିକେ ଶୁଣନ୍ତୁ। ଜନତା ଦଳର ସମୁଦାୟ ମେମ୍ବର, ମାନେ ଲୋକସଭା ସଭ୍ୟ ଆମେ ଥିଲୁ ବୋଧେ 49। ଜନତା ଦଳ, ସିପିଏମ୍, ସିପିଆଇ, ଡିଏମକେ ଏବଂ ଏସବୁ ମିଶେଇ, ତା ସେ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଯେତେବେଳେ ଲାଲୁ ପ୍ରସାଦ ଯାଦବ ଥାଆନ୍ତି, ଏବଂ କଂଗ୍ରେସର ସପୋର୍ଟରେ ଏକ ସରକାର ଗଠନ ହେଲା। ସେ ସରକାରରେ କିଏ ପ୍ରଧାନମନ୍ତ୍ରୀ ହେବେ, ସେ ସମ୍ପର୍କରେ ଚର୍ଚ୍ଚା ଚାଲିଲା ଯେ ଆମେ ତ ମେଜରିଟି ହେଇଯିବା, କିନ୍ତୁ ଏକକ ସଂଖ୍ୟାଗରିଷ୍ଠ ପାର୍ଟି ଥିଲା ବିଜେପି, ଯାହାର ନେତା ଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ରାଷ୍ଟ୍ରପତି ଡାକିଲେ, ଆପଣ ଓଥ୍ ନିଅନ୍ତୁ ବୋଲି। ସେ ଓଥ୍ ନେଲେ ପ୍ରଧାନମନ୍ତ୍ରୀ ହିସାବରେ। 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ରହିଲେ। ଯେତେବେଳେ ଭୋଟ ଆସିଲା, କନଫିଡେନ୍ସ ଭୋଟ, ସେତେବେଳେ କନଫିଡେନ୍ସ ଭୋଟର ଭୋଟିଂ ହେବା ପୂର୍ବରୁ ସେ ରାଷ୍ଟ୍ରପତିଙ୍କ ପାଖକୁ ଯାଇକି ନିଜର ଇସ୍ତଫା ଦେଇଥିଲେ ଯେ ସେ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ସେଇ ସମୟରେ ପଡ଼ିଲା ଯେ କିଏ ପ୍ରଧାନମନ୍ତ୍ରୀ ହେବେ ଅପୋଜିସନ କ୍ୟାମ୍ପର। ତ ସେଠି କଂଗ୍ରେସ ପାର୍ଟିସିପେଟ୍ କରୁନାହିଁ ଗଭର୍ଣ୍ଣମେଣ୍ଟରେ, କଂଗ୍ରେସ ବାହାରୁ ସପୋର୍ଟ ଦଉଛି। ଶରଦ ପାୱାର ସେତେବେଳେ କଂଗ୍ରେସର ପାର୍ଲାମେଣ୍ଟାରୀ ପାର୍ଟିର ନେତା ଥାଆନ୍ତି ଏବଂ ସେ ସମୟରେ ଏସବୁ ଆଲୋଚନା ଚାଲିଲା। ସେଠୁ କଥା ହେଲା ଯେ ଆମେ ସିପିଏମ୍ର ନେତା ଜ୍ୟୋତି ବସୁଙ୍କୁ ପ୍ରଧାନମନ୍ତ୍ରୀ କରାଯାଉ। ପ୍ରାୟ ସମସ୍ତେ, ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ କୁହାଯାଉଥିଲା, ୟୁନାଇଟେଡ୍ ଫ୍ରଣ୍ଟରେ ସବୁ ପାର୍ଟନର୍ସ ମାନେ କହିଲେ ଜ୍ୟୋତିବାବୁ ହେଲେ senior most man, he should lead. ମାନେ ସିପିଏମ୍ର ବି ଅନେକ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେ ସମୟରେ ଥାଆନ୍ତି।
ବିଜୁ ବାବୁ ୱାଜ୍ ମେନ୍ ଇନିସିଏଟର ଯେ କେମିତି ଜ୍ୟୋତିବାବୁ ହେବେ। ଆମେ ଚାହିଁଲୁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରୁ ଆମେ ସମସ୍ତେ ଖୁସି ହେଲୁ, ଜ୍ୟୋତିବାବୁ ହୁଅନ୍ତୁ। ଜ୍ୟୋତିବାବୁଙ୍କୁ ତାଙ୍କ ପଲିଟି ବ୍ୟୁରୋ ସିପିଏମ୍ର ବିରୋଧ କଲେ ଯେ ନାଇଁ, ଆମେ ପାର୍ଟିସିପେଟ୍ କରିବୁନି, ଜ୍ୟୋତିବାବୁ ପ୍ରଧାନମନ୍ତ୍ରୀ ଆମେ କେମିତି ଗ୍ରହଣ କରିବୁ? They rejected the whole idea. Then next day ଆମ ଯେଉଁ ଜନତା ଦଳର ବୈଠକ ବସିଲା, again Biju Babu was selected ବା ତାଙ୍କୁ ନୋମିନେଟ୍ କରାଗଲା ଯେ you go and pursue CPM, not Jyoti Babu.
Jyoti Basu.
Jyoti Babu ତ ରାଜି ଥିଲେ। ସିପିଏମ୍କୁ ଆଉ ଥରେ ପରସୁ କରାଯାଉ। ହରକିଶନ ସିଂ ସୁରଜିତ ଥିଲେ ସେତେବେଳେ ସେକ୍ରେଟାରୀ, ତାଙ୍କ ପାର୍ଟିର ସେକ୍ରେଟାରୀ ଜେନେରାଲ।
ସୁରଜିତ ଥିଲେ।
ପୁଣି ଥରେ ତାଙ୍କର ପଲିଟି ବ୍ୟୁରୋ ବୈଠକ ବସିଲା ସକାଳୁ, ଭୋଟିଂ ହେଲା। ଗୋଟିଏ ଭୋଟରେ, ଆମେ ଯାହା ଶୁଣିଲୁ, ଗୋଟିଏ ଭୋଟରେ ଜ୍ୟୋତିବାବୁ ହାରିଗଲେ ତାଙ୍କ ପଲିଟି ବ୍ୟୁରୋରେ। ଫାଇନାଲି ଜ୍ୟୋତିବାବୁ ପ୍ରଧାନମନ୍ତ୍ରୀ ହେବେ ନାହିଁ ବୋଲି ତାଙ୍କ ପାର୍ଟି ତରଫରୁ ନିଷ୍ପତ୍ତି ହେଇକି ନିଷ୍ପତ୍ତି ଆସିଗଲା। ତାପରେ ଆସିଲା କିଏ ପ୍ରଧାନମନ୍ତ୍ରୀ ହେବେ ଯଦି ଜ୍ୟୋତିବାବୁ ମନା କରୁଛନ୍ତି। ତାପରେ ପ୍ରସ୍ତାବ ଆସିଲା ବିଶ୍ୱନାଥ ପ୍ରତାପ ସିଂଙ୍କ ନାଁ। ଏସବୁ ଅନ୍ ରେକର୍ଡ, ମାନେ everybody, you can Google it and you can know it. ତାପରେ ଆସିଲା ଯେ ଯିବେ କିଏ, ଗଲେ ଭିପି ସିଂଙ୍କୁ ରିକ୍ୱେଷ୍ଟ କରାଗଲା। ଭିପି ସିଂ ମନା କରିଦେଲେ ଯେ ମୋତେ ପ୍ରଧାନମନ୍ତ୍ରୀ କଲେ Congress will withdraw the support, ତେଣୁକରି ବେକାର ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, କିଛି ଲାଭ ହେବନି। ଏବଂ ତାଙ୍କୁ ଯେତେବେଳେ ପରସୁ କରାଗଲା, ଘର ଛାଡ଼ିକି ଯାଇକି ଦିଲ୍ଲୀରେ ବୁଲିଲେ ଗାଡ଼ିରେ। He didn't took the telephone call from anybody. ତାପରେ ଡିସାଇଡ୍, ଲାଲୁ ପ୍ରସାଦ ଯାଦବ ସେତେବେଳେ ଜନତା ଦଳର ପ୍ରେସିଡେଣ୍ଟ ଥାନ୍ତି, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ।
ତାଙ୍କ ନାଁ ତାଙ୍କ ନାଁ ଆସିଲା ଲାଲୁ।
ହଁ। ନାଇଁ, Lalu was very clear, he was not interested in that. Meeting ଚାଲିଛି ବିହାର ଭବନରେ। ଯେହେତୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟିର ମୁଁ ଥିଲି ଡେପୁଟି ଲିଡର, ଶରଦ ଯାଦବ ଥିଲେ ଲିଡର। ଜେନ୍ ହାଉଲା ଡାଏରୀ କେସ୍ରେ ସେ ରିଜାଇନ୍ କରିଦେଇଥିଲେ, so automatically I was the leader of the Janata Dal parliamentary party then. Formally ଯଦି କୌଣସି ପ୍ରସ୍ତାବ ଗ୍ରହଣ ହୁଏ, ତାକୁ ଦସ୍ତଖତ କରିକି ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି କରିବ, ଏହି ନେତା ହେଲେ ଆମର ଏବଂ ଏହି ପ୍ରଧାନମନ୍ତ୍ରୀ ହେବେ, ଯେଉଁଟା ଫର୍ମାଲିଟି ରାଷ୍ଟ୍ରପତିଙ୍କ ପାଖକୁ ଯାଏ। ଦେବେଗୌଡ଼ା ବସିଛନ୍ତି ବର୍ତ୍ତମାନ, ସେତେବେଳେ ତାଙ୍କୁ ଆପଣ ପଚାରିଲେ ଜାଣିପାରିବେ। ସେ ଇଭେନ୍ ତାଙ୍କ ଯୋଉ ବହି ଲେଖିଛନ୍ତି, ତାଙ୍କର ବାୟୋଗ୍ରାଫି, ତାଙ୍କୁ ଯିଏ ବି ଲେଖିଛନ୍ତି, it is all mention how he became the Prime Minister of India. First man who stood, ଯେ ଛିଡ଼ା ହେଇଗଲେ ଏବଂ କହିଲେ, "I propose H.D. Deve Gowda to be the next Prime Minister."
କିଏ?
ବିଜୁ ପଟ୍ଟନାୟକ।
ବିଜୁ ବାବୁ ନିଜେ।
ବିଜୁ ବାବୁ ନିଜେ। ଏବଂ ବିଜୁ ବାବୁ ଯେ towering political personality inside Janata Dal and nationally also. ତ ବିଜୁ ବାବୁଙ୍କ ପ୍ରସ୍ତାବକୁ ସମସ୍ତେ ମାନିଗଲେ। କିନ୍ତୁ ସେତେବେଳେ ଏଚ୍.ଡି. ଦେବେଗୌଡ଼ା ଚିଫ୍ ମିନିଷ୍ଟର ଥିଲେ।
କର୍ଣ୍ଣାଟକ।
କର୍ଣ୍ଣାଟକର। ରିସେଣ୍ଟଲି ଯେତିକି ଆସିଛନ୍ତି, 19 ଜଣ ନା 20 ଜଣ ଏମପି ତାଙ୍କର କର୍ଣ୍ଣାଟକକୁ ଜିତେଇକି ଆଣିଛନ୍ତି। ଏବଂ ଜ୍ୟୋତିବାବୁ ବି କହିଲେ, ହଁ, ଯଦି ଦେବେଗୌଡ଼ାଙ୍କୁ କରାଯାଇପାରେ, ଆମର କିଛି ଆପତ୍ତି ନାହିଁ। ସମସ୍ତେ ରାଜି ହେଇଗଲେ। ବିଜୁବାବୁଙ୍କ ପ୍ରସ୍ତାବକୁ ସମସ୍ତେ ଗ୍ରହଣ କଲେ ଏବଂ ବିଜୁବାବୁଙ୍କ ପ୍ରସ୍ତାବକୁ ଆଜ୍ ଦି
ବିଜୁ ବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ କଥା କେହି କହିନଥିଲେ?
ଆପଣ ରେକର୍ଡକୁ ଯାଆନ୍ତୁ ନା, କିମ୍ବା ମୁଁ କହିଲି ପ୍ରଶ୍ନ କେହି ପ୍ରସ୍ତାବ ଦୂର ସେ ବିଷୟରେ ଆଲୋଚନା ବି ହେଇନି।
ବେଳେ ବେଳେ ଭାବନ୍ତିନି ଯେ ଓଡ଼ିଶାର ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ?
କଥା ଟିକେ ଶୁଣନ୍ତୁ, ମୋ କଥାଟା ଫ୍ୟାକ୍ଟଟାକୁ ଆପଣ ଶୁଣିଗଲେ ତାପରେ ଦେନ୍ you can ଇନଫର ଯେ କ'ଣ କେମିତି ହେଲା ବୋଲି। ତାପରେ ଗଲା ରାଷ୍ଟ୍ରପତିଙ୍କ ପାଖକୁ ଚିଠି, ଦସ୍ତଖତ କିଏ କରିବେ ନା ପାର୍ଟିର ଯିଏ ପାର୍ଲାମେଣ୍ଟାରୀ ପାର୍ଟିର ନେତା, ସେଠୁ ମୋତେ ଦସ୍ତଖତ କରିବାକୁ ପଡ଼ିଲା। ଦି ପ୍ରସ୍ତାବଟାକୁ ବିଜୁବାବୁ ଆଣିଥିଲେ ଏବଂ ସେଇ ହିସାବରେ ତାକୁ ଗ୍ରହଣ କରାଗଲା, ଗଲା। ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେବେ, ଅନ୍ୟମାନେ ସବୁ ଚିଠି ଲେଖିଦେଲେ ରାଷ୍ଟ୍ରପତିଙ୍କ ପାଖକୁ। That is how Biju Patnaik could not. Biju Patnaik could not means Biju Patnaik, that issue was not under discussion at all. ତାପରେ ଆସିଲା, ବିଜୁବାବୁ ଯଦି ପ୍ରଧାନମନ୍ତ୍ରୀ ନହେଲେ ବିଜୁ ପଟ୍ଟନାୟକ ମନ୍ତ୍ରୀ ବି ହେଇପାରିଥାନ୍ତେ। ମନ୍ତ୍ରୀ କାହିଁ ହେଇପାରିଲେନି? ସେଥିଲାଗି ବିଭିନ୍ନ ଖବରକାଗଜରେ, ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ନାହିଁ, ଯେ ବାହାରିଲା ଯେ ଶ୍ରୀକାନ୍ତ ଜେନାଙ୍କ ପାଇଁ ବିଜୁବାବୁ ମନ୍ତ୍ରୀ ବି ହେଇପାରିଲେନି।
ତ Biju Patnaik was my leader. Biju Patnaik is a towering personality and Biju ପଟ୍ଟନାୟକଙ୍କର ଯେତିକି କ୍ୱାଲିଟି, ସେ ପ୍ରାଇମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ସବୁ କିଛି ହେଇପାରିଥାନ୍ତେ। It's not
ତ କାହିଁ ହେଇପାରିଲେନି? ମନ୍ତ୍ରୀ ବି କାହିଁ ହେଇପାରିଲେନି?
ସେଇଟା ତ ହେଉଛି ଦୋଷ। ମାନେ you being a senior journalist, if you don't dig the whole issue and ଆପଣମାନେ ଯଦି ୟାକୁ ପଦାକୁ ନ ଆଣିବେ, ତାହେଲେ ଏ ପ୍ରକାର ର୍ୟୁମର ସ୍ପ୍ରେଡିଂ କମ୍ପାନୀ ସେମାନେ ର୍ୟୁମର ଚଲେଇଥିବେ। ଏବଂ ମତେ ଅନେକ ଲୋକ କହିଲେ ଯେ ଆପଣ ବିଜୁ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ କରିଦେଲେଣି। ମୁଁ କହିଲି, ଏମିତିଆ କଥା? ମୁଁ ମନେ ମନେ ହସେ ଯେ ଯଦି ଲୋକ ଭାବୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଭଳିଆ ଲୋକକୁ ଶ୍ରୀକାନ୍ତ ଜେନା ପ୍ରଧାନମନ୍ତ୍ରୀ କରେଇଦେଲେ ନାହିଁ, ତ କେତେ ଇମ୍ପୋର୍ଟାଣ୍ଟ ଲୋକ ଶ୍ରୀକାନ୍ତ ଜେନା ନ ହେଇଥିବେ। ସେ ଇମ୍ପ୍ରେସନ ଥାଉ ଲୋକଙ୍କ ଭିତରେ, ମୋର କ'ଣ ହେଇଯାଉଛି, which is not a fact.
ହଁ, ତ ମନ୍ତ୍ରୀ କାହିଁ ହେଇପାରିଲେନି?
ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଫ୍ରଣ୍ଟ ତିଆରି ହେଇଥିଲା। ସେତେବେଳେ ଗୋଟେ ପ୍ରିନ୍ସିପଲ୍ କରାଗଲା ଯେ ଯଦି କୌଣସି ଏମ୍ପି ବା ଆମର ଯେଉଁମାନେ ମନ୍ତ୍ରୀ ହେବେ ବା ଦାୟିତ୍ୱ ନେବେ କୌଣସି ପବ୍ଲିକ ଅଫିସ, ସେମାନଙ୍କ ବିରୁଦ୍ଧରେ କୌଣସି ଚାର୍ଜସିଟ୍, ଇକୋନୋମିକ ଅଫେନ୍ସ ପାଇଁ କୌଣସି ଚାର୍ଜସିଟ୍ ନଥିବ। ଚାର୍ଜସିଟ୍ କାହା ବିରୁଦ୍ଧରେ ସବୁ ଥିଲା ସେତେବେଳେ? ଜେନ୍ ହାଉଲା ଡାଇରୀରେ ମାଧବରାव ସିନ୍ଧିଆ ୱାଜ୍ ଅଲସୋ, ତାଙ୍କ ପାର୍ଟି ବି ସେ ୟୁନାଇଟେଡ୍ ଫ୍ରଣ୍ଟରେ ପାର୍ଟି ଥିଲା, କାରଣ ସେ କଂଗ୍ରେସରୁ ଅଲଗା ହେଇଯାଇଥିଲେ, ତାଙ୍କୁ ଟିକେଟ୍ ଦିଆହେଇନଥିଲା, ସେ ନୂଆ ପାର୍ଟି ତିଆରି କରିଥିଲେ। ଜେନ୍ ହାଉଲା ଡାଏରୀରେ ତାଙ୍କ ନାଁରେ କେସ୍ ହେଇଥିଲା ଏବଂ ଜେନ୍ ହାଉଲା ଡାଏରୀରେ ଶରଦ ଯାଦବଙ୍କ ନାଁରେ ବି କେସ୍ ହେଇଥିଲା। Though he was elected as a member of parliament, but he was not allowed to be the minister. Though he was most prominent member of the Janata Dal, ସେ ସବୁ ଜନତା ଦଳର ସବୁଠୁ ବଡ଼ ନେତା ଥିଲେ। ଆଉ କିଏ ହେଇପାରିଲେନି। ନାରାୟଣ ଦତ୍ତ ତିୱାରୀ ବି ହେଇପାରିଲେନି ମନ୍ତ୍ରୀ, ସେ ବି ୟୁନାଇଟେଡ୍ ଫ୍ରଣ୍ଟରେ ଥିଲେ। ଏ ତିନି ଜଣଙ୍କ ନାଁରେ ଜେନ୍ ହାଉଲା ଡାଏରୀ କେସ୍ରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି, ସେମାନେ କନଭିକ୍ଟ ହେଇନାହାନ୍ତି।
ବିଜୁ ବାବୁଙ୍କ ନାଁରେ ଚାର୍ଜସିଟ୍?
ବିଜୁ ପଟ୍ଟନାୟକଙ୍କ ନାଁରେ ସେତେବେଳେ।
Vigilance chargesheet.
Vigilance chargesheet Janaki ବାବୁ ଆଣିଥିଲେ। ସେ କେସ୍ରେ ବିଜୁ ପଟ୍ଟନାୟକଙ୍କୁ, ବିଜୁ ବାବୁ ଏଇଠୁ ବେଲ୍ରେ ଯାଇଥିଲେ ଭିଜିଲାନ୍ସ କୋର୍ଟରୁ ଏବଂ ତାଙ୍କ ଭିଜିଲାନ୍ସ କେସ୍ରେ ଚାର୍ଜସିଟ୍ ହେଲା ପରେ ବିଜୁ ବାବୁଙ୍କୁ ଜାମିନ ନେବା ପାଇଁ ପଡ଼ିଲା। ତ ଜାମିନ ନେଲା ପରେ ଭାରତବର୍ଷର ସବୁ କାଗଜ ଯେତେବେଳେ ଟିଭି ସବୁ ଆସିଗଲା ଯେ Biju Patnaik was released on bail, ବେଲ୍ରେ ସେଟା କଣ୍ଡିସନରେ ପାସ୍।
ବହୁତ ଜୋରେ କଥା ହୁଏ, କଥା
ମୋ କଥା ଟିକେ ଶୁଣନ୍ତୁ। ଯିଏ ମୁଁ ସେତେବେଳେ କହେ, ଯଦି ଜେବି ପଟ୍ଟନାୟକ, ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ, ସେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ କି କଂଗ୍ରେସ ଲୋକଙ୍କ ନାଁରେ ଚାର୍ଜସିଟ୍ କରିଥିଲେ କରପସନ କେସ୍ରେ ଏବଂ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ବିଜୁବାବୁ ଏବଂ ଅନ୍ୟ କେତେ ଜଣଙ୍କ ନାଁରେ ବି କେସ୍ କରିଦେଲେ ଏବଂ ବିଜୁ ପଟ୍ଟନାୟକ ୱାଜ୍ ୱାନ୍। ଏବଂ ସେ କେସ୍ ବିଜୁ ପଟ୍ଟନାୟକ ନାଁରେ, that became the point ଯେ ହ୍ୱେଦର ବିଜୁ ବାବୁଙ୍କ ନାଁରେ ଚାର୍ଜସିଟ୍ ହେଇଛି କି ନାହିଁ, ଏଭ୍ରିବଡି ନୋଜ୍ ଇଟ୍।
କୁହାଯାଏ ଯେ ଦିଲ୍ଲୀରେ ଆପଣ ସର୍କୁଲେଟ କଲେ ଭିଜିଲାନ୍ସର ସେଇ କପିକୁ ଆଉ ବିଜୁ ବାବୁଙ୍କୁ ଆପଣ
ସେତେବେଳେ ମୁଁ ସର୍କୁଲେଟ୍ କଲେ ମାନେ କ'ଣ? ସେତେବେଳେ ଲୋକ ଜାଣିପାରୁନଥିଲେ ବିଜୁ ବାବୁ ଜେଲ। ବିଜୁ ବାବୁଙ୍କୁ ଯଦି ପଚରା ହେଇଥାନ୍ତା, ବିଜୁ ପଟ୍ଟନାୟକ ଲୁଚିକି ଯାଇକି ମନ୍ତ୍ରୀ ହେଇଥାନ୍ତେ। It was known to everybody. କିନ୍ତୁ ମୁଁ ଯେହେତୁ ମନ୍ତ୍ରୀ ହଉଛି, ଆରେ ଆମ ସାଙ୍ଗରେ ଶ୍ରୀକାନ୍ତ ଏଇଠି ବୁଲୁଥିଲା, ସେଠି ଯାଇକି କେନ୍ଦ୍ରରେ ମନ୍ତ୍ରୀ ହେଇଗଲାଣି। Is this jealousy of my friends, few friends, they spread this news.
କୋଉମାନେ ସବୁ ସ୍ପ୍ରେଡ କଲେ?
You can research on that. I will not mention that. Everybody knows it. ଯେଉଁମାନେ ପଲିଟିକାଲ ସାର୍କଲ ଅଛନ୍ତି, କୋଉ କାଗଜରେ ବାହାରୁଥିଲା।
ଆଉ ସେମାନେ ଏବେ ସକ୍ରିୟ ଅଛନ୍ତି ରାଜନୀତିରେ?
ନ୍ୟାଚୁରାଲି। ତ ସକ୍ରିୟ ନଥିଲେ ବି ଏଇ ସବୁ କଥାକୁ କିଏ ବାହାର, କୋଉଠି କୋଉ କାଗଜରେ ପ୍ରଥମେ ବାହାରିଥିଲା କୁହନ୍ତୁ?
କୋଉ ପେପରରେ ବାହାରିଥିଲା?
କୁହନ୍ତୁ, ଆପଣ ଦେଖନ୍ତୁ, କାଗଜ ଦେଖନ୍ତୁ ଯେ ଏଇ କଥାକୁ, ଶ୍ରୀକାନ୍ତଙ୍କ କଥାଟାକୁ କିଏ
ଶ୍ରୀକାନ୍ତ ଜେନା ପ୍ରଧାନମନ୍ତ୍ରୀ କରେଇ ଦେଲେନି, ମନ୍ତ୍ରୀ କରେଇ ଦେଲେନି।
ଦେଲେ ନାହିଁ। ବାସ୍।
ଦିଲ୍ଲୀରେ ବୁଲି ବୁଲି ପ୍ରଚାର କଲେ ଏବଂ ଭିଜିଲାନ୍ସ
ତେଣୁକରି ମୁଁ କହିଲି ଏକରେ even if there would not have been any, ଏମିତି କିଛି ନାହିଁ। Biju Patnaik was such a big personality, ତାଙ୍କୁ ମୁଁ କିଏ ତାଙ୍କୁ ରୋକିବା ପାଇଁ? ମାନେ ମୋ କଥା ହେଉଛି, ମୁଁ ହସେ ମନେ ମନେ। ତାପରେ ମନ୍ତ୍ରିସଭା ଗଠନ ହେଲା, ଏ ପ୍ରକାର ଇମ୍ପ୍ରେସନ ବିଜୁବାବୁଙ୍କୁ ମଧ୍ୟ ଦିଆଗଲା ଯେ ଯଦି ଶ୍ରୀକାନ୍ତ ଆପଣଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ଟା, ସେ କପିଟାକୁ ଆଣିକି ଅନ୍ୟମାନଙ୍କୁ ଦେଖେଇଛି ବୋଲି। ସେ କପି ନେଇକି ଯାଇଥିଲା କିଏ? How I was privy? You know my relationship with J.B. Patnaik. I fought against him and he was defeated by me.
I fought against his wife. He was defeated with me, from me. She was defeated. No? So therefore, my relationship, though personally I had great respect for J.B. Patnaik and Jayanti Devi also. କିନ୍ତୁ ପଲିଟିକାଲ ସର୍କଲରେ ଯୋଉ ଜେନେରାଲ ପରସେପସନ ଅଛି, ଆରେ ଯିଏ ଯାହାକୁ ଭୋଟରେ ହରେଇ ଦେଲା, ବୋଧେ ତାଙ୍କର ଶତ୍ରୁତା ହେଇଗଲା। ତ which is not a fact. କିନ୍ତୁ ଚାର୍ଜସିଟ୍ ଆଣିଲା କିଏ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ? What was the crime against Biju Patnaik? କ'ଣ ବିଜୁ ପଟ୍ଟନାୟକ କେତେ ଚୋରି କରିଥିଲେ? ଭୁଲ କଥା। ମୁଁ ସେତେବେଳେ ବି କହି ଷ୍ଟେଟମେଣ୍ଟ ଦେଇଛି, it's all rubbish charge against Biju Patnaik.
ଏସବୁ ମିଛ ଥିଲା।
ମିଛ, କମ୍ପ୍ଲିଟଲି ମିଛ। ଯୋଉ ଟଙ୍କା ରଖା ହେଇଥିଲା ବ୍ୟାଙ୍କରେ, ଯାହାକୁ ଆଧାର କରିକି ଦିଆଗଲା, that was party account. So therefore that ସେଟାକୁ ସେ କାହିଁକି
ତ ଜାନକୀ ବାବୁ ବିଜୁ ବାବୁଙ୍କ ନାଁରେ ମିଛ କେସ୍ କରିଥିଲେ?
ମିଛ କେସ୍ ନୁହେଁ, କେସ୍ଟା ୱାଜ ସେ କହିଲେ ଯେ ବିଜୁ ପଟ୍ଟନାୟକ ସେଟା ପର୍ସନାଲ ଆକାଉଣ୍ଟ। ବିଜୁ ପଟ୍ଟନାୟକ ଡିଫେଣ୍ଡ କଲେ ଯେ no, it is party account. ତ ପାର୍ଟି ଆକାଉଣ୍ଟରେ ଯୋଉ ଟଙ୍କା ଡିପୋଜିଟ୍ ହେଇଥିଲା, ସେଟା ପରେ ଯେତେବେଳେ କେସ୍ ଚାଲିଲା, party account. So that was too late, but chargesheet was filed. Biju ପଟ୍ଟନାୟକଙ୍କୁ ଜାମିନରେ ଆସିବାକୁ ପଡ଼ିଲା। ତ ଜାମିନରେ ଆସିବା ଦ୍ୱାରା ସେ ଯାଇକି ମନ୍ତ୍ରୀ ହବା କଥା ବିଜୁ ବାବୁଙ୍କର କି ପ୍ରଧାନମନ୍ତ୍ରୀ ଯାହା ବି ହେଇଥାନ୍ତେ, ସେଟା ବନ୍ଦ ହେଲା। Who was responsible, me or who charged him in vigilance case?
ତ ଇଏ ପାର୍ଟି ଆକାଉଣ୍ଟକୁ ନିଜ ଆକାଉଣ୍ଟରେ ପରିଣତ କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଲା।
ଆପଣ ଦେଖୁନାହାନ୍ତି, ଭିଜିଲାନ୍ସର କେସ୍ଟା କ'ଣ ଥିଲା ବିଜୁ ପଟ୍ଟନାୟକଙ୍କ ନାଁରେ? ବିଜୁ ପଟ୍ଟନାୟକ
ତ ଏଇଟା କ'ଣ ଅସମ୍ଭବ କି ଯେ ଶ୍ରୀକାନ୍ତ ବାବୁ, ଯେ ଭିତିରିଆ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ ନ କରେଇଦେବା ପାଇଁ ଆପଣଙ୍କ ପାଖକୁ ଚାର୍ଜସିଟ୍ର କପି ଗୁଡ଼ିକ ପଠେଇଦେବା ଗୁପ୍ତ
ନା, ସେ ଚାର୍ଜସିଟ୍ ମାନେ it's a transparent world. Whether a charge sheet was there or not, whether Biju Patnaik ଜାମିନରେ ଯାଇଥିଲେ କି ନାହିଁ, ସାରା ଭାରତବର୍ଷର ସବୁ ସମ୍ବାଦପତ୍ର ଏବଂ ସବୁ ଟେଲିଭିଜନ ଚ୍ୟାନେଲରେ ଯାଇଥିଲା କି ନାହିଁ।
ତ ବିଜୁ ବାବୁ ବିଶ୍ୱାସ କରୁଥିଲେ ଯେ ସତରେ ଶ୍ରୀକାନ୍ତ
ତ କିଛି ଲୋକ କହିଲେ ଯାଇକି ଯେ ଆଜ୍ଞା, ଏଠି କେହି ଜାଣିପାରିନଥାନ୍ତେ, ଆଉ ଶ୍ରୀକାନ୍ତ ଜେନା ଆସିକି ଏଟାକୁ ସମସ୍ତଙ୍କୁ ଜଣେଇଦେଲେ ଯେ ଚାର୍ଜସିଟ୍।
ବିଜୁ ବାବୁ କ'ଣ ଭାବୁଥିଲେ?
ନା, ମୁଁ ଜାଣେ ନା।
ଆପଣଙ୍କୁ ଫୋନ କଲେ କି?
କଥା ନାଇଁ, ମୋ କଥା ଶୁଣ। ବିଜୁ ବାବୁ ନୋଜ ଦି, because ଏଟା ଗୋଟେ ପ୍ରିନ୍ସିପଲ ହେଲା, ଯାହାଫଳରେ ମାଧବରାव ସିନ୍ଧିଆ ମନ୍ତ୍ରୀ ହେଇପାରିଲେନି,
ଏନଡି ତିୱାରୀ ହେଇପାରିଲେନି, ଅନ୍ୟମାନେ
ଏନଡି ତିୱାରୀ ହେଇପାରିଲେନି, ଶରଦ ଯାଦବ ହେଇପାରିଲେନି।
କିନ୍ତୁ ବିଜୁ ବାବୁ କନଭିନ୍ସ ହେଲେ କି ଯେ ସତରେ ନା ନାଇଁ ଶ୍ରୀକାନ୍ତର ଏଥିରେ କିଛି ଭୂମିକା
ନା, ମୁଁ ସେ ଭୂମିକା ମାନେ କ'ଣ? ଚାର୍ଜସିଟ୍ ତ ମୁଁ କରିଥିଲି କି ବିଜୁ ବାବୁଙ୍କ ନାଁରେ?
ନାଇଁ, ଏଇ ଯୋଉ ରୁମର ଚାଲିଲା।
ନା, ର୍ୟୁମରରେ ଯଦି ବିଜୁ ପଟ୍ଟନାୟକ ଭଳିଆ ଲୋକ ଯଦି ବିଜୁ ପଟ୍ଟନାୟକ ର୍ୟୁମରରେ, he knows what is the fact of the matter.
ନାଇଁ, ତାପରେ ସେ ମନ ଦୁଃଖ କଲେ କି?
ନାଇଁ, ମନ କାହିଁକି? ମୋ ସାଙ୍ଗରେ ମୁଁ ଯେତେବେଳେ ମନ୍ତ୍ରୀ ହେଲି, ବିଜୁ ପଟ୍ଟନାୟକ ୱାଜ ଅଲୱେଜ, ମୁଁ ଯୋଉ 11 ମାସ ମନ୍ତ୍ରୀ ଥିଲି, ବିଜୁ ପଟ୍ଟନାୟକ ବଞ୍ଚିଥିଲା ବେଳେ he was practically in my chamber and I was sitting in my private secretary chamber.
କିନ୍ତୁ ତା ପୂର୍ବରୁ ଆପଣଙ୍କ ଭିତରେ ବହୁତ ଗଣ୍ଡଗୋଳ ହେଇଯାଇଥିଲା।
କିଛି ଆବସଲ୍ୟୁଟଲି କିଛି ନାହିଁ, ଆବସଲ୍ୟୁଟଲି କିଛି ନାହିଁ। ଏ ଭୁଲ କଥା ସବୁ ସେତେବେଳେ ଲୋକଙ୍କ ପାଖରେ ଦିଆହେଇଛି।
ଆପଣ ତାଙ୍କ ବିରୁଦ୍ଧରେ କଣ, ସିଏ କହୁଥିଲେ ଗରିବର ଜାତି ନାହିଁ, ଆପଣ
ନା, that is ସେ କଥା ତ ହଉଛି ପରର କଥା। That is a subsequent matter of 89, VP Singh ଥିଲାବେଳେ। ଏ ତ 96 କଥା ପଡ଼ିଛି। ତ ବିଜୁ ବାବୁଙ୍କ ସାଙ୍ଗରେ ମୁଁ ସେୟା କହିଲି, I had difference of opinion on Mandal issue. Biju Patnaik ଜନତା ଦଳର ଗଭର୍ଣ୍ଣମେଣ୍ଟ, ବିଶ୍ୱନାଥ ପ୍ରତାପ ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ। ସେ ମଣ୍ଡଳ କମିଶନକୁ ଲାଗୁ କଲେ। ମଣ୍ଡଳ କମିଶନକୁ ବିରୋଧ କରିକି ସୁପ୍ରିମକୋର୍ଟକୁ ଯୋଉ ଲୋକ ଗଲେ, ଇନ୍ଦ୍ର ସାହାନୀ ବୋଲି ଯିଏ ଯାଇଥିଲେ, ସେହି ସମୟରେ ବିଜୁବାବୁଙ୍କ ଗଭର୍ଣ୍ଣମେଣ୍ଟ, ଏଠି ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ଗଲେ ସୁପ୍ରିମକୋର୍ଟକୁ। ଭାରତ ବର୍ଷରେ ଏକମାତ୍ର ରାଜ୍ୟ ସରକାର ଗଲା ସୁପ୍ରିମକୋର୍ଟକୁ ମଣ୍ଡଳ ଇମ୍ପ୍ଲିମେଣ୍ଟ ନ ହଉ ବୋଲି।
ଆପଣ ବିରୋଧ କରୁଥିଲେ ବିଜୁ ବାବୁଙ୍କର ଏଇ ଷ୍ଟାଣ୍ଡ?
ମୋ କଥା ଏକ୍ଜାକ୍ଟ। ମୁଁ ବିଜୁବାବୁଙ୍କୁ ଚିଠି ଲେଖିଲି, ଆପଣ ଜନତା ଦଳର ମୁଖ୍ୟମନ୍ତ୍ରୀ, ଜନତା ଦଳର this is the political stand, ଆପଣ କେମିତି ଆପଣଙ୍କ ଗଭର୍ଣ୍ଣମେଣ୍ଟ
ମଣ୍ଡଳ କମିଶନ ବିରୁଦ୍ଧରେ କାହିଁକି
ବିରୁଦ୍ଧରେ ଯାଇକି ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ମୁଁ ସେଇ କଥା କହିଲି।
ଆଉ ସେ ତ କହିଲେ ଗରିବର ଜାତି ନାହିଁ।
ମୁଁ ବିଜୁବାବୁଙ୍କୁ ତାପରେ ଆସିକି କହିଲି, ସେଇ ସମୟରେ ସେ ଚାପ୍ଟରକୁ ମୁଁ ଆସିବି ଯେ ଗରିବର ପ୍ରତ୍ୟେକର ଜାତି ଅଛି। Caste is a reality in public life, ସମାଜ ଜୀବନର ଭାରତ ବର୍ଷରେ ପ୍ରତ୍ୟେକ ଲୋକର ଜାତି ଅଛି। ସେ ଗରିବ ହଉ କି କୋଟିପତି ହଉ। ତେଣୁକରି ସେମାନେ ସମସ୍ତଙ୍କର ଜାତି ଅଛି। ଗରିବର ଜାତି ନାହିଁ ଅର୍ଥ ସେ ଭୁଲ କଥା।
ବିଜୁ କାହିଁ କହିଲେ ତାହେଲେ ସେ?
କହିଲେ ଜେନେରାଲି ଜାଣେ ସେ ବ୍ରାହ୍ମଣ ପିଲାଟିଏ ଗରିବ ହେଲେ ବି, ଗୋଟେ ବଢ଼େଇ ପିଲାଟିଏ ଗରିବ ହେଲେ ବି ସେ ଗରିବ, ଆଉ ତାଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ କାହାକୁ ପ୍ରାୟୋରିଟାଇଜ ଦିଆଯିବ? କ୍ୱେଶ୍ଚନ is
କାହାକୁ ପ୍ରାୟୋରିଟାଇଜ ହେଇଯିବ? ସେ ତ ଗରିବକୁ ପ୍ରାୟୋରିଟାଇଜ।
କାହାକୁ ମୋ କଥା ଶୁଣନ୍ତୁ। ଗରିବକୁ ପ୍ରାୟୋରିଟି ଦେବା ପାଇଁ ସମ୍ବିଧାନରେ ସେତେବେଳେ ମଣ୍ଡଳ କମିଶନ ସାଙ୍ଗରେ ବି 10% ରଖା ହେଇଥିଲା ରିଜରଭେସନ ଫର ଗରିବ ପିଲା ଯୋଉମାନେ ଉଚ୍ଚ ବର୍ଗର। That was rejected by Supreme Court then. ଆପଣ ସେ ଇତିହାସକୁ ଦେଖନ୍ତୁ। ମଣ୍ଡଳ କମିଶନ କେବଳ ଓବିସି ପାଇଁ, ଓବିସି ପାଇଁ ତ 27% ରଖାଯାଇଥିଲା।
କିନ୍ତୁ ଶ୍ରୀକାନ୍ତ ବାବୁ, ଏବେ ଗୋଟିଏ କଥା ଦେଖନ୍ତୁ, ଆପଣ କେନ୍ଦ୍ରମନ୍ତ୍ରୀ
ନାଇଁ, ମୁଁ let me ଗୋଟେ କଷ୍ଟକୁ ଆପଣ ଆମେ ପଳେଇ ଯାଉଛୁ ଆଉ ଗୋଟେ ଇସ୍ୟୁ। ସେ କଥାକୁ ଆମେ ଡିଟେଲ ଆଲୋଚନା କରିପାରିବା। I will try to ମାନେ କହିବି କ'ଣ ମଣ୍ଡଳ କମିଶନର କ'ଣ ଡିଫରେନ୍ସ ଅଫ ଓପିନିଅନ। ବିଜୁବାବୁଙ୍କ ସାଙ୍ଗରେ ମୋର ଡିଫରେନ୍ସ ଅଫ ଓପିନିଅନ ଏଇ ବିଷୟରେ ଥିଲା। 89ରେ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟ ଭାଙ୍ଗିଥିଲା। ତାପରେ ମୁଁ କଟକରୁ ପୁଣି ଲଢ଼ିଥିଲି ଭୋଟ ଏବଂ ଲଢ଼ିଲା ବେଳେ Biju Patnaik was annoyed on my stand. It's a fact.
ଆପଣଙ୍କୁ ଅବୁଝା ପୁଅ ବୋଲି କହିଲେ।
ନାଇଁ, ତାପରେ ନାଇଁ, ସେଇ ସମୟରେ ଯେତେବେଳେ ମୋ ଜାନକୀ ବାବୁ ଲଢ଼ିଥାନ୍ତି ମୋ ବିରୁଦ୍ଧରେ କଟକରେ ସେକେଣ୍ଡ ଇଲେକ୍ସନ 91ରେ, ତ ଲୋକ ଭାବିଲେ ଜାନକୀ ପଟ୍ଟନାୟକ ଶ୍ରୀକାନ୍ତ ଜେନା ତ ନିଶ୍ଚୟ ହାରିବେ।
ମିଟିଂରେ।
ମୁଁ କହିଲି ଠିକ ଅଛି, କିନ୍ତୁ ବିଜୁ ବାବୁ ୱାଜ not very କିନ୍ ଯେ ଶ୍ରୀକାନ୍ତ ଭୋଟ ଲଢୁ ବୋଲି ଏଥରକ। ମୁଁ କହିଲି ଠିକ ଅଛି, ବିଜୁ ବାବୁ ମୋତେ ପାର୍ଟି ତ ଯଦି ଡିସାଇଡ୍ କଲା, ତାହେଲେ ବିଜୁ ପଟ୍ଟନାୟକଙ୍କ ପାଇଁ ଅନ୍ୟ କିଛି ଉପାୟ ନଥିଲା। ବିଜୁ ବାବୁ କହିଲେ, "Okay, let him contest, that's all." Then I fought. Biju ବାବୁ ଗଲେନି ପ୍ରଚାର କରିବା ପାଇଁ ଇନିସିଆଲି।
ଆପଣଙ୍କ ପାଇଁ।
ହଁ, ତାପରେ ଦେଖିଲେ ଯେ momentum has been built up, because 11 ମାସରେ ଗଭର୍ଣ୍ଣମେଣ୍ଟଟା ଭାଙ୍ଗିଛି। ଆଣ୍ଟି ମଣ୍ଡଳ ମୁଭମେଣ୍ଟଟା କଟକ ଆଉ ଭୁବନେଶ୍ୱର ଅର୍ବାନ ଏରିଆରେ ବଡ଼ ଜୋରରେ ହେଇଛି ଏବଂ ଜେନେରାଲ ଇମ୍ପ୍ରେସନ ହେଇଗଲା ଯେ ଶ୍ରୀକାନ୍ତ ଜେନା ନିଶ୍ଚୟ ହାରିବେ, ଜେବି ପଟ୍ଟନାୟକ ନିଶ୍ଚୟ ଜିତିବେ। କିନ୍ତୁ ଯେତେବେଳେ ସେଇ ମଣ୍ଡଳକୁ କାର୍ଡ ଇସ୍ୟୁ କରି ମୁଁ ଯେତେବେଳେ ପ୍ରଥମ ମିଟିଂ କଟକରେ କଲି, ମଣ୍ଡଳ କମିଶନ କ'ଣ ଯେତେବେଳେ ଲୋକଙ୍କୁ ବୁଝିବାକୁ ଆରମ୍ଭ କଲି, ସମସ୍ତ ଲୋକ ବୁଝିଲେ। ମୁଁ କହିଲି, ଆରେ କଟକ ସହର ମଣ୍ଡଳ ସହର, ଭୋଟ କେମିତି ମତେ ମିଳିବନି? ମଣ୍ଡଳକୁ ଭୋଟ ମିଳିବନି, କେମିତି ମିଳିବନି? ଦେନ୍ ଏ କ୍ୟାମ୍ପେନ୍। ଏବଂ ତାପରେ ଦୁର୍ଭାଗ୍ୟର କଥା ହେଲା, ଭୋଟ ଆଉ 2-3 ଦିନ ଥାଏ, ସେଇ ସମୟରେ ରାଜୀବ ଗାନ୍ଧୀ ଆସିଥାନ୍ତି ଓଡ଼ିଶାକୁ ଭୋଟ ପ୍ରଚାର କରିବା ପାଇଁ। ଏଇଠୁ ଗଲେ, ମୋ ଆଖି ଆଗରେ ଦେଖୁଛି ଏୟାରପୋର୍ଟରେ ମୁଁ ରାଜ ବାବର ସେତେବେଳେ ମୋ ପାଇଁ କ୍ୟାମ୍ପେନ୍ କରିବାକୁ ଆସିଥାନ୍ତି କଟକକୁ, ତାଙ୍କୁ ଛାଡ଼ିବାକୁ ଯାଇଛି। ମୁଁ ଯାଇକି କଟକ ସଦରରେ ଗୋଟେ ମିଟିଂ କରୁଛି, ହଠାତ୍ ଖବର ଆସିଲା ଯେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାହେଇଛି। ତ I was shocked. Meeting was cancelled. ରାତି 12ଟା ବେଳେ ମୁଁ ଆସିକି ବସିଲି। ମୁଁ କହିଲି, ତାପରେ ସମସ୍ତେ ଭାବିଲେ ଯେ ଆଉ ଜନତା ଦଳର କ୍ୟାଣ୍ଡିଡେଟ୍ ଜିତିବେ କ'ଣ। ତାପରେ ବିଜୁ ବାବୁ ଡାକିଲେ meeting. Biju Patnaik was chief minister then. ଡାକିଲେ, କହିଲେ, ଆରେ ଭୋଟ କ'ଣ ଲଢ଼ିବା, ରାଜୀବ ର ଦେହାନ୍ତ ହେଲା ପରେ ଆଉ ଭୋଟ ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତାଙ୍କ ସାଙ୍ଗରେ ଡିଫର କଲି ସେ ମିଟିଂରେ। ଯଦି ଅନ୍ୟ ସମସ୍ତେ ବକ୍ସି ପାତ୍ର ଥାଆନ୍ତି, ଅନ୍ୟମାନେ ଥାଆନ୍ତି କ୍ୟାବିନେଟରେ, ସମସ୍ତେ ବିଜୁବାବୁଙ୍କ ସାଙ୍ଗରେ ଏକମତ ହେଲେ, ଲେଟ୍ ଅସ୍ ଡିକ୍ଲେୟାର, ଆମେ ଆଉ ଭୋଟ ଲଢ଼ିବାନି, ୱିଡ୍ର କରିଯିବା, କଂଗ୍ରେସ ଜିତିବ ଜିତିବ ଆଉ କ'ଣ। ମୁଁ କହିଲି, "Sir, I differ with you." How, why? ମୁଁ କହିଲି, ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କ ଲୋକେ ସିମ୍ପାଥାଇଜ କଲେ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ନା ତାଙ୍କ ପତ୍ନୀ, ତାଙ୍କ ପିଲାମାନେ ଛୋଟ ଥାଆନ୍ତି, ସେ ସିମ୍ପାଥି କାହା ଉପରକୁ ଯିବ? କ'ଣ ଜାନକୀ ବାବୁଙ୍କୁ ସିମ୍ପାଥି ଦେବେ ନା ନରସିଂହ ରାଓକୁ ସିମ୍ପାଥି ଦେବେ? ତେଣୁକରି ସିମ୍ପାଥି will be split. ଯଦି ଆମେ ରାଜୀବ ଗାନ୍ଧୀଙ୍କ ସହ ଏବଂ ତାଙ୍କ ପରିବାର ସହ ଆପଣଙ୍କର ସମ୍ପର୍କ ଯେତେ ନିବିଡ଼ ଥିଲା, ଆପଣ କାହିଁକି ସେ କଥାକୁ କହିବା ନାହିଁ ଲୋକଙ୍କ ଭିତରେ ଯେ ଏଇ ଯୋଉ ପ୍ରକାର ଘଟଣା ଘଟିଛି, ସେତେବେଳେ ଯୋଉ ତାମିଲ ର ଗରିଲା ମାନେ ସେଠିକାର ଯୋଉ ଏଠିକାର ଶ୍ରୀଲଙ୍କାର ସେମାନେ ଯୋଉ ପ୍ରକାର କାଣ୍ଡ କଲେ, ସେ କଥାକୁ ଆମେ ଲୋକଙ୍କ ଭିତରକୁ କାହିଁ ନେବାନି? And I am sure the people will understand this. Biju କିଛି ସମୟ ଭାବିଲେ, କହିଲେ, "Yes, okay, let us fight." ତାପରେ ଲଢ଼ିଲୁ। ତାପରେ ସେତେବେଳକୁ ଟିଏନ୍ ଶେଷନ ଥାନ୍ତି ଇଲେକ୍ସନ କମିଶନ, ସେ ଗୋଟେ ମାସ ଇଲେକ୍ସନକୁ ଗଡ଼େଇ ଦେଲେ। ତା ସତ୍ତ୍ୱେ ବି there was sympathy, no doubt about it on Congress party. ଯଦି ତାପରେ ବି ଜାନକୀ ବାବୁ ସେ ଭୋଟରେ 56,000 ଭୋଟରେ ହାରିଗଲେ। ଏବଂ ସେ ଘଟଣା ଯଦି ରାଜୀବ ଗାନ୍ଧୀଙ୍କର ସେ ନ ହେଇଥାନ୍ତା, ହୁଏତ ମୁଁ ଆହୁରି ଅଧିକ ଭୋଟରେ ଜିତିଥାନ୍ତି।
ଜିତିଥାନ୍ତେ।
ସୋ ଏନିୱେ, ବିଜୁ ପଟ୍ଟନାୟକ ଯେତେବେଳେ ଗଲେ, ବିଜୁ ବାବୁଙ୍କର କହିଲେ, ମୋତେ ଫୋନ କଲେ, "ଆରେ ଶ୍ରୀକାନ୍ତ, ତୋର କେମିତି ଚାଲିଛି ସବୁ କ୍ୟାମ୍ପେନ୍?" ମୁଁ କହିଲି, ଚାଲିଛି। ନା, I will come. ସେଇ ଜଗତପୁର ମିଟିଂରେ କହିଲେ, ଶ୍ରୀକାନ୍ତ ମୋର ଅବୁଝା ପୁଅ। ଅବୁଝା ପୁଅ in the sense is a affection. It is not ବିଜୁ ବାବୁ ମତେ ଘୃଣା କରୁଥିଲେ କି ବିଜୁ ପଟ୍ଟନାୟକ ମୋ ପ୍ରତି କୌଣସି ଅସୂୟା ମନୋଭାବ ଥିଲା। ବିଜୁ ପଟ୍ଟନାୟକ
ଆପଣଙ୍କର ଅସୂୟା ମନୋଭାବ ଥିଲା କି ନାହିଁ?
ବିଜୁ ବାବୁଙ୍କର ଆଦୌ ନଥିଲା। ମୋର is my leader.
କିନ୍ତୁ ଆପଣ କହୁଛନ୍ତି ନା-
I was attacked. Do you know the history? Let me tell you. When I joined Congress Party, when?
99?
No.
2000?
No.
କେବେ ଜାଣି?
I started my political career in Congress Party when I was college union president of Kendrapada College. Kendrapada College 1969 ରେ। ମୁଁ
ମାନେ ପୁରୁଣା କଂଗ୍ରେସ ଆପଣ?
କଂଗ୍ରେସ ତ ଆଉ ପୁରୁଣା କଂଗ୍ରେସ କଣ, ନୂଆ କଂଗ୍ରେସ?
ମାନେ 69 ଏବଂ ପୁଣି ବର୍ତ୍ତମାନ ମଡର୍ନ କଂଗ୍ରେସ ଆଉ 69 ର କଂଗ୍ରେସ।
69 ରେ ସେଇ କଂଗ୍ରେସ, ସେଇ କଂଗ୍ରେସଟା ଆଜି ଯାଏ କଣ୍ଟିନ୍ୟୁ କରୁଛି, ତା ପୁରୁଣା ନୂଆ କିଛି ନାହିଁ।
ନାଇଁ ଶ୍ରୀକାନ୍ତ, ମୋର ଗୋଟେ ପଏଣ୍ଟ ଥିଲା ଏଇଠି।
ମୋ କଥା ଟିକେ କହୁଛି। ମୁଁ 69ରେ କଲେଜ ୟୁନିୟନ ପ୍ରେସିଡେଣ୍ଟ ଥାଏ କେନ୍ଦ୍ରାପଡ଼ାର। କଂଗ୍ରେସ ଦଳର ସବୁଠୁ ବଡ଼ ନେତା ଥିଲେ ଦୀନବନ୍ଧୁ ସାହୁ ଏବଂ ପ୍ରହ୍ଲାଦ ମଲ୍ଲିକ। କଂଗ୍ରେସ ସେତେବେଳେ ସ୍ପ୍ଲିଟ୍ ହଉଥାଏ, କଂଗ୍ରେସ ଓ ଆଣ୍ଡ କଂଗ୍ରେସ I. Morarji ଦେଶାଇଙ୍କ ନେତୃତ୍ୱରେ କଂଗ୍ରେସ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ। ସେତେବେଳେ ବିଜୁ ବାବୁ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଥିଲେ। ମତେ ଇନଫ୍ଲୁଏନ୍ସ କଲେ, ଆମ କଲେଜ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ଥିଲେ ଦୀନବନ୍ଧୁ ସାହୁ, ପ୍ରହ୍ଲାଦ ମଲ୍ଲିକ କେନ୍ଦ୍ରାପଡ଼ାର ସବୁଠୁ ବଡ଼ କଂଗ୍ରେସ ନେତା ଥିଲେ। ସେମାନେ କହିଲେ, "ଶ୍ରୀକାନ୍ତ, ତମକୁ ଏଆଇସିସିର ମେମ୍ବର କରାଗଲା, ତମକୁ ଯିବା ପାଇଁ ପଡ଼ିବ ଆମ ସାଙ୍ଗରେ ଅହମ୍ମଦାବାଦ।" ମୁଁ ସେତେବେଳେ ଏଆଇସିସି କ'ଣ, କଂଗ୍ରେସ କ'ଣ, ଦୀନବନ୍ଧୁ ବାବୁ କହୁଛନ୍ତି, ପ୍ରହ୍ଲାଦ ବାବୁ କହୁଛନ୍ତି, ଚାଲୁ। ଆମେ ଗଲୁ ଅହମ୍ମଦାବାଦ ଏଆଇସିସି ସେସନ୍ ଆଟେଣ୍ଡ କରିବା ପାଇଁ as AICC member then, and Biju Babu ଏବଂ entire Congress Party of Odisha went to Bombay, Bombay ସେସନକୁ। ସେଠୁ ବିଜୁ ବାବୁ ଯେହେତୁ ଡିଫରେନ୍ସ ହେଲା ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ, ଫେରି ଆସିଲେ। ଯେବେ ଉତ୍କଳ, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁ ନଥିଲା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ବିଜୁ ବାବୁ ଡାକିଲେ ଏଣ୍ଟାୟାର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ବୈଠକ ସ୍ୱରାଜ ଆଶ୍ରମ କଟକରେ। ସେଇ ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ଯୋଉ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ନିଷ୍ପତ୍ତି ନ କରିଛି କୋଉଟା ଆକ୍ଚୁଆଲ କଂଗ୍ରେସ, ସେ ପର୍ଯ୍ୟନ୍ତ ଆମେ ନ୍ୟୁଟ୍ରାଲ ରହିବ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ତାପରେ ବିଜୁ ପଟ୍ଟନାୟକ ଉତ୍କଳ କଂଗ୍ରେସ ତିଆରି So therefore, my point is, it's a
ନାଇଁ, ମୋର କହିବା କଥା ନାଇଁ, ମୋର ପଏଣ୍ଟ ଥିଲା ଶ୍ରୀକାନ୍ତ ବାବୁ, ଯେ ବିଜୁ, ଆମେ ଯେତେବେଳେ ଆଲୋଚନା ଆରମ୍ଭ କରୁଥିଲେ, ଆପଣ ସେତେବେଳେ କହିଲେ ରାଜାକୁ ସବୁବେଳେ ରାଜା କହି ଗୁରୁଜ୍ଞାନ କରିବା, ସିଏ ବଡ଼ ମୁଁ ଛୋଟ, ଏ ଭାବନା, ସାମନ୍ତବାଦୀ ଭାବନା ଲୋକଙ୍କ ଭିତରେ ଥାଏ। ତ କୋଉଠି ନା କୋଉଠି ଆପଣଙ୍କ ଭିତରେ ଧାରଣା ଥିଲା କି ନାଇଁ, ବିଜୁ ବାବୁ ଜଣେ ସାମନ୍ତବାଦୀ, ସେଥିପାଇଁ ତାଙ୍କୁ ମୁଁ ବିରୋଧ କରିବା
Biju Babu was a modern man. He never believes, he fought against the ସାମନ୍ତବାଦୀ ବ୍ୟବସ୍ଥାକୁ ସେ ବିରୋଧ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ।
ତାହେଲେ ସେ ତ ଜଣେ ଡେମୋକ୍ରାଟ, ଆପଣ ତ ଜଣେ ଏତେ ଗଣ୍ଡଗୋଳ କାହିଁକି?
ମୁଁ ତ ସେଇ କଥା କହୁଛି। ନାଇଁ, ମୁଁ Biju Patnaik was never misunderstood me at all. Never.
ଗରିବର ଜାତି ନାହିଁ ଏ କଥା।
ସେଟା ମୁଁ ଡିଫର କରିବା, I still stand by that opinion. I still differ with Biju Babu, ତା ଗରିବର ଜାତି ନାହିଁ, ଏଟା ଭୁଲ କଥା, ମୁଁ ଆଜି ବି କହୁଛି। ତ ଡିଫରେନ୍ସ is not Biju ପଟ୍ଟନାୟକଙ୍କୁ ମୁଁ ଡିସରେସ୍ପେକ୍ଟ କରୁଛି, ଆପଣ ସେ କଥା କାହିଁ ଭାବୁଛନ୍ତି? ତ ବିଜୁ ପଟ୍ଟନାୟକ ଯାହା କହିଲେ ମୁଁ ତାକୁ ଧରିନେବି ଯେ ନାଇଁ, ସେଟା ବେଦରକାର ବୋଲି। I have my own opinion. I will say no sir.
Biju ବାବୁଙ୍କର କୋଉ କୋଉ କଥାକୁ ଆପଣ ବିରୋଧ କରୁଥିଲେ?
ଏଇ କଥାକୁ ଯେ ମଣ୍ଡଳ କମିଶନକୁ ଆପଣ କାହିଁକି ବିରୋଧ କଲେ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯୋଉଟାକୁ ବିରୋଧ କଲେ ଗରିବର ଜାତି ନାହିଁ ବୋଲି କହିକି, I differ on that. I stand by that.
ଏବେ କହୁଛନ୍ତି ଯେତେ ବଡ ଲୋକ ସବୁ ଅଛନ୍ତି ତାଙ୍କର ଗୋଟେ ଜାତି ଅଛି, ଯେତେ ଗରିବ ଲୋକ ଅଛନ୍ତି ତାଙ୍କର ଗୋଟେ ଜାତି ଅଛି।
ବଡ ନୋ, ମୋ କଥା ଟିକେ
ଆଉ ଜାତି ଯୋଗୁ ସେ ବଡ ହେଇଛନ୍ତି, ଜାତି ଯୋଗୁ ଛୋଟ ହେଇଛନ୍ତି।
ଏକ୍ଜାକ୍ଟଲି। ଜାତି ଅନେକ ଲୋକଙ୍କୁ କଷ୍ଟ ଦେଇଛି। ଅଧିକାଂଶ ଲୋକ ଯୋଉମାନେ ଜାତି ପାଇଁ ଅପମାନିତ ହୁଅନ୍ତି ଏବଂ ଯୋଉମାନେ ଜାତି ପାଇଁ ଅପମାନିତ ନ ହୁଅନ୍ତି, ସେମାନେ ସେମାନଙ୍କୁ ଭାବନ୍ତି, ଆରେ ଭାଇ, ସେ ଛୋଟ ଜାତିର ପିଲା, ଏକଥା କୁହନ୍ତି। ଯୋଉଟାକୁ ବର୍ଣ୍ଣ ବୈଷମ୍ୟ ସାଉଥ ଆଫ୍ରିକାରେ କହୁଥିଲେ, କୁହାଯାଉଥିଲା, ଆପାର୍ଥାଇଡ ମୁଭମେଣ୍ଟ ହେଇଥିଲା। ଓଡ଼ିଶାରେ, ଭାରତ ବର୍ଷରେ ସେଇ ଆପାର୍ଥାଇଡ ଯେ ବୈଷମ୍ୟତା ଅଛି ସାମାଜିକ ସ୍ତରରେ ଅଛି, ଭେରି ମଚ୍ there.
ଅଛି। ତାହେଲେ ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଶ୍ରୀକାନ୍ତ ବାବୁ। ଶ୍ରୀକାନ୍ତ ଜେନା କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ଚାରି ଜଣ ପ୍ରଧାନମନ୍ତ୍ରୀଙ୍କ ପାଖରେ କାମ କରିଛନ୍ତି, ଓଡ଼ିଶାରେ ମନ୍ତ୍ରୀ ବନିଛନ୍ତି, ତିନି ଥର ବିଧାୟକ ବନିଛନ୍ତି, ଏସବୁ କ'ଣ ତାଙ୍କର ଜାତି ଯୋଗୁ ହେଇଛି?
ନ, ମୁଁ ଜାତିଟା ଯେତେବେଳେ ସୋସିଆଲ ଫ୍ରଣ୍ଟକୁ ଆମେ ଯିବା, ବାବୁ ଜଗଜୀବନ ରାମ ଜୀବନ ଯାକ ମନ୍ତ୍ରୀ। ବାବୁ ଜଗଜୀବନ ରାମ ଯେତେବେଳେ ବନାରସ ଯାଇଥିଲେ, ଫୁଲହାର ଦେଇକି ଆସିଲେ କାହାକୁ? ମାଲବୀଜୀଙ୍କ ବେକରେ। ତାପରେ ସେ ଧୁଆ ଗଙ୍ଗା ପାଣିରେ କାହିଁକି ଧୁଆ ହେଇଥିଲା? ୱାଇ?
ନାଇଁ, ହେଇଥିଲା।
କାହିଁକି ହେଇଥିଲା?
ନାଇଁ, ମୋର ପଏଣ୍ଟ ମୋ ପଏଣ୍ଟ ଶ୍ରୀକାନ୍ତ ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଶ୍ରୀକାନ୍ତ ଜେନା ଜାଗାରେ ଶ୍ରୀକାନ୍ତ ଭୋଇ ହେଇଥାନ୍ତା, ଆପଣ ତାହେଲେ କେନ୍ଦ୍ରମନ୍ତ୍ରୀ ହେଇପାରିନଥାନ୍ତେ?
ମାଇ ପଏଣ୍ଟ କାହିଁକି? କିଏ କହିଲା?
କାରଣ ଜାତି ମଣିଷକୁ ବଡ କରୁଛି, ଜାତି ମଣିଷକୁ ଛୋଟ
ନାଇଁ, ମୋ କଥା ଜାତି No, professionally କଣ ଗିରିଧର ଗମାଙ୍ଗ କେନ୍ଦ୍ରମନ୍ତ୍ରୀ ହେଇନଥିଲେ କି? ଗିରିଧର ଗମାଙ୍ଗ କେନ୍ଦ୍ରମନ୍ତ୍ରୀ ହେଇଥିଲେ କି
ନାଇଁ, ମୂଳ ପ୍ରିନ୍ସିପଲ କଥା ମୁଁ କହୁଛି ଯେ ଜଣେ ବଡ ହେଇଛି କେବଳ ତାର ଜାତି ଯୋଗୁଁ, ଛୋଟ ହେଇଛି କେବଳ ତା ଜାତି
ପ୍ରିନ୍ସିପଲ ନାଇଁ, ମନ୍ତ୍ରୀ ମୋ କଥା ଟିକେ ଶୁଣନ୍ତୁ। ମନ୍ତ୍ରୀ ହେଲେ ବଡ ହେଇଯିବ?
ନା, ମନ୍ତ୍ରୀ କଥା ମୁଁ ଗୋଟେ ଉଦାହରଣ।
ନାଇଁ, ଉଦାହରଣ ନୁହେଁ, ସେଇ ଉଦାହରଣ ତ ଭୁଲ କଥା ଯେ ଗୋଟାଏ ଲୋକର କ୍ୟାରେକ୍ଟର, ମନ୍ତ୍ରୀ ହେଇଗଲେ ସେ ବଡ ହେଇଗଲା।
ନାଇଁ, ମନ୍ତ୍ରୀ ନୁହଁ, ମୁଁ ସୋସିଆଲ ଷ୍ଟ୍ରକ୍ଚର କଥା ଦେଖୁଛି।
Social
ମନେ କରନ୍ତୁ ଜଣେ ଆଜିର ଦିନରେ ଜଣେ ଗୋଟିଏ 100 କୋଟି ଟଙ୍କାର ବିଜନେସ କରୁଛନ୍ତି ମନେ କରନ୍ତୁ। ସିଏ ବିଜନେସ କରୁଛନ୍ତି କାରଣ ତା ପଛରେ ଗୋଟେ ଜାତି ଅଛି, ସେ ଭଲ ଜାତିର ବୋଲି ସେ business କରୁଛି।
No, No.
ବା ଜଣେ ଆଜି ଜଣେ କଷ୍ଟ ପାଉଛି କାରଣ ସେ ଗରିବର ଜାତି ନାହିଁ ମାନେ
ଶୁଣନ୍ତୁ। ନାଇଁ, ଗରିବର ମୋ କଥା ହଉଛି ଡକ୍ଟର ଭୀମରାव ଆମ୍ବେଦକର ତିନିଟା ସବଜେକ୍ଟରେ ବିଶ୍ୱର ସବୁଠୁ ବଡ଼ କଲେଜ କଲମ୍ବିଆ ୟୁନିଭର୍ସିଟିରେ ଡକ୍ଟରେଟ୍ କରିକି ଆସିଥିଲେ। ତାଙ୍କୁ ତାଙ୍କ ବେଡିଂ ବସ୍ତାନି ଫୋପାଡ଼ି ଦେଲେ କ'ଣ ପାଇଁ ସେ ଯେ ତମେ ରହିପାରିବନି, ଏ କ୍ୱାର୍ଟରରେ ଭଡ଼ା ନେଇକି ରହିପାରିବନି, କୋଉଠି ବରୋଦାରେ, ହ୍ୱାଇ ପାଣି ପିଇ ପାରିବନି ମୋ ଜମି ସେ ପୋଖରୀରୁ।
2024 ମସିହାରେ କଣ ଏମିତି ହଉଛି?
ଆରେ ବାବୁ, ମୋ କଥା ହଉଛି ସୋସାଇଟିଟା ବଦଳିଛି ଧୀରେ ଧୀରେ। ଏବଂ ସୋସାଇଟି 2024ରେ ଯେ ପୂର୍ଣ୍ଣାଙ୍ଗ ବଦଳି ଯାଇଛି, ସେ ବି ଭୁଲ କଥା।
ତ ସେମିତି ବଦଳିଛି କି ଯେ ଶ୍ରୀକାନ୍ତ ଜେନା ଗୋଟେ କାଷ୍ଟ ମୁଭମେଣ୍ଟ ଓଡ଼ିଶାରେ ତିଆରି କରନ୍ତୁ?
କାଷ୍ଟ ମୁଭମେଣ୍ଟ ତ ମୁଁ କହୁନି, ସୋସିଆଲ ଜଷ୍ଟିସର ମୁଭମେଣ୍ଟ।
ହଁ, ସୋସିଆଲ ଜଷ୍ଟିସ।
Social justice.
ମୂଳ ଆଧାର ହଉଛି ଜାତି।
ନାଇଁ, ମୂଳ ନାଇଁ, ଜାତି। ସୋସିଆଲ ଜଷ୍ଟିସଟା କ'ଣ? ମଣ୍ଡଳ କମିଶନର ରେକମେଣ୍ଡେସନ କ'ଣ? 1931 ମସିହା ଜାତି ଜନଗଣନା ବ୍ରିଟିଶ ସମୟରେ କାହିଁକି କରାହେଇଥିଲା? କାହିଁକି ଯେ ଏବେ ବି କାହିଁକି ଜାତି ଜନଗଣନା ହଉଛି? ଜାତି କୋଉ ଜନଗଣନା ହଉଛି? ଦଲିତ ମାନଙ୍କର ହଉଛି, ଏସସି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମାଇନରିଟିର ଜାତି ଜନଗଣନା ଜେନେରାଲ ସେନ୍ସସରେ ହଉଛି କି ନାହିଁ? ହଉଛି। କାହିଁକି ଗଣା ହଉଛି? ତମେ ଯେତିକି ମୁଣ୍ଡ ସେତିକି ଗଣିଦବ। ହାତୀ, ବାଘ, ଭାଲୁ ଯେମିତି ଗଣା ହଉଛନ୍ତି ସେମିତି ଗଣିଦବ।
ତ ଜାତି ଗଣନା ପୁଣି ଆଉ କଣ? ସେ ତ ଗୋଟେ କଲମ।
ମୋ କଥା, ଗୋଟେ କଲମ ଖାଲି ଆଡ୍ କରିଦିଅ, ଜାତି ଜନଗଣନା ହେଇଗଲା। ପ୍ରତ୍ୟେକ ଜାତିର ସଂଖ୍ୟା ଇନକ୍ଲୁଡିଂ ବ୍ରାହ୍ମୀଣ ଟୁ ଆଉ ଯୋଉମାନେ ରହିଯାଇଛନ୍ତି।
ଯେତିକି ଜାତିରେ ଯେତିକି ଲୋକ ଉପରେ ଅଛନ୍ତି।
ଉପରେ ତଳ କଥା ପଡୁନାହିଁ। ଯଦି ଓବିସି ବା ପଛୁଆ ବର୍ଗ ଯୋଉମାନଙ୍କୁ କୁହାଯାଉଛି, ସେମାନଙ୍କ ଭିତରେ ସମସ୍ତେ କ'ଣ ବେନିଫିଟ ଅଫ ରିଜରଭେସନ ପାଉଛନ୍ତି କି? ସେଠି ଗୋଟେ କ୍ରିମି ଲେୟାର ରହିଛି। ଯଦି ଗୋଟେ ସମ୍ପନ୍ନ ହେଇଗଲା, ଏତିକି ତାଙ୍କର ଇନକମ୍ ଆସିଗଲା, ସେମାନେ ଏଲିଜିବୁଲ ହେବେ ନାହିଁ ରିଜର୍ଭେସନର ବେନିଫିଟ ନେବା ପାଇଁ, ଯୋଉଟା ସୁପ୍ରିମକୋର୍ଟ କହିଲା। ଯୋଉମାନେ ସେ ଲେବୁଲକୁ ଯାଇନାହାନ୍ତି, ସେମାନଙ୍କୁ କେବଳ ବେନିଫିଟ ମିଳିବ। ଏବଂ ସେଥିଲାଗି ଧରନ୍ତୁ ଏବେ କରିଦିଆଗଲା 10% for economic weaker section.
Brahmin ମାନଙ୍କ ପାଇଁ ବା କରଣ ମାନଙ୍କ ଉଚ୍ଚ ବର୍ଗ।
ଖାଲି ବ୍ରାହ୍ମଣ ନୁହେଁ, ଯୋଉମାନେ ଜେନେରାଲ ଉଚ୍ଚ ବର୍ଗ, ସେମାନଙ୍କୁ, ତାଙ୍କ ଭିତରେ ଯୋଉମାନେ ଗରିବ ପିଲା, ସେମାନଙ୍କୁ 10% ଦିଆଗଲା। ଓଡ଼ିଶାରେ ସେମାନଙ୍କ ସଂଖ୍ୟା କେତେ? 6%। 6%କୁ 10% ଜବରେ ଦିଆଗଲା ଏବଂ ଶିକ୍ଷାରେ ଦିଆଗଲା। ଓବିସିଙ୍କ ସଂଖ୍ୟା ହେଉଛି ପ୍ରାୟ 52ରୁ 54%। ତ ସେମାନଙ୍କୁ କେତେ ଦିଆହେଇଛି ଜବରେ? ମାତ୍ର 11%। ଆଉ ଶିକ୍ଷାରେ କେତେ ଦିଆହେଇଛି ନା 0%। Which is it logical? Is it logical? SC ଏବଂ ST ତାଙ୍କ ସଂଖ୍ୟା ହେଉଛି ରାଜ୍ୟରେ 40% ଏବଂ ସେମାନେ ପାଉଛନ୍ତି ଶିକ୍ଷାରେ ମାତ୍ର 20%। ତାଙ୍କ ପିଲା ଡାକ୍ତର ହେବେନି? ତାଙ୍କ ପିଲା ଇଞ୍ଜିନିୟର ହେବେନି? ତାଙ୍କ ପିଲା ଟେକ୍ନିସିଆନ ହେବେନି?
ତ ଶ୍ରୀକାନ୍ତ ବାବୁ, ଯଦି ପୁରା ହିସାବ କରିଦବା, 51% ହଉଛନ୍ତି ଆପଣଙ୍କ ହିସାବରେ 52ରୁ 54 ହଉଛନ୍ତି ଓବିସି, 40 ହଉଛନ୍ତି SC, ST।
52ରୁ 54। SC, ST।
ତ ଆମେ ପୁରା 90% କଣ ରିଜରଭେସନ କରିଦବା ଜାତି ଆଧାରରେ?
ହବା ଉଚିତ। ଯଦି 6% ପାଇଁ 10% ମିଳିଲା, ତାହେଲେ 90 ବାଲାଙ୍କୁ 90 କାହିଁ ଦେବେନି? 6 ବାଲାଙ୍କୁ ଯଦି 90 ଦିଆ, 10 ଦିଆଗଲା।
ତ ମେରିଟ ପାଇଁ ମାତ୍ର 10%।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା। ମେରିଟର ଡେଫିନେସନ କ'ଣ? What is the meaning of definition?
ପରୀକ୍ଷା ହେଲା, ଯିଏ ପାସ୍ କରିବ ସେ merit।
ଭୁଲ କଥା। ପରୀକ୍ଷା ମାନେ କ'ଣ? ଆପଣ ପରୀକ୍ଷା ହବା ପାଇଁ ଗୋଟାଏ ପିଲାର, ମୋର ଶକ୍ତି ଅଛି, ମୋ ପୁଅକୁ କୋଚିଂ ସେଣ୍ଟରକୁ ପଠେଇ ପାରିବି। ଆପଣଙ୍କ ପୁଅ ଗାଁରେ ଅଛି, ସେ ପିଲା କୋଚିଂ ସେଣ୍ଟରକୁ ଦେବା ପାଇଁ ଆପଣଙ୍କ ପାଖରେ 10-20 ଲକ୍ଷ ଟଙ୍କା ନାହିଁ ଏବଂ କୋଚିଂ ସେଣ୍ଟରକୁ ଯିଏ ଆସିଲା ସେଇ ପିଲାମାନେ, ଆପଣ ଲିଷ୍ଟ ଦେଖନ୍ତୁ କୋଉମାନେ ପାସ୍ କରୁଛନ୍ତି। ସେମାନେ ଲେଭେଲ ପ୍ଲେଇଂ ଫିଲ୍ଡରେ ଖେଳି ପାରୁଛନ୍ତି କି ନାହିଁ? ଗୋଟେ ଫୁଟବଲ ଫିଲ୍ଡରେ ଗୋଟାଏ ପିଲା ପାଖରେ ଗୋଡ଼ରେ ଜୋତା ନାହିଁ, ସେ ଖେଳିବ, ଆଉ ଜଣେ ଜୋତା ବୁଟ୍ ପିନ୍ଧିକି ଫୁଟବଲ ଖେଳିବ, ତାଙ୍କ ଭିତରେ କମ୍ପିଟିସନ ହବ, କିଏ ଜିତିବ?
ତ ସେଟା କଣ ଜାତି ଆଧାରରେ ତିଆରି ହବ?
ଜାତି ଆଧାରରେ ନୁହେଁ, it's economic condition. Economic କଣ୍ଡିସନରେ ଯୋଉ ଜେନେରାଲ କାଟାଗୋରୀରେ କୁହାଯାଉଛି, ଯୋଉମାନଙ୍କ ପାଖରେ ଜୋତା ଅଛି ସେଇମାନେ ଜିତିବେ, ଯୋଉମାନଙ୍କ ପାଖରେ ଜୋତା ନାହିଁ ଗାଁରେ, ସେମାନେ ସେ ପିଲା ପାଇବେ ନାହିଁ।
କିନ୍ତୁ ଶ୍ରୀକାନ୍ତ ବାବୁ, ମେରିଟ ବୋଲି ଗୋଟେ ଶବ୍ଦ କିଛି ନାହିଁ?
Merit in this, everybody is meritorious. କୌଣସି ପିଲା ବାପା ମା ଜନ୍ମ ହେବା ବେଳେ ସବୁ ପିଲା ଇକ୍ୱାଲ ମେରିଟରେ ଆସୁଛନ୍ତି।
ନାଇଁ, ଇକ୍ୱାଲ ମେରିଟ।
ମୋ କଥା ଟିକେ ଶୁଣନ୍ତୁ। ଅପରଚ୍ୟୁନିଟି ଯଦି ଆପଣଙ୍କୁ ମିଳିଲା, ଆପଣ କଣ ହେଇଛି ଇଣ୍ଡିଆନ କ୍ରିକେଟ ଟିମ୍ରେ, ଅଲିମ୍ପିକରେ କଣ ହେଲା, କୋଉମାନେ ଆଜି ଖେଳୁଛନ୍ତି? ଯେତେବେଳେ ଓପନ କରିଦିଆଗଲା, ଆଜି ଗରିବ ଗୁରୁବା ଗାଁର ପିଲା ଆସିକି ବ୍ୟାଟିଂ କରୁଛନ୍ତି। ସେମାନେ କୋଉଠି ନେଇକି ପହଞ୍ଚି ଗଲେଣି ଓଡ଼ିଶା, ଭାରତର କ୍ରିକେଟ ଟିମ୍କୁ। ଆମର ସୁବିଧା ଦେବେ ନାହିଁ, ଆପଣ କହିବେ ଯେ ନା, ମେରିଟରେ କେବଳ ମୁଁ ସେଇ କଥା ତ କହୁଛି।
ନାଇଁ, ସୁବିଧା ଦେବା କଥାଟା ଆପଣ କୁହନ୍ତୁ।
What is social ମୋ କଥା ଜାତି ଆଧାରରେ ନୁହେଁ, ମେରିଟଟା ସେଇଠି ଆସେ ଇଫ୍ ଯଦି ସମସ୍ତଙ୍କୁ ସମାନ ସୁଯୋଗ ମିଳେ।
କିନ୍ତୁ ଜାତି ଆଧାରରେ ଆପଣ
ଆପଣଙ୍କ ପିଲା ପଢିବେ ପୋଷ୍ଟ ସ୍କୁଲରେ, ମୋ ପିଲା ପଢିବ ଚାଟଶାଳୀରେ। ଚାଟଶାଳୀ ପିଲାର ମେରିଟ ଥାଇକି ବି ସେ ଅପରଚ୍ୟୁନିଟି ପାଉନାହିଁ ନିଜକୁ ଏକ୍ସପୋଜ କରିବା ପାଇଁ। ତ ସମାନ ଶିକ୍ଷା ଦିଅ, ସମାନ ଅପରଚ୍ୟୁନିଟି ଦିଅ, ତାପରେ ମେରିଟ ଟେଷ୍ଟ କର।
ଓକେ, ସମାନ ଅପରଚ୍ୟୁନିଟି ଦିଆଯାଉ, କିନ୍ତୁ ଏ ସମାନ ଅପରଚ୍ୟୁନିଟି କେମିତି ଆସିବ ଯେତେବେଳେ ଆପଣ କାଷ୍ଟକୁ କ୍ଲାସରେ କନଭର୍ଟ କରିବେ, ଯେତେବେଳେ ଆପଣ କହିବେ ଯିଏ ଗରିବ ଆମେ ତାକୁ ଅପରଚ୍ୟୁନିଟି।
ଏଠି କାଷ୍ଟ ବେସିସ୍ ସୁପ୍ରିମକୋର୍ଟ ଏବେ ଯୋଉ ଜଜମେଣ୍ଟ ଦେଲା ଯେ ସବ୍ କାଟାଗୋରାଇଜେସନ ଅଫ କାଷ୍ଟ, ଧରନ୍ତୁ ଦଲିତ, ଦଲିତରେ ବିଭିନ୍ନ କମ୍ୟୁନିଟିର ଲୋକ ଅଛନ୍ତି, ତାଙ୍କୁ ସବ୍ କାଟାଗୋରାଇଜେସନ କରିବା ପାଇଁ ନିଷ୍ପତ୍ତି, ଯାହାକୁ କିଛି ଲୋକ, ବହୁତ ଲୋକ ବିରୋଧ କରୁଛନ୍ତି। Why are you making a sub categorization? Is a block, is a community, ବର୍ଗ।
ବର୍ଗ।
ବର୍ଗ। ମୁଁ ସେ କଥା କହୁଛି, OBC consist of 236 ଜାତି। 236 ଜାତିର ଲୋକ ସେମାନେ ଓବିସି ବର୍ଗ ଭିତରେ ଆସିଲେ ଏବଂ ସେମିତି ଏସସି ଏସଟି ଭିତରେ ସେମାନେ 40%ରେ ବିଭିନ୍ନ ବର୍ଗ ଅଛନ୍ତି। ଆମେ ତାଙ୍କୁ ଜାତି ହିସାବରେ ଦେଖୁନୁ ଯେ ବର୍ଗ ହିସାବରେ। ସେ ବର୍ଗ ହିସାବରେ ଯେଉଁମାନେ ଓବିସିର କ୍ରିମି ଲେୟାରରେ ଅଛନ୍ତି, ସେମାନଙ୍କୁ ବାଦ ଦିଆଯାଉଛି, ଛାଣି ଦିଆଯାଉଛି, ଭାଇ ତମେ ଏଥିରେ ପଶିପାରିବନି, ତମର ସୁବିଧା ହେଇଯାଇଛି, ଅନ୍ୟମାନେ ପାଇବେ। କିନ୍ତୁ ଏବଂ ଠିକ ସେଇଭଳି ଯେଉଁମାନେ ଉଚ୍ଚ ବର୍ଗର ସଂଖ୍ୟା, ସେମାନେ ନ୍ୟାସନାଲ ଲେବୁଲରେ 10ରୁ 15% ଏବଂ ଓଡ଼ିଶା ଲେବୁଲରେ 6%। 6%କୁ ଆମେ ଏଠି ଦେଇଦେଲେ 10%। ସେ 168 ଜଣ ପିଲା ଡାକ୍ତରୀ ପଢ଼ିବେ ଉଚ୍ଚ ବର୍ଗର ଏବଂ 52-54% ଲୋକଙ୍କର ଜିରୋ ସିଟ୍ ମେଡିକାଲ ପଢ଼ିବା ପାଇଁ। ଇଏ କି ଜଷ୍ଟିଫିକେସନ, ଟେଲ୍ ମି?
ଓକେ ଶ୍ରୀକାନ୍ତ ବାବୁ, ଯଦି ଆପଣଙ୍କର ଆଇଡିଆକୁ କାମରେ ଲଗାଯାଏ, ତାହେଲେ ଆପଣ ଭାବୁନାହାନ୍ତି କି 90% ଆମେ ରିଜରଭେସନ କରିଦେବା, 51%, 40% ଏସସି ଏସଟିଙ୍କ?
ହେଇଛି, ତାମିଲନାଡୁରେ କଣ ହେଇଛି? ମୋ କଥା ଟିକେ ଶୁଣନ୍ତୁ। ତାମିଲନାଡୁରେ ସ୍ୱାଧୀନତା ପୂର୍ବରୁ ରିଜରଭେସନ ରଜାମାନେ ଦେଇଥିଲେ। ଏବେ ନୂଆ ସରକାର ଯୋଉ ତାଙ୍କର ସ୍ୱାଧୀନତା ପରେ ସେମାନେ କେତେ ରିଜରଭେସନ ପାଉଛନ୍ତି ଆପଣ ଜାଣିଛନ୍ତି? ତାମିଲନାଡୁର ଓବିସି ସଂଖ୍ୟା ହଉଛି 50%। They are getting 50% job reservation and education reservation. Then ST ହଉଛନ୍ତି 1%, they are getting 1%. SC ହଉଛନ୍ତି 18% ତାମିଲନାଡୁରେ, they are also getting 18% full.
ତ 69%।
69%. 69% ଦିଆଯାଉଛି ତାମିଲନାଡୁରେ।
ତ ଓଡ଼ିଶା ଯଦି ହବ, 90% ହବ।
ନ୍ୟାଚୁରାଲି 90% ଲୋକ, 90% ହବ।
90% ଲୋକଙ୍କୁ ରିଜରଭେସନ କରିବା ପାଇଁ, 90% ରିଜରଭେସନ ପାଇଁ ଶ୍ରୀକାନ୍ତ ଜେନା କହୁଛନ୍ତି।
ୟେସ୍, ମୁଁ କହିଲି ମୁଁ ସେଇ କଥା କହିଲି, ସଂଖ୍ୟା ଯାହାର ଯେତେ, ଭାଗ ପାଇବେ ସେ ସେତେ।
90%। ତ ଆପଣ କହୁଛନ୍ତି ଯେ ପାଇଲଟ ହବ, ଯେ ଡକ୍ଟର ବନିବ, ତାର ଭାଗ ଅଛି ମାନେ ସେ ପାଇବ। ତେଣୁ
ମୋ କଥା ଟିକେ ଫର your information, ମଣ୍ଡଳ କମିଶନରେ ରିଜର୍ଭେସନଟା କୋଉଠି ଦିଆହେଇଛି? ରିଜରଭେସନ ଦିଆ ହେଇନାହିଁ। ସାଇଣ୍ଟିଫିକ ବା ଆର୍ମିରେ ରିଜରଭେସନ ଦିଆ ହେଇନାହିଁ। ଆପଣ ଜିନିଷଟା ବୁଝନ୍ତୁ, ଯୋଉଠି ବିଜ୍ଞାନ ବା ବେସିକ ବିଜ୍ଞାନ ପଢ଼ାଯାଉଛି, ବେସିକ ସାଇନ୍ସ, ବେସିକ ସାଇନ୍ସରେ ରିଜରଭେସନ ନାହିଁ।
ମୁଁ ଶ୍ରୀକାନ୍ତ ଗୋଟେ personal
Medical science is an applied science. ମୁଁ ମନେ ରଖନ୍ତୁ, ମେଡିକାଲ ସାଇନ୍ସ ହଉଛି applied science, not basic science. Basic science ଯୋଉମାନେ ସାଇଣ୍ଟିଷ୍ଟ ମାନେ, ସେଠି ରିଜରଭେସନ ନାହିଁ।
ତ ଶ୍ରୀକାନ୍ତ ବାବୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ମନେ କରନ୍ତୁ ଭଗବାନ ଆପଣଙ୍କୁ କେବେ ହସ୍ପିଟାଲକୁ ନିଅନ୍ତୁ ନାହିଁ, ଗୋଟେ ସାଧାରଣ କୋଶ୍ଚିନ୍ ସବୁବେଳେ ଆସେ ଯେ ଗୋଟେ ରିଜର୍ଭ କାଟେଗୋରୀର ପିଲା ଡକ୍ଟର ଆପଣଙ୍କର ଅପରେସନ କରିବ, ଗୋଟେ ରିଜର୍ଭ କାଟେଗୋରୀର ପିଲା ଆପଣଙ୍କୁ ଅପରେସନ କରିବ, ଆଉ ଗୋଟେ ଜେନେରାଲ କାଟେଗୋରୀର ପିଲାଟି ଆସି କହିବ, ଡକ୍ଟର ଦି ଜଣ ଅଛନ୍ତି, ଆପଣଙ୍କୁ କୁହାହେଲା ଚୁଜ୍ କରନ୍ତୁ ଏ ଅର୍ ବି, ଆପଣ କୋଉ ବେସିସରେ ସିଲେକ୍ସନ କରିବେ?
ଡକ୍ଟର ସେ ଡିପାର୍ଟମେଣ୍ଟ ଯିଏ ଥିବ ସେଇ କରିବ। ଆପଣ ଜାଣିନାହାନ୍ତି, ମତେ ଗୋଟେ ଇନଷ୍ଟାନ୍ସ ଦିଅନ୍ତୁ, ଯେତେବେଳେ ମେଡିକାଲ ଟେଷ୍ଟ ସରିଲା, ଡକ୍ଟର ସାର୍ଟିଫିକେଟ ଦିଆଗଲା ଏବଂ ସେମାନେ ଡକ୍ଟର୍ସ, I don't look at them, ତା ଜାତି, କୋଉ ଜାତିର ଲୋକ ଡକ୍ଟର।
କିନ୍ତୁ ଆପଣଙ୍କ ନିଜ ଦେହ ଭିତରେ ମେଡିସିନ ଯିବ।
ମୋ କଥା ମୋ ନିଜର କ'ଣ, ମୁଁ ତ ଡାକ୍ତର ଜାତି ପଚାରିକି ଯାଇନି ଡାକ୍ତରଖାନାକୁ। ଯିଏ ଡକ୍ଟର ଓପିଡିରେ ବସିଛି, ଯିଏ ସର୍ଜରୀକି ଯାଉଛି।
ନା, ଭଲ ଡାକ୍ତର ଆପଣ ଖୋଜନ୍ତି
ନା, ଭଲ ଡାକ୍ତର ଆପଣଙ୍କ ଜେନେରାଲ କାଟାଗୋରୀ ଲୋକ ଯାଇକି ବୁଝୁନାହାନ୍ତି କି?
ନା, ଆପଣ ଖୋଜୁଥିବେ ତ।
There are many, there are ମୋ କଥା ଟିକେ ମୋ କଥା ଟିକେ ଶୁଣ।
AIIMS ରୁ କିଏ ପାସ୍ କରିଛନ୍ତି? ଆମେରିକାରୁ କିଏ ଆସିଛନ୍ତି?
ଏମିତି କିଛି ମାନେ ନାହିଁ ଯେ କୋଉଠୁ ବଡ଼ ଇନଷ୍ଟିଟ୍ୟୁସନରେ ପାସ୍ କରିଗଲେ ସେ ବଡ଼ ଡାକ୍ତର ହେଇଗଲା। ଆପଣ ଯାଆନ୍ତୁ, ମେଡିକାଲ ଭିତରେ କେତେ ବ୍ରିଲିଆଣ୍ଟ ଡକ୍ଟର୍ସ ମାନେ ଅଛନ୍ତି। ଡକ୍ଟର ଆଜି ଡକ୍ଟରଙ୍କ କାମ କ'ଣ? ଡାକ୍ତରୀ ବିଦ୍ୟାରେ ଔଷଧ ଲେଖା ହେଇଛି ଯେ ଏଇ ରୋଗ ପାଇଁ ଏଇ ଔଷଧ, ଯାହାକୁ କ'ଣ କୁହାଯାଏ ସେ ବହିକି ଡାକ୍ତରୀ ପଢୁଥିବା ପିଲାମାନେ ଫାର୍ମାକୋପିଆ ଯୋଉଟା ବହି, ସେ ଫାର୍ମାକୋପିଆକୁ ସେମାନେ ଦିନ ରାତି ପଢ଼ନ୍ତି। ଏବେ ଡାଇଗ୍ନୋଷ୍ଟିକ୍ ଆସିଗଲା ପରେ the doctor without any diagnostic cannot give any medicine or if they recommend for surgery, surgery ହୁଏ। ତ ଡାଇଗ୍ନୋଷ୍ଟିକ୍ ଯେଉଁମାନେ କରୁଛନ୍ତି ଯେ ଡକ୍ଟର୍ସଙ୍କର ସବୁଠୁ ବଡ଼ କାମ ବର୍ତ୍ତମାନ ସେମାନେ ଡିପେଣ୍ଡ କାହା ଉପରେ କରୁଛନ୍ତି? ଡାଇଗ୍ନୋସିସ୍। ଆଗେ ଯେତେବେଳେ ଡାଇଗ୍ନୋସିସ୍ ହଉନଥିଲା, ଏକ୍ସରେ ହେଇପାରୁନଥିଲା, ଏମଆରଆଇ ହେଇପାରୁନଥିଲା, ଆନେସ୍ଥେସିଆ ନଥିଲା, ସେତେବେଳେ ଡକ୍ଟରର କମନ ସେନ୍ସ ଉପରେ
ବହୁତ କିଛି ଡିଟେକ୍ସନ ହଉଥିଲା।
ହଉଥିଲା। ଏବେ ତ ସବୁ କଥା ଆପଣଙ୍କ
ତଥାପି କଣ ଭଲ ଡାକ୍ତରଙ୍କର ଆବଶ୍ୟକତା ନାହିଁ?
ମୁଁ ଭଲ ଖରାପ ଡାକ୍ତରକୁ, ମୁଁ ଡାକ୍ତରକୁ କାହାକୁ ମୋ କଥା ଟିକେ ଶୁଣନ୍ତୁ।
ମେରିଟୋରିୟସ୍, ବ୍ରିଲିଆଣ୍ଟ।
ଲୋକେ ତାଙ୍କ ଚଏସରେ ଯାଆନ୍ତି। କିଏ ମେରିଟୋରିୟସ୍ ଜିନିୟସ୍ ମାନେ କ'ଣ ମତେ କୁହନ୍ତୁ। ମେରିଟୋରିୟସ୍ ଆଣ୍ଡ ଡାକ୍ତର ଆଉ ମେରିଟ୍ ନଥିବା ଡାକ୍ତର, suppose a practicing doctor is a doctor. ସେମାନେ ଫାର୍ମାକୋପିଆ ପଢିଛନ୍ତି, ଅନ୍ୟ ମେରିଟୋରିୟସ୍ ପିଲା ବି ଫାର୍ମା ଏକଦମ।
ତାମାନେ ସମସ୍ତେ ସମାନ? ଧୁଆ ମେଳା ଅଧୁଆ ମୂଳା ସବୁ ସମାନ।
ମୋ କଥା ହଉଛି ନାଇଁ, ମୋ କଥା ଶୁଣନ୍ତୁ। କିଛି ଲୋକ ଡାକ୍ତର ଅଛନ୍ତି ଯୋଉମାନେ ଗୋଟିଏ ଜିନିଷରେ ପିଜି କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି,
ତା ଅର୍ଥ କଣ ଏଇଆ ଆପଣ କହିବେ ଯଦି ଦିଲ୍ଲୀରେ Max Hospital, Vedanta ଯିବେ କି?
ନାଇଁ, ଆପଣ ଫଣ୍ଡାମେଣ୍ଟାଲି ସେ ଭେରି ନାଇଁ, ଆପଣ ମନୋରଞ୍ଜନ ବାବୁ, ଫଣ୍ଡାମେଣ୍ଟାଲି ମୁଁ ଆପଣଙ୍କୁ କହିଦଉଛି, this is a Doctor Ambedkar ତ ଦଲିତ କମ୍ୟୁନିଟିରୁ ଆସିଥିଲେ। ଭାରତବର୍ଷରେ ଏତେ ଲୋକ ଥିଲେ, ଆଉ ସମ୍ବିଧାନ କେହି କେହି ଲେଖିପାରେନି? ମେରିଟ ତ, ଆରେ ଭାଇ, ସିଏ ତ ଏସସି କମ୍ୟୁନିଟିର, ସିଏ କି ସମ୍ବିଧାନ ଲେଖିବ? ଆମେ ବନାରସରୁ ଜଣେ ପଣ୍ଡିତଙ୍କୁ ଆଣିକି ସବୁ ଲେଖିବ ନା ଆଉ। ଏ ସାରା ଦୁନିଆର ସବୁଠୁ ବେଷ୍ଟ କନଷ୍ଟିଟ୍ୟୁସନ ହଉଛି ଭାରତର କନଷ୍ଟିଟ୍ୟୁସନ।
କିନ୍ତୁ ଆମ୍ବେଦକର ରିଜର୍ଭ କାଟେଗୋରୀରେ ଯାଇନଥିଲେ ସମ୍ବିଧାନ ଲେଖିବା ପାଇଁ। ତାଙ୍କୁ ଜଣେ ଟ୍ୟାଲେଣ୍ଟ ବୋଲି ଆମେ ରେକଗ୍ନାଇଜ କରିଥିଲେ।
ମୋ କଥା ହଉଛି- ମୋ କଥା- ନାଇଁ, କେହି ତ ରିଜର୍ଭ କାଟାଗୋରୀ ହିସାବରେ ଯାଉନାହାନ୍ତି। ମୋ କଥା ହଉଛି ଟ୍ୟାଲେଣ୍ଟ ଆସିଲା କୋଉ? ଯଦି ସେତେବେଳେ ସାହୁଜୀ ମହାରାଜ ତାଙ୍କୁ ସ୍କଲରସିପ ନ ଦେଇଥାନ୍ତେ, ସେ ଯଦି ବିଦେଶ ନ ପଠେଇଥାନ୍ତେ, ତାହେଲେ କୋଲ୍ହାପୁରର ରାଜାଙ୍କ ପାଇଁ ସେ ଆଜି ଏତେ ବଡ଼
ତ ସେଇଆ ଆପଣ କହିବା ଉଚିତ। ଶ୍ରୀକାନ୍ତ ବାବୁ।
ମୁଁ କଣ କହୁଛି?
ଅଧିକରୁ ଅଧିକ
ପଏଣ୍ଟ ହଉଛି, ଯେତେବେଳେ ରାଜା ଥିଲେ ସେମାନେ ଦଉଥିଲେ। ବର୍ତ୍ତମାନ ଭାରତ ବର୍ଷରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ଯିଏ ହେଲା, ସେମାନଙ୍କ ନିକଟରେ ଯୋଉମାନେ ପଛରେ ପଡ଼ିଛନ୍ତି ତାଙ୍କୁ କେମିତି ସମାନ ସ୍ତରକୁ ଆଣିବା ଏବଂ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ କରିବା, ତିଆରି କରିବା, ସେଇଟା ହଉଛି ସାମାଜିକ ନ୍ୟାୟ। ଏବଂ ସେଇ ସାମାଜିକ ନ୍ୟାୟରେ you can't discriminate just because I belong to 90%, I don't have any merit. Anybody who belongs to 10% only, they are having merit. This a wrong notion altogether. I don't agree to that.
ଆପଣ କହୁଛନ୍ତି ଯେ ସମସ୍ତଙ୍କ ଭିତରେ ମେରିଟ ଅଛି।
ସମସ୍ତ ମେରିଟ। ଯେ ମା ପେଟରୁ ଜନ୍ମ ହେଇଛି, ମେରିଟ ଅଛି। It's a question of କାହାକୁ ସୁଯୋଗ ମିଳିଛି, କାହାକୁ ସୁଯୋଗ ମିଳିନି।
ତେଣୁ ଯେହେତୁ ଡିସ୍କ୍ରିମିନେସନ ହଉଛି, ଯେହେତୁ ମାଲକାନଗିରି ନବରଙ୍ଗପୁରରେ ଭଲ ଶିକ୍ଷକ ନାହାନ୍ତି, ସ୍କୁଲ ନାହିଁ, ତେଣୁ ସେଠି ପିଲାମାନେ ପଢି ପାରୁନାହାନ୍ତି, ଭୁବନେଶ୍ୱରରେ
କିଏ କହିଲା? ଭୁଲ କଥା ଏକଦମ।
Facilities ନାହିଁ।
ନାଇଁ, ଭୁଲ କଥା। ସେମାନେ ଏଠି ଯୋଉ ଆନ୍ଦୋଳନ ହେଇଛି ଯେ ଆମ ଜିଲ୍ଲା ବେସିସରେ ଟିଚର୍ସ ମାନଙ୍କୁ ଆପଏଣ୍ଟ କରାଯାଉ ବୋଲି, 20 ବର୍ଷ 30 ବର୍ଷ ତଳେ ମୋ ନୀଳମଣି ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେଟାକୁ ଡିଷ୍ଟ୍ରିକ୍ଟ କ୍ୟାଡର କରିଥିଲେ ଯେ ସେଇ ଜିଲ୍ଲାର ପିଲାମାନେ ସେଇଠୁ ପାଠ ପଢିବେ। ଇଭିନ୍ ମାଟ୍ରିକ ସିଟ୍ର ଆବଶ୍ୟକତା ନଥିଲା, ମାଟ୍ରିକ ପାସ୍ କରିଥିବା ପିଲାକୁ ବି ଚାକିରି ଦିଆହେଇଥିଲା। କାହିଁକି ସେଠିକାର ପିଲା କ'ଣ ନାହାନ୍ତି? ବର୍ତ୍ତମାନ ତ ମେରିଟ ଥିବା, ମେରିଟ କ'ଣ, ପାଠ ପଢିଥିବା ପିଲା ଅଛନ୍ତି। ସେମାନେ କାହିଁକି ସେ ଅଞ୍ଚଳରେ ନେବେନି ଚାକିରି? କାହିଁକି ନେବେନି?
ସେଠି ରିଜରଭେସନ ହବ।
ରିଜରଭେସନ ନାହିଁ, ଡିଷ୍ଟ୍ରିକ୍ଟ ରିଜରଭେସନ। ଆମେ ଯେମିତି ରିଜନାଲ ଇମ୍ବାଲାନ୍ସକୁ ଆଖି ଆଗରେ ରଖିକି ରିଜରଭେସନ ଦଉଛେ, ଆମେ ନର୍ଥ ଇଷ୍ଟକୁ କାହିଁକି ରିଜରଭେସନ ଦେଇଛେ? ଆମେ କାହିଁକି 10 90% ଭାରତ ସରକାର ଦଉଛି ତାଙ୍କୁ ବେନିଫିଟ ଆଉ 10% ରାଜ୍ୟ ଦଉଛି? Why? Because North East is a locationally disadvantage ପୋଜିସନରେ ଅଛି। ଏମିତି କୋରାପୁଟ ମଧ୍ୟ ଡିସଆଡଭାଣ୍ଟେଜରେ ଅଛି।
ଶ୍ରୀକାନ୍ତ ବାବୁ।
ଯେହେତୁ ସେମାନେ ପାହାଡ ପର୍ବତ ଭିତରେ ସେ ମଣିଷ ଚାଲିଛନ୍ତି।
ନାଇଁ, ଠିକ ଅଛି। ଶ୍ରୀକାନ୍ତ ବାବୁ, ଜ୍ୱରରେ ପଡ଼ିଥିବା ଗୋଟିଏ ବ୍ୟକ୍ତି।
ଆଉ ଗୋଟିଏ ଜ୍ୱରରେ ପଡ଼ିଥିବା ବ୍ୟକ୍ତିକୁ ସାହାଯ୍ୟ କରିପାରିବ ନା ସୁସ୍ଥ ବ୍ୟକ୍ତିଟିଏ ଗୋଟିଏ ଜରୁଆ ବ୍ୟକ୍ତିକୁ ସାହାଯ୍ୟ କରିପାରିବ?
ଦେଖ, ଆପଣମାନେ କହୁଛନ୍ତି ମାନେ ଭାରତ ସରକାରଟା ନା, ସାହାଯ୍ୟ କରିବାକୁ ବ୍ୟକ୍ତି କଥା ପଡିନାହିଁ।
ମାନେ ମୁଁ ସେ କଥା କହୁନି। ମୋ point କହୁଛି।
ଭାରତ ସରକାର ଏବଂ ରାଜ୍ୟ ସରକାର ମାନେ ଅସୁସ୍ଥ କି?
ନା, ମୁଁ ସେ କଥା କହୁନି।
ଆଉ
ମୋର ପଏଣ୍ଟ ହଉଛି, ଯିଏ ଭଲ ପାଠ ପଢିଥିବା, ସିଏ କଟକର ହଉ, ଭୁବନେଶ୍ୱରର ହଉ, ଗୋଟିଏ ପିଲା ଯାହା ପାଖରେ ଭଲ ନଲେଜ ଅଛି, ଯିଏ ବ୍ରିଲିଆଣ୍ଟ, ସିଏ ଯାଇକରି ଆମର ଆଦିବାସୀ ଅଞ୍ଚଳର ପିଲାଙ୍କୁ ବେଶୀ ଭଲ ପାଠ ପଢେଇ ପାରିବ ନା ସେଇ ଆଦିବାସୀ ଅଞ୍ଚଳର ଆଉ ଗୋଟିଏ ପିଲା ଯାହାର ମାଟ୍ରିକରେ କମ ନମ୍ବର ଅଛି, ତାକୁ କହିବା ଯେ ତୁ ଜବରଦସ୍ତି ଏଇଠି ଶିକ୍ଷକ, ଏଇଟା ତୋ ଜିଲ୍ଲା?
ନାଇଁ,
କିଏ କାହାକୁ ସାହାଯ୍ୟ କରିପାରିବ?
ଶୁଣନ୍ତୁ, ସେମାନଙ୍କର ପିଲାମାନେ ଏବେ ବି ବହୁତ, ମାନେ କୋରାପୁଟ ଅଞ୍ଚଳରୁ ଏତେ ମେରିଟିୟସ୍ ପିଲା ବାହାରୁଛନ୍ତି।
ନାଇଁ, ମେରିଟରିୟସ୍ ପିଲା ବହୁତ ବାହାରୁଛନ୍ତି।
ସେମାନଙ୍କୁ if that is not avail, ଯଦି କ୍ୱାଲିଫାଏଡ ପିଲା ଗୋଟେ ଟିଚର ହେବା ପାଇଁ କ୍ୱାଲିଫାଇ କରୁନାହିଁ, ଯଦି they are qualified to be a teacher, then why not they are there?
କିନ୍ତୁ ଶ୍ରୀକାନ୍ତ ବାବୁ, ଆପଣ ପ୍ରଥମେ ଡିମାଣ୍ଡ କରିବା ଉଚିତ ନୁହେଁ, ଭଲ ପିଲା କେମିତି ତିଆରି ହେବେ ମାଲକାନଗିରି, ନବରଙ୍ଗପୁରରେ?
That is historically that area has been, ସେ ଅଞ୍ଚଳକୁ ଆମେ ନେଗ୍ଲେକ୍ଟ କରିଛେ। ବର୍ତ୍ତମାନ ସେମାନେ ଯଦି ଉପରକୁ ଆସିଛନ୍ତି ଏବଂ ତାଙ୍କ ଯେ ଆମେ କାହିଁକି, ଆମ ପିଲା ଅଛନ୍ତି ଆଭେଲେବୁଲ, ଆମେ ଗ୍ରହଣ କରୁଛୁ। ଗାଁ ବାଲା କହୁଛନ୍ତି ଇଏ ଭଲ ଟିଚର ହେଇପାରିବ ଆମର ଗାଁରେ ଏ ପିଲାଟା, ତାକୁ ରଖିବାର କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଅଛି? ଆମେ କାହିଁକି ଏଠୁ ନେଇକି ପିଲାଙ୍କୁ ତାଙ୍କ ମୁଣ୍ଡ ଉପରେ ଇମ୍ପୋଜ କରିବା କ'ଣ ଦରକାର ଅଛି? Let us evaluate the whole situation. Things are changing every day.
ହଁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଭାବିବା ଉଚିତ ଯେ କୋରାପୁଟରେ ଭଲ ସିଟି ଟ୍ରେନିଂ କଲେଜ, ସ୍କୁଲ ଅଛି କି ନାହିଁ, ବିଏଡ୍ ଟ୍ରେନିଂ ସ୍କୁଲ ଅଛି କି ନାହିଁ।
ଆପଣ କଟକ ଭୁବନେଶ୍ୱରରେ ସେଠି ତ
ଆଉ ପ୍ରଥମ ଦାବି ହେବା ଦରକାର ଭଲ ଶିକ୍ଷକ ମାଲକାନଗିରିରୁ କେମିତି ବାହାରିବେ?
ପଏଣ୍ଟ is, ସେଠି ଯୋଉମାନଙ୍କୁ ସିଲେକ୍ଟ କରାଯାଇଛି, ଯଦି ମାଲକାନଗିରି ହେଲା, ନବରଙ୍ଗପୁର ହେଲା କି ରାୟଗଡ଼ା ହେଲା କି କୋରାପୁଟ ହେଲା କି ଗୁଣପୁର ହେଲା, ସେ ଅଞ୍ଚଳରେ ଗଭର୍ଣ୍ଣମେଣ୍ଟ ଇଭାଲୁଏଟ୍ କରିଛି କି ଯେ ଏ ଅଞ୍ଚଳରେ ଭଲ ପିଲା ଯୋଉମାନେ ଅଛନ୍ତି, let us put them there? ସେ ଇଭାଲୁଏସନ ନାହିଁ।
ନାଇଁ, ମୁଁ ଆପଣ ସେଇ ଦାବି କରନ୍ତୁ।
ମୁଁ ମୋ ପଏଣ୍ଟ ହଉଛି
ମୁଁ କଥା ହଉଛି ଯେ ମାଲକାନଗିରିରେ ଭଲ ସିଟି କଲେଜ, ବିଏଡ୍ କଲେଜ ତିଆରି କରିବା ପାଇଁ ଦାବିଟା ପ୍ରଥମେ ଜୋରଦାର ହେବା ଦରକାର। ସେ ପିଲାଙ୍କୁ ଅଧିକରୁ ଅଧିକ
ନା, କିଏ ମନା କରୁଛି? But in spite of all this thing, ସେମାନେ ଯଦି କ୍ୱାଲିଫାଏଡ ହେଇଗଲେ ଏବଂ ସେମାନେ qualified as per the parameter, ସେମାନଙ୍କୁ ସେଠି ରଖିବାର କ'ଣ ଅସୁବିଧା ଅଛି? ଆମେ ଟେଷ୍ଟ କରିଛେ?
ନା, ଆମେ କଣ ସେମାନଙ୍କୁ
ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ କରାଗଲା। କାହିଁ କରାଗଲା? ସେଣ୍ଟ୍ରାଲ ୟୁନିଭର୍ସିଟି ହେଇସାରିଛି। କୋରାପୁଟ ଅଞ୍ଚଳରେ ହାଇଲି ବ୍ରିଲିଆଣ୍ଟ ପିଲା ବାହାରୁଛନ୍ତି, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଯାଇକି ପାଠ ପଢୁଛନ୍ତି। ତେଣୁକରି ଆମେ କୋରାପୁଟକୁ, ହଁ, 30 ବର୍ଷ ତଳେ ଶିକ୍ଷାର ପ୍ରସାର ବିଶେଷ ହେଇନଥିଲା। ବର୍ତ୍ତମାନ ଶିକ୍ଷାର ପ୍ରସାର ହେଇ over a period they have been
ଅଧିକ ପ୍ରସାର ହେବା ଦରକାର ଯେମିତି କଟକ, ଭୁବନେଶ୍ୱର ଭଳିଆ।
ଅଧିକା ଆହୁରି ଅଧିକା ପ୍ରସାର ହଉ, ମୁଁ କହୁନାହିଁ।
ସେଇଟା ଆମର ମୂଳ ଦାବି ହେବା ଦରକାର।
ପଏଣ୍ଟ ହଉଛି, ଯଦି ସେ ଅଞ୍ଚଳର ଯଦି ସାଧାରଣ ଲୋକେ, ପଲିଟିକାଲ ଲିଡରସିପ ସମସ୍ତେ କହୁଛନ୍ତି ଯେ ଆମର ଏଠି ପିଲା ଭଲ ମେରିଟ, ଭଲ ପିଲା ଅଛନ୍ତି, ସେମାନେ ପାଠ ଭଲ ପଢେଇ ପାରିବେ, ଆପଣ ଆସିକି ଦେଖିଦିଅନ୍ତୁ। ଯଦି education secretary or team of experts ସେମାନେ ଯାଇକି ଇଭାଲୁଏଟ୍ କରନ୍ତୁ ଯୋଉ ପିଲାଙ୍କ କଥା କହୁଛନ୍ତି। ଯଦି କହିବେ ନାଇଁ, ଆମେ 60ଟା ପିଲା କି 60%କୁ ରଖିଲୁ କି 70%କୁ ରଖିଲୁ, ଆଉ 20% ପିଲା ଏ ପିଲା କ୍ୱାଲିଫାଇ କରୁନାହାନ୍ତି, ଆମେ ନଉଛୁ, you listen to them. ଶୁଣିବା କ'ଣ ମନା ଅଛି?
ଓକେ, ଏ ତ ଶିକ୍ଷା ରିଜରଭେସନ କଥା ଚାଲିଛି, କିନ୍ତୁ ଏଇ ଯୋଉ ଖଣି ଉପରେ ଆପଣଙ୍କର ଏତେ ମାନେ ମୁଁ ଦେଖେ ଆପଣ ବୋଧହୁଏ ଅତି ସେଇ ଅଳ୍ପ ସଂଖ୍ୟକ ରାଜନେତାଙ୍କ ଭିତରେ ଆସୁଛନ୍ତି, ଖଣି ସମ୍ପର୍କରେ ସବୁବେଳେ ପ୍ରେସମିଟ୍ କରନ୍ତି ଆଉ ପଟ୍ଟନାୟକ ପରିବାରକୁ ଗାଳି ଦିଅନ୍ତି। ତାର କାରଣ କଣ ସେ ତ ଜାଣ?
ଆପଣ ଗୋଟିଏ ପ୍ରେସ୍ କନଫରେନ୍ସ ଦେଖେଇ ପାରିବେ ଯୋଉଥିରେ ମୋ ପଟ୍ଟନାୟକ ପରିବାର କିଏ?
ଆପଣ ଗୋଟେ ମୋର ମନେ ପଡୁଛି ଧନ
It's a question of principle. 1971, 1969, Biju Patnaik chose to float a political party called Utkal Congress. I was a student leader. Biju ପଟ୍ଟନାୟକଙ୍କ ଟପ୍ ଲମ୍ବା ପର୍ସନାଲିଟି ଏବଂ ତାଙ୍କ ଚେହେରା ଏବଂ ଆମକୁ ଆଟ୍ରାକ୍ଟ କଲା। ବାଲିଚନ୍ଦ୍ରପୁରରେ ଗୋଟେ ସଭା ହେଲା, ପ୍ରଥମ ଉତ୍କଳ କଂଗ୍ରେସର ଷ୍ଟେଟ୍ ଲେବୁଲ ସଭା। ସେ ସଭାରେ ମୁଁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ, ମୁଁ ସେତେବେଳେ ଉତ୍କଳ କଂଗ୍ରେସର ମୋତେ ଦାୟିତ୍ୱ, ୟୁଥର ଦାୟିତ୍ୱ ଦେଇଥିଲେ 69-70 କଂଗ୍ରେସ ସ୍ପ୍ଲିଟ୍ ପରେ। ବିଜୁ ପଟ୍ଟନାୟକ ଗୋଟିଏ କଥା କହିଥିଲେ ହିଷ୍ଟୋରିକ, ମୁଁ ଚାହୁଁଛି ଭାରତ, ଦିଲ୍ଲୀ, ଭାରତ ସରକାର ଓଡ଼ିଶାକୁ ଅଧିକାର ଦଉ, ମୁଁ ମୋର କୋଇଲାକୁ, ମୋର ବକ୍ସାଇଟକୁ, ମୋର କ୍ରୋମାଇଟକୁ, ମୋର ଆଇରନ୍ ଓର୍କୁ କିପରି ତାକୁ ବିଶ୍ୱ ବଜାର ସାଙ୍ଗରେ ଲିଙ୍କ କରିବି, that should be my duty.
ଏବଂ ଯାହାଫଳରେ ଗୋଟିଏ ପାହାଡ଼ ମୁଁ ଯଦି ବିକ୍ରି କରେ, ଓଡ଼ିଶାର ଭାଗ୍ୟ ବଦଳିବ, ଏକଥା କହିଥିଲେ। ଏବଂ ସେଇ କଥା ଗତ ଜୁଲାଇ 24ରେ ସୁପ୍ରିମକୋର୍ଟ କହିଲା ବହୁତ ବର୍ଷ ପରେ ଯେ ଅଧିକାର ଅଛି ରାଜ୍ୟ ସରକାରଙ୍କର, ସେମାନେ ତାଙ୍କର ଲ୍ୟାଣ୍ଡ ଏବଂ ମିନେରାଲ, ଯୋଉ ଲ୍ୟାଣ୍ଡ ଉପରେ ମିନେରାଲ ଅଛି, ସେଠି ସେମାନେ ଟିକସ ଲଗେଇ ପାରିବେ, ସେସ୍ ଲଗେଇ ପାରିବେ। ସେ ଘଟଣା ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ମୁଁ କେବଳ ଏତିକି କହିଲି ଯେ ତୁରନ୍ତ ଯୋଉ ବିଲ୍ 2004 ମସିହାରେ ନବୀନ ପଟ୍ଟନାୟକ ସରକାରରେ ହେଇଥିଲା, ସେ ବିଲ୍ର କିଛି ରିଡଣ୍ଡାଣ୍ଟ ହେଇଗଲାଣି, ତାକୁ ବନ୍ଦ କର ଏବଂ ନୂଆ ବିଲ୍ ଆଣ, ବିଧାନସଭାରେ ଗୋଟେ ନୂଆ ସେସନ ଡାକ, ବସାଅ। ଖଣି ହଉଛି ଓଡ଼ିଶାର ରତ୍ନ ଭଣ୍ଡାର, କେବଳ ଜଗନ୍ନାଥଙ୍କ ମନ୍ଦିରରେ ନାହିଁ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ହଉଛି ଓଡ଼ିଶାର ସମୁଦାୟ ଭୂ ସମ୍ପତ୍ତି, ଜଙ୍ଗଲ ସମ୍ପତ୍ତି।
ବିଶେଷ କରି ଖଣି ଅଞ୍ଚଳ।
ଖଣି ଅଞ୍ଚଳ, ସମୁଦ୍ର ଉପକୂଳ ଅଞ୍ଚଳ, ସମୁଦ୍ର, ନଈ, ନାଳ, ପାଣି, ପବନ ସବୁ ଜଗନ୍ନାଥଙ୍କର। ଯୋଉ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଲୁଟ୍ ହେଇଛି, ମୁଁ ତ କହିନି, ଏ ଲୁଟ୍ ଜଷ୍ଟିସ ଶାହ କମିଶନ, ଯେ ସୁପ୍ରିମକୋର୍ଟର ଜଜ୍, ସେ କଣ କହିଲେ? ତାଙ୍କ ରିପୋର୍ଟ ଆପଣ ପଢନ୍ତୁ ଟିକେ। ସେ କହିଲେ କେଉଁଝର ଜିଲ୍ଲାରେ 2 ବର୍ଷରେ ଯେତିକି ପ୍ରଫିଟ ମାଇନର୍ସ ମାନେ କରିଛନ୍ତି, ତାକୁ ଯଦି ବାଣ୍ଟି ଦିଆଯାଏ, ପ୍ରତ୍ୟେକ ଆଦିବାସୀ ପରିବାର ସୁନ୍ଦରଗଡ଼ ଏବଂ କେଉଁଝରର ସେମାନେ 9 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ପାଇବେ ମାତ୍ର 2 ବର୍ଷର। Can you imagine this thing? ଏଟା ମୁଁ କହିଛି।
କେତେ କୋଟି ଟଙ୍କାର ଲୁଟ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ସେ ତ ମୁଁ କଣ ଭାବିବି? କଣ?
ନାଇଁ, ଯେ 60,000 କୋଟି ଟଙ୍କା କହିଛନ୍ତି।
କିଏ କହିଛି? ସେଟା କହିଛନ୍ତି 60,000 କୋଟି ଟଙ୍କା।
ଜଷ୍ଟିସ ଶାହା।
ମୋ କଥା Shah commission କହିଛନ୍ତି ଲକ୍ଷ ଲକ୍ଷ କୋଟି, 4-5 ଲକ୍ଷ କୋଟି ଟଙ୍କାର ଲୁଟ୍।
Compensation।
କିନ୍ତୁ ସେମାନଙ୍କ ଉପରେ ଇମ୍ପୋଜ କଲେ ଯୋଉମାନେ ସବୁ ଏକ୍ସେସ୍ ମାଇନିଂ କରିଥିଲେ।
60,000 କୋଟି।
58,000 କ୍ରୋର୍ସ। ତା ଭିତରୁ ସେମାନେ ପୁଣି ସୁପ୍ରିମକୋର୍ଟକୁ ଯାଇକି କମ ଦାମ କରିକି 18 କୋଟି ଟଙ୍କାରେ କନଫାଇନ୍ କଲେ। That was the story. କିନ୍ତୁ ଲୁଟ୍ ତ ହେଇଛି ନା।
ଏ ଲୁଟ୍ କିଏ କରିଛନ୍ତି?
ଯୋଉମାନେ ଖଣି ମାଲିକ ମାନେ, ତାଙ୍କ ନାଁ ଲିଷ୍ଟ ତ ଶାହା କମିଶନ ଦେଇଛି। ତାଙ୍କ ଉପରେ ତ ଓଡ଼ିଶା ସରକାର 100 କେତେ ଜଣଙ୍କ ଉପରେ ଫାଇନ୍ ହେଇଛି, including the big shot like Tatas.
ତ ଶ୍ରୀକାନ୍ତ ବାବୁ, ଏଇଟା କେମିତି ସମ୍ଭବ ହେଲା ଏ ଖଣି ଦୁର୍ନୀତି ଓଡ଼ିଶାରେ ଆଉ ହଉଛି କେମିତି?
କଥା ହଉଛି ମାନେ କଣ, ଆମେ ଯଦି ଖଣି ବାଲା ଏବଂ ରାଜନେତା ବା ସରକାରଙ୍କ ସାଙ୍ଗରେ ଯଦି ଭଲ ବୁଝାମଣା ରହିଲା, you close your eye, let me dig out and ମୁଁ ନେଇକି ତାକୁ ପହଞ୍ଚେଇ ଦିଏ ପାରାଦୀପ ବନ୍ଦରରେ। ଆମେ ଯଦି ଘରୁ ଚୋରି ହଉଥିବ, ଘରର ମାଲିକ କହିବ ଚୋରି ହଉଥାଉ, ଯାହା ନେଇ ଅଛି ସୁନା ରୂପା ଯାଇକି ନେଇ ପଳେଇଲାଣି, ଅଛି ନେଇଗଲା ନେଇଗଲା, ଦେଖିବା ଆଉ କଣ। ଚୋର ସାଙ୍ଗରେ ଯଦି ଆମର କମ୍ପ୍ରମାଇଜ ହେଇଥିବ ଯେ ମାଲିକ ଘରର ଏବଂ ଯିଏ ଜଗିଛି ଅର୍ ଯେ ଆପଣ ଯାହାକୁ ଠିଆ ବସେଇଛନ୍ତି ଗେଟ୍ ଆଗରେ ମୋର ୱାଚମ୍ୟାନ୍ ବୋଲି, ସିଏ ଆଉ ୱାଚମ୍ୟାନ୍ ଭିତରେ ଯଦି କମ୍ପ୍ରମାଇଜ ହେଇଗଲା, ଲୋକେ ବସେଇଛନ୍ତି ୱାଚମ୍ୟାନ୍ କାହାକୁ ନା ମୁଖ୍ୟମନ୍ତ୍ରୀ।
ଶାହା କମିଶନଙ୍କ ପରେ କେତେ ଖଣି ଦୁର୍ନୀତିର ମାତ୍ରା କେତେ ବଢିଲା ବା?
ଚାଲିଛି ଖଣି କଥା ହଉଛି, ତାପରେ କୌଣସି ଆକ୍ସନ ହେଲାନି। ଆକ୍ସନ ନହେଲା ପରେ ସରକାର ବଦଳିଲା, ଦିଲ୍ଲୀରେ ନୂଆ ସରକାର ଆସିଲା। ନୂଆ ସରକାର ଆସିଲା ମାନେ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଗଲା। ତାପରେ ସୁପ୍ରିମକୋର୍ଟ କହିଲା ସବୁ ଖଣିକି ଅକ୍ସନ କରିଦିଅ। ଆରେ, who are you to auction? ଏଇ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ କଣ ଭାରତ ସରକାର କହିବ ଆମେ ଅକ୍ସନ କରିବୁ କି ନାହିଁ? ରାଜ୍ୟ ସରକାର ନିଷ୍ପତ୍ତି କରିବେ। ମୋ ଜମି ଉପରେ ମୁଁ ଯଦି ଏଠି ଯେ ଘରର ମାଲିକ ଯିଏ, ତା ଜମି ନାହିଁ, ତାଙ୍କ ଜମି ନା ନାହିଁ, ତା ଉପରେ ତିନି ମହଲା ସେ କୋଠା କରିଛନ୍ତି। ଆପଣଙ୍କୁ ଭଡ଼ା ଦେବେ କି ନାହିଁ, ଭଡ଼ା କେତେ ଦେବେ, ତାପରେ ସେ ନେଗୋସିଏଟ୍ କରିବେ ନା ନାହିଁ? କେତେ ସମୟ ଆପଣ ବ୍ୟବହାର କରୁଛନ୍ତି ମୋ ଘରକୁ, ମୋ ଫ୍ଲାଟକୁ କେତେ ସମୟ ବ୍ୟବହାର କରୁଛନ୍ତି, ଏତିକି ସ୍କୋୟାର ଫୁଟରେ ଆପଣଙ୍କୁ ଏତିକି ଭଡ଼ା ଦେବା ପାଇଁ ପଡ଼ିବ। You have an agreement with the owner of this house. So I am the owner as a state. ମୁଁ ମିନେରାଲ ଏବଂ ସେ ମିନେରାଲ ଲ୍ୟାଣ୍ଡର ମୁଁ ହେଉଛି ଓନର। I will negotiate. ତମେ ମୋ ଜମି ନବ, ସଲାମି ଦବ ତ? ଘର ଭଡ଼ା ନେଲେ ସଲାମି ବି ଦିଆଯାଏ। ସେଟାକୁ ରୟାଲ୍ଟି ବୋଲି କହୁଛନ୍ତି, ଯୋଉଟା କି ସୁପ୍ରିମକୋର୍ଟ କହିଲା royalty is not a tax. ତମେ ଗୋଟାଏ ଟନ୍ ବକ୍ସାଇଟ୍ର ଦାମ ଓଡ଼ିଶା ସରକାର ବିକିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ ମାଧ୍ୟମରେ, ଯୋଉଟା ଓଡ଼ିଶା ଓଏମ୍ସର ଥିଲା, କେତେ ଟଙ୍କା ଦେଇଛନ୍ତି? 462 ଟଙ୍କାରେ କାହାକୁ ଦେଇଛନ୍ତି? ବେଦାନ୍ତକୁ ଦେଇଛନ୍ତି। 462 ଟଙ୍କା ଗୋଟିଏ ଟନ୍ ହେଲା। 10 ଟନରେ ଗୋଟାଏ ଟନ୍ ଆଲୁମିନିୟମ ହୁଏ। ଆଲୁମିନିୟମ ଗୋଟାଏ ଟନ୍ ବଜାରରେ ଦାମ କେତେ, କେତେରେ ବିକ୍ରି ହଉଛି? 2,30,000 କୋଟି, 2,30,000 କୋଟି, 2.5 ଲକ୍ଷ ପାଖାପାଖି ତାର ଦାମ।
2.5 ଲକ୍ଷରେ 10 ଟନରେ 462 ଟଙ୍କାରେ ଆପଣ ନେବେ ଏବଂ ତାକୁ ଆପଣ କନଭର୍ଟ କରିବେ, ଇଲେକ୍ଟ୍ରିସିଟି, କୋଇଲା, ଅମକ ଧମକ ସବୁ ଚାଲିବ। କିନ୍ତୁ ଲାଭ କଲେ କେତେ? ଯଦି 2 ଲକ୍ଷ ଟଙ୍କା ବି ହୁଏ ମିନିମମ୍, ଲକ୍ଷେ ଟଙ୍କା ଆପଣଙ୍କର ଖର୍ଚ୍ଚ ଯାଉ, ଅନ୍ୟାନ୍ୟ ଖର୍ଚ୍ଚ, ଲକ୍ଷେ ଟଙ୍କା ଆପଣଙ୍କ ପ୍ରଫିଟ୍ କଲେ ଗୋଟେ ଟନ୍ରେ, ତ ଲକ୍ଷେ ଟଙ୍କା ଯଦି ତମେ ଲାଭ କଲ, ମତେ 50% କାହିଁ ଦବ ନାହିଁ? Story is this. Because coastal ଓଡ଼ିଶାରେ ଆମେ ଓଡ଼ିଶାର କୋଉଠି ବକ୍ସାଇଟ୍ ଅଛି, କୋଉଠି କ୍ରୋମାଇଟ୍ ଅଛି, ଆପଣ ଜାଣିଛନ୍ତି? Bauxite and chromite was a strategic mineral ଦେଶ ପାଇଁ ଏବଂ ମୋଷ୍ଟ ଭ୍ୟାଲୁଏବୁଲ। କ୍ରୋମାଇଟ୍ର ଡିପୋଜିଟଟା କେବଳ ଓଡ଼ିଶାର ଅଛି, 99% ସାରା ଦେଶର କ୍ରୋମାଇଟ୍ ସୁକିନ୍ଦା ଭ୍ୟାଲିରେ। ଇଷ୍ଟର୍ଣ୍ଣ ଘାଟରେ କେବଳ ବକ୍ସାଇଟ୍ ରହିଛି, 70 ଭାଗ ଏ ଦେଶର, ଯୋଉଟାକି ମେଟାଲର୍ଜିକାଲ କ୍ୱାଲିଟିର। ଆମେ ତାକୁ ଶାଗ ମାଛ ଦରରେ ବିକିଦେବା? ଆଉ ସେଠିକି ଗ୍ରାମ ସଭା ନାହିଁ, ପେସା ଆଇନ ଲାଗୁ ହେଇନି ସେ ଅଞ୍ଚଳରେ ଆଜି ଯାଏ। 1996ରେ ପେସା ଆଇନ ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାର କରୁନାହାନ୍ତି ଏବଂ କରିନାହାନ୍ତି। 27-28 ବର୍ଷ ହେଇଗଲାଣି, ସେଟାକୁ ଏମାନେ କରୁନାହାନ୍ତି। କାହିଁକି ନା ଆଦିବାସୀ ବାଲା ଲୋକ କହିବେ ମୋ ଗାଁରେ ଏଠି ମାଇନିଂ ହବ କି ନାହିଁ, they will decide. That is the PESA law. Parliament pass କରିସାରିଛି। 96, I was the parliamentary affairs minister, Deve Gowda was prime minister. On that government, this bill was passed and it is an act today. Odisha government supposed to make a rule. ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ, ଇଏ ବି ଆସିକି ପହଞ୍ଚିଲେଣି, ସେ ବିଷୟରେ କାହିଁକି କରିବ ନାହିଁ?
ତ ଶ୍ରୀକାନ୍ତ ବାବୁ, ଇଏ ଯଦି ଖଣି ଆମେ କହୁଛନ୍ତି
ତେଣୁକରି ଖଣି ହଉଛି ଆପଣ ଯଦି ଖଣିକୁ ଠିକ ଭାବରେ ମ୍ୟାନେଜ କରିବେ, ସେ କୋଇଲା ହଉ, ବକ୍ସାଇଟ୍ ହଉ, କ୍ରୋମାଇଟ୍ ହଉ, ଆଇରନ୍ ଓର୍ ହଉ, ମ୍ୟାଙ୍ଗାନିଜ ହଉ, ଅନ୍ୟାନ୍ୟ ବହୁ ମେଜର ମିନେରାଲ ଅଛି ଏ ରାଜ୍ୟରେ, ତାକୁ ଯଦି ଆମେ ଠିକ ଭାବରେ ମ୍ୟାନେଜ କରିବା, ଦିଲ୍ଲୀରୁ ଟଙ୍କାଟିଏ ଦେବା ଦରକାର ନାହିଁ, ବରଂ ଓଡ଼ିଶା ଦିଲ୍ଲୀକୁ ଟଙ୍କା ଦେଇପାରିବ।
ତ ଆପଣ କହୁଛନ୍ତି ସରକାର ସବୁ ଜମି ଖଣିକୁ ନିଜ କଣ୍ଟ୍ରୋଲକୁ ନେଇଯିବା ଦରକାର।
ନେବା ଉଚିତ, ଏକଦମ ନେବା ଉଚିତ। ମୁଁ thanks two Biju ବାବୁ। ବିଜୁ ପଟ୍ଟନାୟକଙ୍କ ପାଖକୁ ଏଇ ଯୋଉ ବିର୍ଲା ଫିର୍ଲା ସବୁ ଆସିଥିଲେ, ବେଦାନ୍ତ ଫେଦାନ୍ତ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ପଚାରିଲେ କ'ଣ ପାଇଁ ଆସିଛ ସବୁ? ନା ବକ୍ସାଇଟ୍ ଆମେ ନେବୁ। କହିଲେ ଆଚ୍ଛା, କାଲି ସକାଳ ଆସ। ଓଡ଼ିଶା ମାଇନିଂ କର୍ପୋରେସନ MD କି ଡାକିଲେ, ତମେ ଆପ୍ଲାଏ କରିଛ ସରକାରଙ୍କୁ? ନା ସାର୍ କରିନ। ରାତି ଭିତରେ ଆପ୍ଲାଏ କର, ମୋତେ ସକାଳୁ କୁହ। ରାତି ଭିତରେ OMC apply କଲା। ସକାଳୁ ଏମାନେ ଆସିଲା ବେଳକୁ, ସରି, ଏଟାକୁ ଓଡ଼ିଶା ମାଇନିଂ କର୍ପୋରେସନ ଆପ୍ଲାଏ କରି, ସେତେବେଳେ ଆଇନ ଥିଲା first come first serve. Odisha Mining Corporation entire bauxite ଦେଇ ଦିଆଗଲା। ତାପରେ ଏବେ କ'ଣ ହେଇଛି? Odisha Mining Corporation is practically the owner. It was transferred to Birlas. Subsequently, Biju Patnaik ଏ କଥାକୁ ନିଜ କଣ୍ଟ୍ରୋଲ, ସେ ଚାହୁଁଥିଲେ both chromite and bauxite should be under the control of the state. It's a strategic ore. ଆପଣ ମତେ କୁହନ୍ତୁ, ଯୋଉ ବିଲ୍ 2004ରେ ଏମାନେ ପାସ୍ କରିଥିଲେ ବିଧାନସଭାରେ, ଯାହାକୁ ଓଡ଼ିଶା ହାଇକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଛି, ଆପଣ ଚିନ୍ତା କରିବେ, ଆପଣ ଏଇଠି ଗୋଟେ ଫ୍ଲାଟ୍ର ଦାମ କେତେ ହବ ଆଉ ଖୋର୍ଦ୍ଧା ପାଖରେ ତା ଦାମ କେତେ ହବ? ଏଠି ଅଧିକା ହବ କି ନାହିଁ? ସେତିକି ସ୍କୋୟାର ଫୁଟ ଏଠି ଅଧିକା, because ଲୋକେସନାଲ ଆଡଭାଣ୍ଟେଜ। ତ ବକ୍ସାଇଟ୍ ଏବଂ କ୍ରୋମାଇଟ୍ ର ଆମର ଆଡଭାଣ୍ଟେଜ ହଉଛି ଓଡ଼ିଶା ଷ୍ଟେଟର। ତମେ ଯଦି 2 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଗୋଟେ ଟନରେ ଲାଭ କରିବ, ଆରେ ଭାଇ, ମୋ ମାଲିକ, ଏ ମାଟିର ମାଲିକ ମୁଁ, ଏ ମିନେରାଲର ମାଲିକ ମୁଁ, ମତେ ତମେ ଅଧା ଲାଭ ଦିଅ, ତମେ ଅଧା ବ୍ୟବସାୟ କରୁଛ ନିଅ, ମୋର କିଛି ଆପତ୍ତି ନାହିଁ।
ଏ କଥା ତ ଆପଣ ବହୁତ ଦିନ ହେଲାଣି ପ୍ରେସ୍ କନଫରେନ୍ସ
ମୁଁ ଏକଥା ସୁପ୍ରିମକୋର୍ଟ କହିଲା ପରେ ମୁଁ ଯୋଉ କଥା କହି କହିକା ଆସୁଥିଲି, ଯୋଉ କଥା ବିଜୁ ପଟ୍ଟନାୟକ କହୁଥିଲେ 1971 ମସିହାରେ, ଅନଫର୍ଚୁନେଟଲି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ଏ ଉକ୍ତିକୁ ଯଦି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଏ ପ୍ରକାର ଅବସ୍ଥା ଓଡ଼ିଶାରେ ହୁଅନ୍ତା ନାହିଁ।
ତ ଏ ଖଣି ଉପରେ ଏତେ ମିଡିଆର ବି ଇଣ୍ଟରେଷ୍ଟ ନଥାଏ ଶ୍ରୀକାନ୍ତ ବାବୁ।
ମୁଁ କିଛି ବୁଝିପାରୁନି।
ନା, ଆମେ ଛୋଟିଆ ଛୋଟିଆ କଥାରେ ଖବର
ଶୁଣ, ମୁଁ ମିଡିଆର ଏଇଥିଲାଗି ଇଣ୍ଟରେଷ୍ଟ ନଥାଏ। ମିଡିଆ ହାଉସ ଓଡ଼ିଶାରେ ସେମାନେ ଡିପେଣ୍ଡ କରୁଛନ୍ତି ତାଙ୍କ ଆଡଭର୍ଟାଇଜମେଣ୍ଟ ଉପରେ। ମୁଁ ଏଇଟା ପରିଷ୍କାର କହିବାକୁ ଚାହେଁ ଯେ ଯଦି ତାଙ୍କ କଥା କିଛି ଆସିଲା, ତାକୁ ବ୍ଲାକ୍ ଆଉଟ୍ କରିଦେବେ। ମୁଁ ଯେତେ ଯାହା କହିଲେ ବି ବ୍ଲାକ୍ ଆଉଟ୍ ହେଇଯିବ। ଏକଥା କିଏ ନ ଜାଣିଛି? 7,000 ଟଙ୍କା ବଜାରରେ ବକ୍ସାଇଟ୍ ଦାମ, ବେଦାନ୍ତକୁ 462 ଟଙ୍କା, 62 ଟଙ୍କାରେ 3 ମିଲିୟନ ଟନ୍ ବର୍ଷକୁ ଦଉନାହାନ୍ତି Odisha Mining Corporation. Anybody has asked the Odisha Mining Corporation on what basis you have decided this?
ମାନେ can you imagine this thing? କିଏ ଯଦି ଅଫିସରେ 250 ଟଙ୍କା ଚପରାସି ବି ଯଦି ଲାଞ୍ଚ ନେଇଛି ବୋଲି ଚା ଫା ପିଇ ନେଇଥିବ, ତାକୁ ନେଇକି ଜେଲରେ ଭର୍ତ୍ତି କରିବ। Who are the OMC officers and how this could happen? Policy ବଦଳେଇ ଦେଲ, କ୍ୟାପ୍ଟିଭିଟି କରିଦେଲ କ୍ୟାବିନେଟକୁ ଓଭରନାଇଟ୍ ଯେ ଆମେ କ୍ୟାପ୍ଟିଭ ଦବୁ। ଆରେ, କ୍ୟାପ୍ଟିଭ ମାନେ କ'ଣ? ତମେ କ୍ୟାପ୍ଟିଭ ଦିଅ, କିଏ ମନା କରୁଛି? ଯଦି ଫ୍ୟାକ୍ଟ୍ରି କିଏ ଲଗେଇଛି, କିନ୍ତୁ ଭ୍ୟାଲୁ ତ ନିଅ। ତମ ଜିନିଷ ଯାହା ଦଉଛ, ତାର ମୂଲ୍ୟାଙ୍କନ କରିବ ନାହିଁ?
ଏବେ କ'ଣ କମ ମୂଲ୍ୟରେ ଆମେ ଫ୍ୟାକ୍ଟ୍ରି ବାଲାଙ୍କୁ ଦଉଛୁ?
କେତେ ଦଉଛୁ ଆପଣ? ବିର୍ଲା ପଡୁଛି 200 କି 300 ଟଙ୍କା ଗୋଟେ ଟନ୍ ପଡୁଥିବ। ବିର୍ଲାକୁ ଯୋଉ ମାଇନ୍ସ, କ୍ୟାପ୍ଟିଭ ମାଇନ୍ସ ଦିଆହେଇଛି, ଯୋଉମାନଙ୍କୁ କ୍ୟାପ୍ଟିଭ ମାଇନ୍ସ ଦିଆହେଇଛି, ତାର ପ୍ରଡକ୍ଟର ଭ୍ୟାଲୁଏସନକୁ ନିଆଯାଇ ଓର୍‌ର ଭ୍ୟାଲୁଏସନ ଫିକ୍ସ ହବା ଉଚିତ। That is my opinion.
ମାନେ ଆପଣ ଅତି ସରଳ ଭାବରେ ଯଦି ବୁଝେଇ ଦିଅନ୍ତି ଯେ କଞ୍ଚାମାଲ ଆମେ ଦଉଛୁ ଗୋଟେ ଫ୍ୟାକ୍ଟ୍ରି ପାଇଁ, ସେ କଞ୍ଚାମାଲ ହେଉଛି ଖଣିଜ ପଦାର୍ଥ। କିନ୍ତୁ ଏତେ ଶସ୍ତାରେ ଆମେ ଦଉଛୁ, ଯୋଉଥିରେ ଏତେ ବଡ଼ ଲାଭ କରୁଛନ୍ତି, କିନ୍ତୁ କଞ୍ଚାମାଲ ଦଉଥିବା ରାଜ୍ୟ କିଛି ପାଉନି।
ଏକ୍ଜାକ୍ଟଲି।
ଇଏ ହେଉଛି ସରଳ ଭାଷାରେ।
ବର୍ତ୍ତମାନ ସେଇଥିଲାଗି ସୁପ୍ରିମକୋର୍ଟ କହିଲା ଯେ ଏଇ ଯୋଉ କଞ୍ଚାମାଲ ଦଉଥିବା, କେତେ ରେଟ୍ରେ ଦବ, ସେଟାକୁ ତମେ ଷ୍ଟେଟ୍ ଡିସାଇଡ୍ କରିପାରିବ।
ହଁ, କାରଣ ମୋ ଜାଗାରେ ଏ କଞ୍ଚାମାଲ ଅଛି।
ମୋ ଜାଗାରେ ଗୋଟେ ଟନ୍ର କ୍ରୋମାଇଟ୍ ଓରରେ ତମେ ଯଦି ଲକ୍ଷେ ଟଙ୍କାର ପ୍ରଫିଟ୍ କରୁଛ, ତାହେଲେ ମୁଁ ଅଧା ନେବି।
ମତେ 400 ଟଙ୍କା ଦେଇ ଖୁସି କରିଦଉଛ।
ଖୁସି କରିଦେଉଛି।
ଆଉ ଏଣ୍ଟାୟାର ବ୍ୟୁରୋକ୍ରାସି, ପଲିଟିସିଆନ ସମସ୍ତେ ଆଉ ଖବର କାଗଜ, ଟିଭି ଚ୍ୟାନେଲର ବଡ ଖବର ହୁଏ।
we are ଅଲ୍, ମାନେ we are ମୁଁ କଣ କହୁଛି, ବଡ ବଡ ଖବର ହଉଛି କୋଉଠି ଭୁବନେଶ୍ୱରରେ କିଏ କାହାକୁ ଷଣ୍ଢ ଭୁସିଦେଲା, କୋଉ ପୋଲିସ ଷ୍ଟେସନରେ କଣ ହେଇଗଲା, ସେ ଘଟଣାଟାକୁ ସେଟା ବି ପ୍ରକାଶ ପାଉ। କିନ୍ତୁ ତା ସାଙ୍ଗରେ ଓଡ଼ିଶାର ଆତ୍ମା ଯୋଉଠି ଲୁଟ୍ ହଉଛି, ଓଡ଼ିଶାର ରତ୍ନ ଭଣ୍ଡାର, ଭାରତର ରତ୍ନ ଭଣ୍ଡାର ହଉଛି ଓଡ଼ିଶାର ଖଣିଜ ସମ୍ପଦା, ସେ ସମ୍ପର୍କରେ ଜିରୋ। ଆମେ ବ୍ଲାକଆଉଟ୍ ହେଇଯିବା। ଓଡ଼ିଶା ଲୋକଙ୍କୁ କଲେଜରେ ପାଠ ପଢ଼ାଯିବ ନାହିଁ। ପ୍ରତିଦିନ ବୋର୍ଡରେ, ପ୍ରତି କଲେଜରେ ଯାଆନ୍ତୁ, ଓଡ଼ିଶାକୁ ସେମାନେ ଚିହ୍ନନ୍ତୁ ଓଡ଼ିଶା କ'ଣ ବୋଲି, ଓଡ଼ିଶାର ନଦୀ ନାଳ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ଜଙ୍ଗଲ ସମ୍ପଦ, ଓଡ଼ିଶାର ଖଣି ଖାଦାନ, ଏ ସମ୍ପର୍କରେ ଆମେ ଡିବେଟ୍ କରିବା ନାହିଁ, ଆଲୋଚନା କରିବା
ଓଡ଼ିଶାର ଖଣି। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ଖଣି ମାଲିକ ମାନେ କେବେ ଟ୍ରାଏ କରିନାହାନ୍ତି ଧରିବା ପାଇଁ?
ମତେ ଶୁଣ ଭାଇ, ମୁଁ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରୁ ରାଜନୀତିକି ଆସିଛି। ମୁଁ ସବୁବେଳେ
ବାପା ଆପଣଙ୍କର କଣ ଥିଲେ?
ବାପା ଏଇ ଚାଷୀ, ଆଉ କଣ ଥିଲେ? କଣ ବାପା ଗଭର୍ଣ୍ଣର ଥିଲେ?
ଚାଷୀ।
ସାଧାରଣ ଚାଷୀ। ତେଣୁକରି ଆମେ ଗୋଟେ ଆତ୍ମସ୍ୱାଭିମାନ ଉପରେ ନିଜର ରାଜନୀତି କରୁଛେ। ଆଉ ନହେଲେ ତ ମୁଁ ପଇସା ରୋଜଗାର କରିବା ଫ୍ୟାକ୍ଟ୍ରି କୋଉଠି କରିଥାନ୍ତି? ମନ୍ତ୍ରୀ ଗୁଡ଼ା, ମୁଁ ନିଜେ ମନ୍ତ୍ରୀ ହେଇଥିଲି, ନହେଲେ ମନ୍ତ୍ରୀ ମାନେ ଯେତେବେଳେ ଥିଲେ, ମୁଁ ଯାଇକି କୋଉଠି ବଡ଼ ଧରଣର ବିଜନେସ୍ କରିଥାନ୍ତି। କ'ଣ ବଡ଼ କଥା ଅଛି? ହୋଲ୍ କଥା ହଉଛି we are in
ନାଇଁ, ଆପଣ ଖଣି ମାଲିକ ମାନେ, ଖଣି କମ୍ପାନୀ ମାନେ ଟ୍ରାଏ କରିଛନ୍ତି ନା? ଏତେ କଥା ଆପଣ ଗପୁଛନ୍ତି ଖଣି ବିରୁଦ୍ଧରେ, ମାଲିକଙ୍କ ବିରୁଦ୍ଧରେ।
ମୋର କି ବ୍ୟକ୍ତିଗତ ଶତ୍ରୁ ନୁହନ୍ତି।
ନାଇଁ, ବ୍ୟକ୍ତି ନଥାଇ ପାରନ୍ତି, କିନ୍ତୁ ଆପଣଙ୍କୁ ଇନଫ୍ଲୁଏନ୍ସ କରିଛନ୍ତି।
ନାଇଁ, ନାଇଁ, ମୁଁ I am very transparent. ମୋ ରାଜନୀତିକ ଜୀବନରେ ମୁଁ 77 ମସିହାରେ 27 ବର୍ଷ ବୟସରେ ଏମଏଲଏ ହେଇଥିଲି। ଏବଂ ଆପଣ କହୁଛନ୍ତି ମୁଁ ଚକ୍ରାନ୍ତ କରୁଛି। କ'ଣ ଚକ୍ରାନ୍ତ କରୁଛି? ମୁଁ ଲୋକଙ୍କ ସମ୍ପର୍କରେ କେବେ ଚକ୍ରାନ୍ତ କରେନି। ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଯଦି ଲଢ଼ିବା ହେଉଛି ଚକ୍ରାନ୍ତ, ମୁଁ ଆହୁରି ହଜାର ଥର ଚକ୍ରାନ୍ତ କରିବି।
ଶ୍ରୀକାନ୍ତ ବାବୁ, ଇଏ ଏଇ ଯୋଉ ଆପଣଙ୍କର ଆମେ ଦେଖୁଛୁ ପ୍ରତି ସମୟ ବ୍ୟବଧାନରେ ଗୋଟେ ଗୋଟେ ପ୍ରେସମିଟ୍ ଖଣି ଉପରେ, ଆଉ ଆର କିଛି ପ୍ରଭାବ
ନାଇଁ, ଖଣି ଶୁଣନ୍ତୁ, ସୁପ୍ରିମ ମୋ କଥା ଆପଣ ଜାଣିଛନ୍ତି, ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏ ଜଜମେଣ୍ଟ ପରେ ପିଟିସନ ଯାଇକି ଫାଇଲ କଲେ ସୁପ୍ରିମକୋର୍ଟରେ, ଏ ଜଜମେଣ୍ଟ ଦ୍ୱାରା ଭାରତବର୍ଷର ବହୁତ କ୍ଷତି ହେଇଯିବ, ସେଥିଲାଗି ୟାକୁ ରିଭ୍ୟୁ କରନ୍ତୁ।
କୋର୍ଟ ମନା କଲେ।
କୋର୍ଟ ଶୁକ୍ରବାର ଦିନ କହିଲା, "Nothing doing, you can't encroach the power of the state." State ମନା କରିଦେଲା ଭାରତ ସରକାର। ମୁଁ କହିଲି, ଦିଲ୍ଲୀ କ'ଣ ଚାହୁଁଛି ଓଡ଼ିଶା ଭଳିଆ ରାଜ୍ୟକୁ କଲୋନାଇଜ କରିବା ପାଇଁ? ଆମ ସମ୍ପତ୍ତିକୁ ନେଇକି ତମେ ଆମର ଏଠି କୋଇଲା ଜଳିବ। ଆପଣ ଜାଣନ୍ତି ଅନ୍ୟ ଜାଗାରେ ବିଜୁଳି କେତେ କିଲୋୱାଟ ଚାଷ ପାଇଁ ବ୍ୟବହାର ହେଉଛି, କେତେ ୟୁନିଟ୍ ବ୍ୟବହାର ହେଉଛି ଓଡ଼ିଶାରେ? ଆପଣ ଜାଣିଛନ୍ତି ଓଡ଼ିଶାରେ କେତେ, ଓଡ଼ିଶାରେ କୃଷି ପାଇଁ ବିଜୁଳି କେତେ ବ୍ୟବହାର ହେଉଛି? ଆମ କୋଇଲା ଜଳୁଛି, ଅନୁଗୁଳଠୁ ଆରମ୍ଭ କରିକି ଆପଣ ସୁନ୍ଦରଗଡ଼ ଯାଏ, ସେ ଅଞ୍ଚଳକୁ ଆପଣ ଯାଇପାରିବେ ନାହିଁ। ପଲ୍ୟୁସନ ସବୁ ବର୍ବାଦ ହେଇଯାଇଛି। ସାରା ବିଶ୍ୱରେ କୋଇଲା ଖନନ ବନ୍ଦ ହେଇଗଲାଣି, କିନ୍ତୁ ଆମେ କୋଇଲା ଯେତେ ତାଡ଼ିବ ତାଡ଼ିଯାଅ, ଯାହା ନେବା କଥା ନେଇଯାଅ। କ'ଣ ପାଇଁ?
ଆମେ କୋଇଲା ଆମର ଯଦି ଜଳାଯିବ, ବିଜୁଳି ବାହାରିବ, ସେ ବିଜୁଳି ଅନ୍ୟ ରାଜ୍ୟରେ ସବସିଡାଇଜ ରେଟ୍ରେ ସେ ରାଜ୍ୟ ସରକାର ମାନେ ଚାଷ ପାଇଁ ଦେବେ। ଆମେ 2% ବିଜୁଳି ଚାଷ ପାଇଁ ବ୍ୟବହାର କରୁଛୁ। ଆପଣ ଡାଟା ଦେଖିଦିଅନ୍ତୁ, ମାତ୍ର 2%। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଆସିଥିଲେ ଓଡ଼ିଶାକୁ ଏବଂ କଟକର ଯୋଉ ବଡ଼ ମିଟିଂ ହେଇଥିଲା କାଜୋଡ଼ି ନଈରେ। ତାପରେ ବମ୍ବେରେ ଫେରିକି କହିଲେ ସାମ୍ବାଦିକ ବନ୍ଧୁମାନଙ୍କୁ, ଯଦି ଗରିବୀ କ'ଣ ଦେଖିବାକୁ ଚାହୁଁଛ, ତାହେଲେ ଦେଖ ଯାଇକି ଓଡ଼ିଶା ସମ୍ପଦରେ ଭରପୁର, କିନ୍ତୁ ଗରିବୀରେ ସବୁଠୁ ଗରିବୀ କ'ଣ ତମେ ଜାଣିପାରିବ, ତମେ ବମ୍ବେ ସହରରେ ଜାଣିପାରିବନି ଗରିବୀ କ'ଣ। ଆଜି 100 ବର୍ଷ ପରେ ଓଡ଼ିଶା ଗରିବୀରେ ଏକ ନମ୍ବର, ଓଡ଼ିଶା ଦାଦନ ଖଟିବାକୁ ଯିବାରେ ଏକ ନମ୍ବର, ଓଡ଼ିଶାର ବ୍ୟାକୱାର୍ଡନେସରେ ଆମେ ରିଜର୍ଭ ବ୍ୟାଙ୍କ କହିଲା ବ୍ୟାକୱାର୍ଡନେସରେ ଆମେ ଏକ ନମ୍ବର।
କିନ୍ତୁ ନବୀନ ବାବୁଙ୍କ ସରକାର କହୁଛନ୍ତି ଆମେ ଲୋକଙ୍କୁ
ଦେଖନ୍ତୁ, ନବୀନ ବାବୁଙ୍କ ସରକାର ପଲିଟିକାଲି କ'ଣ କହିଲେ ନ କହିଲେ, I am not bothered. ମୁଁ ବଦର୍ଡ ଯେଉଁମାନେ ଇନଷ୍ଟିଟ୍ୟୁସନ, ସେମାନେ କ'ଣ କହୁଛନ୍ତି। ଏଠି ମୁଣ୍ଡ ପିଛା ଆୟ କେତେ? କର୍ଣ୍ଣାଟକର ମୁଣ୍ଡ ପିଛା ଆୟ କେତେ? ପଞ୍ଜାବର ମୁଣ୍ଡ ପିଛା ଆୟ କେତେ? ଆମର ଏଠି କ'ଣ? ଆଜି ଏ ଯୋଉ ପଡକାଷ୍ଟ ଆପଣଙ୍କର ହଉଛି, ସେ ପଡକାଷ୍ଟ ଭିତରେ ପାଞ୍ଚଟା ଚାଷୀ ଆଣିକି ବସାନ୍ତୁ। ଭାଇ, ତୋ କେତେ ଏକର ଜମି ତୋର, କେତେ ଚାଷ କରୁଛୁ, ତୋ ପୁଅ କ'ଣ କରୁଛି? ଆପଣ ଦେଖିବେ 90% ଚାଷୀ ଲୋକ ତାଙ୍କ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି। ୱାଇ? ଇଲେକ୍ଟ୍ରିସିଟି ଫ୍ରି ନାହିଁ। ପଞ୍ଜାବରେ 32% ତାଙ୍କ ପ୍ରଡକ୍ସନ ଯେତିକି ଇଲେକ୍ଟ୍ରିସିଟି ହଉଛି, ତାକୁ ବ୍ୟବହାର ହଉଛି କୃଷି ପାଇଁ। ଆଉ ଫ୍ରି ଇଲେକ୍ଟ୍ରିସିଟି ଆଜି ନୁହେଁ, ଗତ 40 ବର୍ଷ ଧରି, 40 ଇୟର୍ସ, 15 10,000 କୋଟି ଟଙ୍କା ପ୍ରତିବର୍ଷ ପଞ୍ଜାବ ଗଭର୍ଣ୍ଣମେଣ୍ଟ ସବସିଡାଇଜ କରେ ଇଲେକ୍ଟ୍ରିକ କମ୍ପାନୀ। ଓଡ଼ିଶାରେ ଆପଣ ଜାଣିଛନ୍ତି ଆପଣଙ୍କ ଡୋମେଷ୍ଟିକ କନଜମ୍ପସନ କେତେ? ଆପଣ ଏଟାକୁ କମର୍ସିଆଲରେ ଯାଇଥିବ। ଆପଣ ଘର ଭିତରେ ଯେତିକି ୟୁନିଟ୍ ପଇସା ଦଉଛନ୍ତି, କମର୍ସିଆଲରେ ବି ସେଇଆ ଏବଂ ଏଥିରେ ବି ସେଇଆ। କୋଉଥିରେ? ଇଣ୍ଡଷ୍ଟ୍ରି ଡୋମେଷ୍ଟିକ ଠୁ କମ୍। ଓଡ଼ିଶାରେ ବିଚିତ୍ର ରାଜ୍ୟ ଆମର। ଆପଣ ଅନ୍ୟ ରାଜ୍ୟରେ ବମ୍ବେରେ କେତେ ଇଣ୍ଡଷ୍ଟ୍ରି ପାଇଁ? ଗୋଟେ ୟୁନିଟ୍ କି 8 ପଇସାରୁ 10 ପଇସା। ଆମର ଏଠି କେତେ? ଡୋମେଷ୍ଟିକ କନଜମ୍ପସନରେ 0ରୁ 50 ୟୁନିଟ୍ ହଉଛି 2 ଟଙ୍କା 90 ପଇସା। ଆପଣ କେତେ ଏକଥା କିଏ କହିଛନ୍ତି? କାହିଁକି? ଆମେ ତ ଶସ୍ତା ବିଜୁଳି ଉତ୍ପାଦନ କଲୁ, ହାଇଡ୍ରୋ ପାୱାର, ଥର୍ମାଲ ପାୱାର, ଆମରି କୋଇଲା। ଆମେ ଏଠି ଧୂଳିସାତ କରିଦେଲୁ ଏଣ୍ଟାୟାର ପରିବେଶକୁ। ଏଇଠି କର୍ଣ୍ଣାଟକରେ 12,000 କୋଟି ଟଙ୍କା ଫ୍ରି ଇଲେକ୍ଟ୍ରିସିଟି ଚାଷ ପାଇଁ।
ଏ ବ୍ୟାଙ୍କ ମାନେ ବି, ଆପଣଙ୍କ କଥାରେ ମୁଁ ସହମତ ହେବି, ବ୍ୟାଙ୍କ ମାନେ ବି ଋଣ ଦଉଛନ୍ତି ଯୋଉମାନେ କୃଷି ଋଣ। ମୁଁ ତ ଦେଖୁନି କେତେ କୃଷକ ଇଏ ଲକ୍ଷେ 2 ଲକ୍ଷ ଟଙ୍କା
ମୁଁ ଆପଣଙ୍କୁ ଆପଣ ଦିନେ ଗୋଟେ ଗାଡ଼ିରେ ବସନ୍ତୁ, କ୍ୟାମେରା ଧରନ୍ତୁ, ବାଲେଶ୍ୱରଠୁ ଆରମ୍ଭ କରିକି ଆମେ ଯିବା ଗଞ୍ଜାମ ଯାଏ, କେତେ ଜମି ଖାଲି ପଡ଼ିଛି, ବୋରୱେଲ କରାଯାଇଛି। ବାବୁ, କାହିଁକି ତମେ ବୋରୱେଲ ଚଲଉନ? ଆମେ ଆଜ୍ଞା ଏତେ ଇଲେକ୍ଟ୍ରିକ ବିଲ୍ ଆମେ ଦେଇପାରିବୁ ନାହିଁ। କେତେ ଟଙ୍କା ଲାଗିବ? ଯଦି ଫ୍ରି ଇଲେକ୍ଟ୍ରିସିଟି 10 ହର୍ସ ପାୱାର ପର୍ଯ୍ୟନ୍ତ ଗୋଟେ ମଟରକୁ ଆପଣ ଫ୍ରି ଇଲେକ୍ଟ୍ରିସିଟି ଦେଇ ଦିଅନ୍ତୁ, ଅଧା ଦାଦନ ଯାଇଥିବା ପିଲା ଆସିକି ଗାଁରେ କୃଷି କାମ କରିବେ। ଓଡ଼ିଶାର ଭାଗ୍ୟ ବଦଳିବ, ଜିଡିପି ଗ୍ରୋଥ ହବ, ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ। ଏ ସୁଭଦ୍ରା ଯୋଜନାରେ ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ? ଏଇଠି ଆପଣଙ୍କ ଗଳିରେ ଲିଜତ ପାପଡ଼, ଗୋଟେ ମହିଳା ପ୍ରତିଦିନ 250 ଟଙ୍କା ରୋଜଗାର କରୁଛି 2-3 ଘଣ୍ଟା କାମ କରିକି। ତମେ ଦିନକୁ ସୁଭଦ୍ରା ଯୋଜନାରେ କେତେ ପଇସା ଦଉଛ? 27 ଟଙ୍କା। ଯଦି ଡେଲି ବ୍ରେକଅପ୍ କରିଦିଆଯାଏ, ଦିନକୁ 27 ଟଙ୍କା।
ପୁରାପୁରି କାମ ଧନ୍ଦା ବନ୍ଦ କରିକିରି ସୁଭଦ୍ରା ଯୋଜନାରେ ରହିବା ପାଇଁ କି କେବେ କୁହାଯାଉନି। ଏଇଟା ଗୋଟେ assistance।
ମୁଁ ସେ କଥା ମୁଁ କଥା ହଉଛି, ଯଦି ଆମେ ଇନପୁଟ ଦବା ଲୋକଙ୍କର ଆର୍ଥିକ ପ୍ରଗତି ପାଇଁ, ତାହେଲେ ଆପଣ କୃଷିରେ ଦିଅନ୍ତୁ।
ନାଇଁ, ମୁଁ ଆଉ
ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିରେ ଯେମିତି ଅନ୍ୟ ରାଜ୍ୟମାନେ ଦଉଛନ୍ତି କି ଛୋଟିଆ।
ନାଇଁ, ମୁଁ କହୁଛି ଆଜିର ଦିନରେ ଜଣେ ଯଦି କୃଷି ଋଣ କରିବା ପାଇଁ ଚାହିଁବ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ ବା 1 କ୍ରୋର, 1 କୋଟି ଟଙ୍କାରେ ଗୋଟେ ଚାଷୀ, ହରିୟାଣାରେ ଆମେ ଦେଖୁଛୁ ଏତେ ଚାଷୀ ଅଛନ୍ତି, ଆମେ ଦେଖୁଛୁ ପଞ୍ଜାବରେ ଏତେ ଚାଷୀ ଅଛନ୍ତି। ଓଡ଼ିଶାରେ ଯଦି ଗୋଟିଏ ଚାଷୀ କୋଟିଏ ଟଙ୍କାର କୃଷି ଋଣ କରିବା ପାଇଁ ଚାହିଁବ?
ଆପଣ କୋଟିଏ ଟଙ୍କାର କୃଷି ଋଣର ଆବଶ୍ୟକତା ନାହିଁ।
ନାଇଁ,
ମୁଁ ଗୋଟେ ସିମ୍ପଲ କଥା କହୁଛି, ଆମେ mostly small and marginal farmer.
ମନେ କରନ୍ତୁ 10 ଲକ୍ଷ ଟଙ୍କା
ମୋ କଥା ଟିକେ ଶୁଣନ୍ତୁ। କଥା ଟିକେ, 10 ଲକ୍ଷ ଟଙ୍କା ଋଣ ନେଇ କରିବ କଣ? ତାର ଇଲେକ୍ଟ୍ରିକ ଦାମଟା ଏତେ ଯେ ସେ କରିବ କଣ? ଆପଣ ଖାଲି ଫ୍ରି ଇଲେକ୍ଟ୍ରିସିଟି ଦିଅନ୍ତୁ, ଋଣ ଆପଣା ଛାଏଁ ବ୍ୟାଙ୍କ ବାଲା ଦୌଡ଼ିବେ ତାଙ୍କ ଘରକୁ।
ନାଇଁ, ମୁଁ ଏହା କହିଥିଲି ଶ୍ରୀକାନ୍ତ ବାବୁ ଯେ କମର୍ସିଆଲ ଏଗ୍ରିକଲଚର ଓଡ଼ିଶାରେ ନାହିଁ।
ନାଇଁ, ଆପଣ ତ ଏଗ୍ରିକଲଚର ନାହିଁ, କମର୍ସିଆଲ କୋଉଠୁ ଆସିବ? ଆପଣ ବେସିକ ଏଗ୍ରିକଲଚର ଅଛି କି?
ବେସିକ୍ ଏଗ୍ରିକଲଚର କଥା ମୁଁ କହୁଛି, ତାପରେ କମର୍ସିଆଲ କଥା ଆସିବ। ଆପଣ ଗୋଟେ ଫାର୍ମ ହାଉସ୍ କରିବେ, ଫାର୍ମ ହାଉସ୍ରେ ମଟର ଫଟର ଲଗେଇବେ, ଲୋନ୍ କିଛି ନେବେ, that is a different thing. କିନ୍ତୁ ଫାର୍ମ ହାଉସ୍ କେତେ ଲୋକଙ୍କର? 2 ଏକର ଜମି, 2 ଏକର ଜମି ଭାଗ ନେଉଛି କିଏ ଚାଷୀ। ଏମାନେ ମାର୍ଜିନାଲ ଏବଂ ସ୍ମଲ୍ ଫାର୍ମର, ସେମାନେ ହେଉଛନ୍ତି 90%। ତ ସେମାନଙ୍କର କ'ଣ ଦରକାର? ଭାଇ, ବିଜୁଳି ଟିକେ କରିଦିଅ ମୋତେ, 5 ହର୍ସ ପାୱାର ଗୋଟେ ମଟରଟା ବସିବି କି 2 ହର୍ସ ପାୱାର ଗୋଟେ ମଟର ବସିବି, ମୋର ଏଇ 10 ଗୁଣ୍ଠ ଜମିକି ଟିକେ ପାଣି ନଈରେ ପଳେଇ ଯାଉଛି, ମୁଁ ଉଠେଇକି ମଟରଟା ମୋ ପାଣି ଲଗେଇଦେବି, ତିନି ଫସଲ କରିବି। Can you imagine this thing? ଲୋକଙ୍କର whole cycle will change. Every state of India, I will give a picture very soon, ଯେ every state of India they are giving 1,75,000 କୋଟି ଟଙ୍କା କୃଷିରେ ଋଣ ଦଉଛନ୍ତି। Odisha is big zero. ତ why? Tell me why?
ଓଡ଼ିଶାରେ କ'ଣ କିଛି କୃଷି ଋଣ ଦିଏ?
Zero. Electricity zero. Highest electricity tariff ହଉଛି ଡୋମେଷ୍ଟିକର। 300 ୟୁନିଟ୍ ପର୍ଯ୍ୟନ୍ତ ଅଲମୋଷ୍ଟ ଅଲ୍ the states ସେମାନେ ମାଗଣା ବିଜୁଳି ଦଉଛନ୍ତି। ଏଠି 100 ୟୁନିଟ୍ ବି ଏମାନେ ମାଗଣା ଦେବା ପାଇଁ ପ୍ରସ୍ତୁତ ନୁହଁ। ୱାଇ? ଏବଂ ଏବେ ଯୋଉ ମିଟର ବସେଇଛନ୍ତି, ଯୋଉ ଟାଟା କମ୍ପାନୀ କି ଦେଇଛନ୍ତି, ହ୍ୟାଣ୍ଡ ଓଭର କରିଛନ୍ତି, ଏଭ୍ରି ୱେୟାର you go ଯେ ଟାଟା କମ୍ପାନୀର ମିଟରଟା ସ୍ପିଡରେ ଚାଲିଛି।
ଗୋଟେ ଧାରଣା।
ଇଲେକ୍ଟ୍ରିକ ବିଲ୍ ଆସିଲା ବେଳକୁ ଲୋକ ମୁଣ୍ଡରେ ହାତ ଦେଇକି ବସୁଛନ୍ତି, ଆମେ କେମିତି ୟାକୁ ଫେସ୍ କରିବୁ? ଗାଁରେ ପିଲା ରାତିରେ, ତମେ ଇଲେକ୍ଟ୍ରିକ 20% ଇଣ୍ଡଷ୍ଟ୍ରି ପାଇଁ ଦେଇଛ ରିବେଟ୍। ଆରେ, ଡୋମେଷ୍ଟିକରେ ଗୋଟେ ଗାଁ ପିଲା, ଗାଁର ପିଲା ସେ ପାଠ ପଢୁଛି, ରାତିରେ ପଢିଲେ ସକାଳୁ ପରୀକ୍ଷା ଦେବା ପାଇଁ ଯିବ। ତ ରାତିରେ ଯଦି ବିଜୁଳି ଟିକେ ବେଶୀ ଚଲିଲା, ସେ ମଲା ସେ। କିନ୍ତୁ ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନେ 20% ରିବେଟ୍ ପାଇବେ।
ସେ
ମୋର ପଏଣ୍ଟ ହଉଛି, just look at the compare the whole country. Electric is the vehicle of progress. କୌଣସି ଦେଶ ବା କୌଣସି ସମସ୍ୟାର ଯଦି ଇକୋନୋମିକ ଗ୍ରୋଥ ଚାହୁଁଛ, ବିଜୁଳିର ଠିକ ବ୍ୟବହାର କରାଯିବା ଉଚିତ। ଆମେ ବିଜୁଳି ନଥିଲେ ଏଠି କ'ଣ ପଡକାଷ୍ଟ କରିଥାନ୍ତେ, ମତେ ବୁଝାନ୍ତୁ। You will pay a rebate in your commercial use, but I as a farmer will not get that benefit. Why? Why? ସେଥିଲାଗି ତାପରେ ଅଲଗା ଡିବେଟ୍ କରେଇବା।
ନିଶ୍ଚିତ ଭାବରେ ମୁଁ ସେ ପ୍ରଶ୍ନ ତ ଅନେକ ଗୁଡ଼ିଏ ଇଏକୁ ତିଆରି କରୁଛି। ତେଣୁ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ, ଶ୍ରୀକାନ୍ତ ବାବୁ, ଯେ ଏ ଗତ 24 ବର୍ଷ ଭିତରେ ଆମେ ଯାହା ସବୁ କଥା ହେଲେ, 2000 ମସିହା ପୂର୍ବରୁ ବହୁତ କଥା କଥା ହେଲେ। ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗେ ଯେ ବାଲେଶ୍ୱରରେ ହଠାତ୍ ଆପଣ କେମିତି ଇଲେକ୍ସନ ଜିତିବା, ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହିଁଲେ, ହଠାତ୍ ଜିତିଗଲେ, ଆଉ ସେମ୍ ଫର୍ମୁଲା ଆପଣଙ୍କର 24 ମସିହାରେ ଫେଲ୍ ମାରିଲା। ଆଉ ପଛରେ କାରଣ କ'ଣ?
ମୋ କଥା ଶୁଣ। ମୋ କଥା ଟିକେ ଶୁଣନ୍ତୁ। ଆପଣ ଜାମ୍ମୁ କାଶ୍ମୀର କେବେ ଯାଇଛନ୍ତି?
ମୁଁ ଜାମ୍ମୁ ଯାଇଛି, ବୈଷ୍ଣୋ ଦେବୀ, କାଶ୍ମୀର ଯାଇଛି।
ବୈଷ୍ଣବ ଦେବୀ ଯାଇଛନ୍ତି, କାଶ୍ମୀର ଆଡ଼େ ଯାଇଛନ୍ତି? ଏବେ ଜାମ୍ମୁ ଅଞ୍ଚଳରେ ଯେଉଁମାନେ ଗାଈ ଚରାନ୍ତି, ସେମାନେ ଆଜି ଏ ପାହାଡ଼ରେ ଥିବେ, କାଲି ଆଉ ଗୋଟେ ପାହାଡ଼କୁ ଯାଇଥିବେ। ରାଜନୀତି କରୁଥିବା ବ୍ୟକ୍ତିର ରାଜନୀତି ଯିଏ କରେ ପଲିସି ମ୍ୟାଟରରେ, ସେ ସାରା ରାଜ୍ୟରେ, ସାରା ଦେଶରେ ରାଜନୀତି କରିବ।
ତେଣୁ ଆପଣ ଗୋଟେ
ମୁଁ ଶୁଣନ୍ତୁ, ମୁଁ ଭାବରେ ଯେ ମୁଁ ଏଇ ନିର୍ବାଚନ ମଣ୍ଡଳୀରୁ ଜିତିଛି ମାନେ ଏଇଟା ମୋର ଜମିଦାରୀ।
ଏ କଥା
ଦ୍ୟାଟ୍ ମାନସିକତା ମୁଁ କେବେ ରଖିନାହିଁ। ଯେତେବେଳେ I was asked to contest from Cuttack, Cuttack was my constituency. ମୁଁ କେବେ ଆଠଗଡ଼କୁ ଆଗରୁ ଯାଇନଥିଲି ମୁଁ ଏମଏଲଏ ହେଲା ବେଳେ ବି। How could dare to contest from Athagarh, ମାନେ କଟକ ଲୋକସଭା କନଷ୍ଟିଚୁଏନ୍ସି? ମୁଁ ବରି ଡ୍ରାଇଭିସର ରୁ ଏମଏଲଏ ଥିଲି। ମୁଁ କାହିଁକି ଆସି କଟକରେ ଦୁଇଥର ଲଢ଼ିଲି? କେନ୍ଦ୍ରାପଡ଼ାରେ କାହିଁ ଲୋକସଭା ଲଢ଼ିଲି?
କନ୍ଧମାଳରେ ବି ଲଢିବା ପାଇଁ ଭାବୁଥିଲେ?
ମତେ ଯଦି କେହି ପଚାରେ ଯେ which will be your best constituency in your opinion, I want to serve the people of Kandhamal. That is no, because I take the challenge. ସ୍ରୋତର ପ୍ରତିକୂଳରେ ଲଢ଼ିବାର ଯୋଉ ମାନସିକତା ମୁଁ ବିଜୁ ପଟ୍ଟନାୟକଠୁ ଶିଖିଛି। ବିଜୁ ପଟ୍ଟନାୟକ ତାଙ୍କର ରାଜନୈତିକ ଜୀବନରେ ସ୍ରୋତର ପ୍ରତିକୂଳରେ ଲଢ଼ିଛନ୍ତି। ଅନ୍ୟ ନେତାମାନେ ସ୍ରୋତର ଅନୁକୂଳରେ ଲଢ଼ିଛନ୍ତି।
ଅନୁକୂଳ
ଆଣ୍ଡ ବିଜୁ ପଟ୍ଟନାୟକଙ୍କଠୁ ଏତିକି ଆମେ ଶିକ୍ଷା କରିଛୁ ଯେ ସ୍ରୋତର ପ୍ରତିକୂଳରେ ଲଢ଼ିବା ହେଉଛି ଗୋଟେ ଯିଏ ପହଁରି ପାରେ।
କିନ୍ତୁ ଆପଣଙ୍କ ଷ୍ଟ୍ରାଟେଜି ଏଥର ଫେଲ୍ ମାରିଗଲା।
କିଛି ଜୀବନରେ ଭୋଟରେ ଜିତିବା, ଭୋଟରେ ହାରିବା is not the strategy. ମୁଁ କିଛି ଷ୍ଟ୍ରାଟେଜି କରିକି ଯାଏନା। 8 ଦିନ 10 ଦିନ ଆଗରୁ ମୋତେ କହିଲେ କଂଗ୍ରେସରେ ମିଶ, ଭାଇ ମିଶିବି, because ideologically I am a Congress man. So I have never gone against the ideology of Congress. ଯୋଉ କଥାକୁ ମୁଁ ବାର ବାର କହି ଆସିଛି ଏବଂ ଯୋଉ କଥା ଉପରେ କଣ୍ଟ୍ରୋଭର୍ସି ହେଇଥିଲା କଂଗ୍ରେସ ପାର୍ଟିରେ, ସେ କଥାକୁ ରାହୁଲ ଗାନ୍ଧୀ ତ ପ୍ରତିଦିନ ସକାଳୁ ସନ୍ଧ୍ୟା କହୁଛନ୍ତି। ସେଇ ହିସାବରେ ସମଗ୍ର ଭାରତବର୍ଷର ରାଜନୀତିକୁ ସେ ସେଭ୍ କରିବା ପାଇଁ ଚାହୁଁଛନ୍ତି, which is a good thing. So that was a abnormal situation in this part of the India. ମାନେ ଓଡ଼ିଶାର ଯୋଉ ସବୁଠୁ ଶକ୍ତିଶାଳୀ ପାର୍ଟି ତ ବିଜେଡି ଥିଲା, ସେମାନେ କାହିଁ ହାରିଲେ? You put this question ଅନ୍ୟପଟେ। ଲୋକେ ମାଇଣ୍ଡ ମେକଅପ୍ କଲେ ଯେ ବିଜେଡିକି ଆମେ ତ ଭୋଟ ଦେବା ନାହିଁ, କାହାକୁ ଦେବା? Who is the alternative?
BJP.
BJP the alternative. So Congress ପାର୍ଟିକୁ ଯଦି ଲୋକେ ସେତେବେଳେ, ନାଇଁ ନାଇଁ, କଂଗ୍ରେସ ତ ଏଥରକ ଜିତି ପାରିବନି, ଆମେ କାହିଁକି କଂଗ୍ରେସକୁ ଭୋଟ ଦେଇକି ଆମେ, they are Congress voters, ସେମାନେ ଚାହୁଁଥିଲେ। କିନ୍ତୁ ଯେହେତୁ ବିଜେଡି କି ହରେଇବାକୁ ପଡ଼ିବ, ବିଜେପି ଗଟ୍ ଦି ବେନିଫିଟ।
9 ମସିହାରେ ଆପଣ ଜିତିଲେ କେମିତି?
କୋଉ ମସିହାରେ?
ଆପଣ ବାଲେଶ୍ୱରରୁ ଜିତିଲେ କେମିତି?
ଆପଣ ଜାଣିଛନ୍ତି, 9 ମସିହାରେ there was a swing in favour of Doctor Manmohan Singh. Entire urban ଏରିଆରେ ଡକ୍ଟର ମନମୋହନ ସିଂ, ଭାରତବର୍ଷ ଯେତେ କଂଗ୍ରେସ କ୍ୟାଣ୍ଡିଡେଟ୍ ସେମାନେ ଜିତିକି ଯାଇଥିଲେ ଏବଂ ଓଡ଼ିଶାରୁ ଛଅ ଜଣ ଆମେ ଜିତିକି ଯାଇଥିଲୁ ଲୋକସଭାକୁ। ସୋ
ଏଇ ଇଲେକ୍ସନରେ କ'ଣ ହେଲା?
ଇଲେକ୍ସନ ବା କହିଲି, that was a that became a bipolar election ଯେ ସେଠି ଅନେକ ସମୟରେ ତା ସତ୍ତ୍ୱେ ବି ମୁଁ ଯେତିକି କମ ଦିନ ଭିତରେ ଯେତେ କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ, ବାଲେଶ୍ୱର ଲୋକଙ୍କୁ ଧନ୍ୟବାଦ ଦେବି, ସେ ଗତ ଇଲେକ୍ସନ ଯେତିକି ଭୋଟ ଦେଇଥିଲେ ତା ଅପେକ୍ଷା ମୋତେ 4% ଅଧିକା ଭୋଟ ଦେଇଛନ୍ତି।
ନାଇଁ, କିନ୍ତୁ 4% ଅଧିକା।
I am the only କଂଗ୍ରେସ
ଆଉ ଯଦି ନେକ୍ସଟ ଇଲେକ୍ସନ ଲଢିବାକୁ କୁହାଯାଏ, ଆପଣ କୋଉଠୁ ଲଢିବେ?
ମୁଁ ଲଢ଼ିବା ପାଇଁ that is not my choice.
Sara Odisha ଆପଣଙ୍କ
Yes, I am doing politics for the entire people of Odisha. It is not because
ଗୋଟେ କନଷ୍ଟିଚୁଏନ୍ସିରୁ ଆପଣ ନୁହନ୍ତି।
The constituency is, ମୁଁ ଧରନ୍ତୁ ମୁଁ କଟକରୁ ଏମପି ଥିଲି କି କେନ୍ଦ୍ରାପଡ଼ାରୁ ଏମପି ଥିଲି, have I not a responsibility to look after anybody comes from anywhere? Koraput ଯଦି କିଏ ଲୋକ ଆସିବ, ନାଇଁ ନାଇଁ, ମୁଁ ବାଲେଶ୍ୱରର ଏମପି, ମୁଁ ଆପଣଙ୍କ କଥା That's not my habit.
ଶ୍ରୀକାନ୍ତ ବାବୁ, ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ବିରୁଦ୍ଧରେ ଗୋଟେ ସମାଲୋଚନା ଥାଏ ବହୁତ ସମୟରେ ଯେ ଶ୍ରୀକାନ୍ତ ବାବୁ ଏଇ ଇଣ୍ଡିଭିଜୁଆଲ କେସ୍ ଗୁଡାକୁ ବେଶୀ ଗୁରୁତ୍ୱ ଦିଅନ୍ତିନି। କିଏ ମାନେ ଚାକିରି ପାଇଁ କିଏ ଆସିଛି, କିଛି ସାହାଯ୍ୟ ପାଇଁ ଆସିଛି, ସେ କହନ୍ତି ଯେ ଗୋଟେ କନଷ୍ଟିଚୁଏନ୍ସିର କ'ଣ ଅଛି, ଡେଭଲପମେଣ୍ଟ କଥା ମୁଁ ବୁଝିବି, ଏତେ ଇଣ୍ଡିଭିଜୁଆଲ ଆସ୍ପେକ୍ଟକୁ ମୁଁ ଏତେ ଗୁରୁତ୍ୱ
Individual means what? ମୋ କଥା ଟିକେ ଶୁଣନ୍ତୁ।
ବିଶେଷ କରି ଚାକିରି ପାଇଁ ଯୋଉମାନେ ଆସନ୍ତି।
ନା, ଚାକିରି ମାନସିକତାରୁ ଦୂର ରହିବା ପାଇଁ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତାଏ।
ସେଇଥିପାଇଁ ସେମାନେ ରାଗନ୍ତି।
ନା, ରାଗିବେ ରାଗିବେ, କିନ୍ତୁ ମୁଁ କହେ you become an entrepreneur. ଏ ରାଜ୍ୟ ତମ ପରିବାରର ବିକାଶ।
ସେ କହନ୍ତି ଶ୍ରୀକାନ୍ତ
ଚାକିରି ମୁଁ କେମିତି ଦେବି? ତମେ ଲାଇନରେ ନାହଁ, ତମେ ଇଣ୍ଟରଭ୍ୟୁରେ ପାସ୍ କରିବ ନାହିଁ, ମୁଁ ଜଣକୁ ଇଣ୍ଟରଫିୟର କରିକି ତାକୁ ଦେଇଦେବି, ଆଉ 10 ଜଣ ମତେ ଗାଳି ଦେବେ କି ନାହିଁ? You tell me. ତମ ଡେସ୍କକୁ ଗୋଟେ ଝିଅକୁ ଆଣିବ ଏଠି ଚାକିରି କରିବା ପାଇଁ, ସିଏ ଯଦି ଏମାନେ ଯୋଉମାନେ ଅଛନ୍ତି, ଯୋଉ ପ୍ରମୋସନ ଟେବୁଲକୁ ଦବ ତମେ, ଜଷ୍ଟ because ସିଏ ବାହାରୁ ଆସିଲା ବୋଲି ତାକୁ ଅଧିକା ଦେଇଦବା? ସୋ ବି ତମେ ଯେ ସିଲେକ୍ସନ କମିଟିରେ ଥିବ, ସେ ଡିସାଇଡ୍ କରିଥିବେ। ତ I will interfere in the OPSC examination. I will interfere in every examination because of my position. I will influence unnecessarily to satisfy a supporter.
ତ ଆପଣ ଜୀବନରେ ଏଇ ଚାକିରି ଦବା କାମ କେବେ କରିନାହାନ୍ତି?
ମୁଁ ଚାକିରି ଅଟୋମେଟିକ ଏପରି ଏନଭାୟରମେଣ୍ଟ, ମୁଁ 10,000 ପିଲାଙ୍କୁ ଚାକିରି ଦେଇଛି ବାଲେଶ୍ୱର, ଆପଣ ଜାଣିଛନ୍ତି? 10,000।
ମାନେ ଏମିତି ଇନଫ୍ଲୁଏନ୍ସ କରି?
ସବୁଆଡ଼େ ଭାରତ ବର୍ଷ ଏବଂ ଭାରତ ବର୍ଷ ବାହାରେ ସେମାନେ ଚାକିରି ପାଇଛନ୍ତି। You go and see.
କେମିତି ଚାକିରି ଦେଲେ?
ସିପେଟ ଅନୁଷ୍ଠାନରେ 10,000 ପିଲା ଗତ 5 ବର୍ଷ 7 ବର୍ଷ ଭିତରେ, 10 ବର୍ଷ ଭିତରେ 10,000 ପିଲା ଏମ୍ପ୍ଲୟମେଣ୍ଟ ପାଇଛନ୍ତି। Go and ask CIPET director. ସେଇ ଅଞ୍ଚଳ ଆଦିବାସୀ ପିଲା, ଗରିବ ପିଲା, ଅନ୍ୟ ପିଲା, ସବୁ ପିଲା। You go and see.
କିନ୍ତୁ ଡାଇରେକ୍ଟଲି ଫୋନ କରି କାହାକୁ ଚାକିରି ଦେଇଦିଅ, ଏ କାମ କରନ୍ତି?
ମୁଁ ଶୁଣନ୍ତୁ, ମୁଁ ଟ୍ରେନିଂ ଦେଇଦେବି। It is up to you. If you qualify, then you get a job. Job ମାର୍କେଟରେ ଜବ୍ ଅଛି ଯଦି you are a qualified Person.
person.
ଆପଣ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଦରକାର ହେଉଛି 20,000 ଡାକ୍ତର ନାହାନ୍ତି, 40,000 ନର୍ସେସ୍ ନାହାନ୍ତି, ପାରାମେଡିକ୍ସ ନାହାନ୍ତି। ସେମାନଙ୍କ ପାଇଁ ସ୍କୁଲ କିଏ ଖୋଲିବ? If I engage myself, ହଁ, ଗୋଟେ ପିଲା ଅସୁବିଧାରେ ପଡ଼ିଛି, ଡାକ୍ତରଖାନାରେ ପଡ଼ିଛି, ତାକୁ ହେଲ୍ପ କରିବା ପାଇଁ I have gone out of the way.
କିନ୍ତୁ ଏ ଚାକିରି କାମରେ ଚାକିରି, ପ୍ରମୋସନ, ଟ୍ରାନ୍ସଫର।
ନା, ଚାକିରି କଥା ନାହିଁ। ମାନେ ଚାକିରି, ପ୍ରମୋସନ, ମୁଁ କହିଲି ଲିଗାଲ ଫ୍ରେମୱାର୍କରେ କିଏ ଯଦି ଭଲ କ୍ୱାଲିଫାଏଡ ପିଲା ଅଛି, ମୁଁ ଏତିକି କହିପାରେ ଯେ ଭାଇ, if you have a vacancy, try this boy. ଯଦି ଅନେକ ପିଲା ଚାକିରି ପାଇଛନ୍ତି।
ତ ଆପଣଙ୍କ ଉପରେ ଲୋକଙ୍କର ରାଗ ଟିକେ ଥାଏ।
ଲୋକଙ୍କର ରାଗ ନୁହେଁ, କିଛି ଲୋକ ଆସନ୍ତି ଯେ ଆଉ କୋଉ ଏମପି କେତେ ଜଣଙ୍କୁ ଚାକିରି ଦେଇଛି? ଆସ, ଆପଣ ଡାକି ଦିଅନ୍ତୁ ଯେତେ ଏମଏଲଏ ଏମପି ଅଛନ୍ତି ଆଜି ପର୍ଯ୍ୟନ୍ତ 30 ବର୍ଷ ଧରିକି, how many people they have got the job? Let us have a debate on this issue. ହଁ, let us have a debate on this issue. କଥା ହଉଛି କିଛି ଲୋକ ମାନେ ଯଦି ଜଣଙ୍କର କାହିଁକି ସେମାନଙ୍କର ଅଯୋଗ୍ୟତାକୁ ମୁଁ ଅଯୋଗ୍ୟ ହେବା ଦରକାର, ସେଥିଲାଗି ଯଦି କମ୍ପିଟ୍ କରିବେ, ମୁଁ ତାଙ୍କ ଦୋଷ, ତାଙ୍କ ମାଇଣ୍ଡକୁ କେମିତି ବଦଳେଇ ପାରିବି?
ତ ଗୋଟେ ସମୟରେ ଶ୍ରୀକାନ୍ତ, ନଳିନୀ ଆଉ ବିଜୟ କଥା କୁହାଯାଉଥିଲା, ତିନି ଜଣ ବିଜୁବାବୁଙ୍କର ଏକାନ୍ତ ଅନୁଗତ ଥିଲେ। ତ ପରବର୍ତ୍ତୀ ସମୟରେ ଆପଣଙ୍କର ଆଉ ବିଜୟ ମହାପାତ୍ରଙ୍କ ଭିତରେ ଡିଫରେନ୍ସ ହେଲା। ଆଜିର ଦିନରେ
କିଛି ଡିଫରେନ୍ସ ନାହିଁ। ଡିଫରେନ୍ସ କ'ଣ? He is one of Nalini came in my contact ଯେତେବେଳେ ବିଜୁ ପଟ୍ଟନାୟକ 71 ମସିହାରେ ପାଞ୍ଚ ଜାଗାରୁ ଭୋଟ ହାରିଲା ପରେ ରାଜନଗରରେ ଲଢୁଥିଲେ।
ସେ ଆପଣଙ୍କର best friend.
I was in charge of Rajnagar block and ମୋତେ ଭବାନୀ ପଟ୍ଟନାୟକ ନେଇକି ଗଲେ ଦି ଜଣ ପିଲାଙ୍କୁ, କହିଲେ ଏଇ ଦି ଜଣ ପିଲା ରାଜନଗର। ସେତେବେଳେ ରାଜନଗର ଅଞ୍ଚଳରେ ବିଶେଷ ପିଲା ବାହାରେ ପଡ଼ୁନଥିଲେ। ଇଏ କିଏ? ନା ଜଣଙ୍କ ନାଁ ରମେଶ ରାଉତରାୟ, ଆଉ ଜଣଙ୍କ ନାଁ ନଳିନୀ ମହାନ୍ତି। ମୁଁ ଜିପ୍ରେ ବସିଲି ତାଙ୍କୁ, ତାଙ୍କ ସାଙ୍ଗରେ ମୋର ପରିଚୟ ହେଲା। ନଳିନୀ ସାଙ୍ଗରେ ଦେଖିଲି, is very good boy, very ମାନେ ଲୋକଙ୍କ ଦ୍ୱାରା ଆଦର ବି ହେଲା। ଯେତେବେଳେ 77 ମସିହାର ସୁଯୋଗ ଆସିଲା, ମୁଁ ବିଜୁବାବୁଙ୍କୁ କହିଲି ଯେ ଦି ଜଣ ବୟସ୍କ ଲୋକ ଲଢୁଛନ୍ତି, ଆପଣ ଗୋଟେ ୟଙ୍ଗ ପିଲାକୁ ଦିଅନ୍ତୁ ନା ଟିକେଟ୍। କହିଲେ କାହା କଥା କହୁଛୁ? ମୁଁ କହିଲି ନଳିନୀ କଥା କହୁଛି। He got the ticket, he became MLA.
ଆପଣଙ୍କ ଭିତରେ ଭଲ ବନ୍ଧୁତା ଥିଲା?
ବନ୍ଧୁତା ନୁହେଁ, ମୁଁ because ବନ୍ଧୁତା ମାନେ କ'ଣ? ବନ୍ଧୁତା ଇକ୍ୱାଲ ଲେବୁଲ ହୁଏ। Nalini was junior to me.
ଆଉ ଇଏ ବିଜୟ ମହାପାତ୍ର?
ବିଜୟ ମୋ ସାଙ୍ଗରେ ବିଜୟ ମୋ ସାଙ୍ଗରେ ପାଠ ପଢୁଥିଲା। କୋଉଠି? ଆମେ ଦି ଜଣ କେନ୍ଦ୍ରାପଡ଼ା କଲେଜରେ ପାଠ ପଢୁଥିଲୁ।
ଭଲ ବନ୍ଧୁ?
ବନ୍ଧୁ ନିଶ୍ଚୟ, ଏତେ କି ସନ୍ଦେହ ଅଛି?
ଡିଫରେନ୍ସ ଅଫ ଓପିନିଅନ ହେଲା।
କିଛି ଡିଫରେନ୍ସ ନାହିଁ।
ଏବେ
He choose to go to BJP. I said, okay, you good luck to you.
ଏବେ କଥା ହଉଛନ୍ତି ଆପଣ?
କାହିଁକି, ଦେଖାହେଲେ କଥା ହଉଛି।
ଏମିତି ଭଲ ବନ୍ଧୁତ୍ୱ।
ନାଇଁ, ଭଲ ବନ୍ଧୁତା in the sense what? The politics, you must be ideologically in the same line. Bijay choose to choice BJP.
କିନ୍ତୁ ସେ ତ ଆଉ ବିଜେପିରେ ନାହାନ୍ତି।
ନାଇଁ, କେତେବେଳେ ବିଜେପିରେ ନାହିଁ, BJP officially has not dealing himself. Publicly he has not said I am not in the BJP. That doesn't mean ମୁଁ ବିଜେପିରେ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମୋର ଶତ୍ରୁତା ଅଛି। That is not the point. In politically, when Janata Dal got divided and they formed the BJD, ମୁଁ ସେତେବେଳେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲି, ଜନତା ଦଳର ବନ୍ଧୁମାନେ ସାଇନାଇଡ୍ ଖାଅ ନାହିଁ। That was prominently displayed in Samaj and other newspaper. And 24 ବର୍ଷ ତଳେ ମୁଁ କହିଲି, ସାଇନାଇଡ୍ ସ୍ଲୋ ପଏଜନ ତମେ ନେଇଛ ଯେତେବେଳେ ବିଜେଡି ଗଠନ କରିଛି।
ସେମାନେ କଣ ଭୁଲ କରିଥିଲେ? ସେମାନେ ଗୋଟେ
ବିଜେପି ସାଙ୍ଗରେ ହାତ, that offer was to me. I was a central cabinet minister. That offer was to me. Pramod ମହାଜନଙ୍କୁ ମୁଁ ପରିଷ୍କାର କହିଥିଲି ଏବଂ ପୋଲାଇଟଲି ଆଙ୍କୁ କହିଥିଲି, ବାଜପେୟୀଜୀଙ୍କୁ, ଯେ sorry sir, I cannot join. I may go to the dustbin of political history, but I will never join directly or indirectly with BJP.
ଆପଣ ବିଜେପିକୁ ଘୃଣା କରନ୍ତି?
ଘୃଣା ନୁହେଁ, ଆଇଡିଆକୁ ଘୃଣା କରେ। There are many very close friends of mine inside the BJD, BJP.
କିନ୍ତୁ ଆପଣଙ୍କର theory
I differ with BJP on many issues. So difference of ideologically I have a political difference କ'ଣ? ପର୍ସନାଲ ଡିଫରେନ୍ସ କିଛି ନାହିଁ। ଏଠି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ବିଧାୟକ ହେଇଛନ୍ତି, they are very good friends, nothing like.
କିନ୍ତୁ ଏଇ 24 ବର୍ଷ ଭିତରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଫୋର୍ସ ହିସାବରେ ତିଆରି ହେଲା।
କି ଫୋର୍ସ କରିଥିଲା? ଯେ ଫୋର୍ସ ୱାଜ ଓଡ଼ିଶା ଗରିବରେ ଏକ ନମ୍ବର ତ ହେଇଛି। କଣ ଫୋର୍ସଟା? What social?
କିନ୍ତୁ ଆପଣଙ୍କ ବନ୍ଧୁମାନେ ମନ୍ତ୍ରୀ ହେଲେ କି ନାହିଁ? ପଲିଟିକାଲି ରେଲିଭାଣ୍ଟ ହେଲେ କି ନାହିଁ?
ନା, ମନ୍ତ୍ରୀ ହବା ଗୋଟେ ବଡ କଥା ନୁହେଁ।
ବିଜେପି
ରାଜନୀତିରେ ମନ୍ତ୍ରୀ କିଏ ହେଇଛି, ବାଙ୍କ ବିହାରୀ ଦାସ
କିନ୍ତୁ ସେମାନଙ୍କ ରାଜନୈତିକ ପତିଆରା ରହିଲା କି ନାହିଁ?
ପତିଆରା in the sense what? ପତିଆରା what? What is ପତିଆରା?
ଏମଏଲଏ ବନିଲେ, ଲୋକଙ୍କ ପାଖରେ ପହଞ୍ଚି
ସୋ what? କିଏ ତାକୁ କିଏ ଏମଏଲଏ ହେଲା? ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଗଲେ ସୂର୍ଯ୍ୟଚନ୍ଦ୍ରକୁ ବଦଳେଇ ଦେଇପାରିବେ?
ନାଇଁ, ରାଜନୈତିକ
ରାଜନୀତିରେ ଏମଏଲଏ, ଏମପି ମାନେ ଲୋକଙ୍କ
ନାଇଁ, ମୋର ମୂଳ ପଏଣ୍ଟ ଥିଲା ଶ୍ରୀକାନ୍ତ ବାବୁ ଯେ ବିଜେପି ଠାରୁ ବିଜେପି ସାଙ୍ଗରେ ମିଶନ୍ତୁ, ଅଲଗା ହୁଅନ୍ତୁ, ଗୋଟେ ଆଞ୍ଚଳିକ ଦଳ ତିଆରି ହେଲା କି ନାହିଁ?
ଆଞ୍ଚଳିକ ଦଳ, ମୋ କଥା ଟିକେ ଶୁଣ।
ଆପଣ କହୁଥିଲେ ସାଇନାଇଡ୍ ଖାଆନ୍ତୁ।
ୟେସ୍, If the party has mistake.
ଆପଣଙ୍କ ବନ୍ଧୁ ବିଜୟ ମହାପାତ୍ର ତ ଥିଲେ।
ନା, ଯିଏ ବିଜୟ ମହାପାତ୍ର ହୁଅନ୍ତୁ, ମୁଁ କାହା ସାଙ୍ଗେ ବ୍ୟକ୍ତିଗତ ସ୍ତର, politics is different and ବ୍ୟକ୍ତିଗତ ସ୍ତର is different. I have nothing against ମୋର best of my relation, ବିଜେଡିର ବହୁ ଲୋକ, କିନ୍ତୁ ଯେତେବେଳେ ସେମାନେ ନିଷ୍ପତ୍ତି ନେଲେ, ନିର୍ଣ୍ଣୟ କଲେ, I had difference of opinion.
ତ ସେମାନେ ବିଜେଡି ତିଆରି
You are differing Biju Patnaik by joining hands with RSS.
ଆପଣଙ୍କ କଥା କିନ୍ତୁ କେହି ଶୁଣିଲେନି।
ଶୁଣିଲେ ନାହିଁ, ଶୁଣିଲେ ନାହିଁ, ତା ଦଶା ଭୋଗିଲେ।
24 ବର୍ଷ ପାୱାରରେ ରହିଲେ, ଆଉ କଣ?
So what? Power is not the Mahatma Gandhi ମୋଟେ ପାୱାର ନେଇନଥିଲେ, ଗୁଳି ଖାଇକି ମରିଥିଲେ। ତା ମାନେ ମହାତ୍ମା ଗାନ୍ଧୀ is great ନା ଯୋଉମାନେ ବଡ ନେତା ହେଇଗଲେ ସେମାନେ ଗ୍ରେଟ୍?
ନବୀନ ବାବୁ କଣ ଗ୍ରେଟ୍ ନୁହନ୍ତି?
ନବୀନ ବାବୁ in what way? He is Biju Patnaik son.
ସାରା ଓଡ଼ିଶା ତାଙ୍କୁ ମାନୁଛି।
ଆରେ ବାବୁ, କିଏ ମନା କରୁଛି? ମାନନ୍ତୁ, ମୋର କିଛି କହିବାର ନାହିଁ। ଆପଣ ଯୋଉ ଯାତ୍ରା ପାର୍ଟିରେ ଯୋଉ କଣ କି ପଣ୍ଡା ବୁଲନ୍ତି, ସିଏ ବି ପପୁଲାର ଯେ ଲୋକଙ୍କ ଭିତରେ।
ଦୈତାରୀ ପଣ୍ଡା।
ଯିଏ ବି ହୁଅନ୍ତୁ, ହଁ। ତେଣୁକରି କିଏ ଲୋକ କାହାକୁ ତାଳି ମାରୁଛନ୍ତି, ଲୋକ କାହାକୁ ଦେଖିବାକୁ ଯାଉଛନ୍ତି, but at the end of the day you have to evaluate as a politics, as a journalist.
ତ ଆପଣଙ୍କ
What is the Doctor Ram Manohar Lohia କେତେ ଦିନ କଣ ମନ୍ତ୍ରୀ ହେଇଛନ୍ତି ଜୀବନରେ? ଲୋହିଆକୁ କାହିଁ ମନେ ରଖୁଛନ୍ତି? ତାଙ୍କ ବହି କାହିଁ, ତାଙ୍କ ଜୀବନୀ କାହିଁ ଲୋକ ପଢୁଛନ୍ତି କାହିଁକି? It's a question of you have to as a politician.
କିନ୍ତୁ ଆଜ
ଆପଣ ରାଜନେତା ହିସାବରେ ଗୋଟେ ନୀତି ଏବଂ ନେତା, ନୀତି ବିହୀନ ନେତାର କୌଣସି ଏ ଦେଶରେ କିଛି ଭ୍ୟାଲୁ ନାହିଁ।
କିନ୍ତୁ ଶ୍ରୀକାନ୍ତ ବାବୁ, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା, ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ଜିତିବା।
ଆରେ ଭାଇ, ମୁଖ୍ୟମନ୍ତ୍ରୀ ତ ଅନେକ ଲୋକ ହେଇଛନ୍ତି।
କିନ୍ତୁ 24 ବର୍ଷ କେତେ ଲୋକ?
ହିଷ୍ଟ୍ରି ଆଉ ତାଙ୍କ ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀ ଥିଲେ ଆପଣ ଜାଣିଛନ୍ତି? ଓଡ଼ିଶାର କେତେ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ କହିଲେ?
ନାଇଁ, ଆପଣ କହିଲେ।
ନା, ମୋ କଥା ଟିକେ ଶୁଣନ୍ତୁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ଗୁଡା କହିଲେ।
ହଁ, କହିଲେ।
କେତେ ଜଣ? କେତେ ଜଣ?
ବହୁତ ଲୋକ ଅଛନ୍ତି।
ବହୁତ ମାନେ କେତେ ଜଣ?
15-16 ଜଣ ଅଛନ୍ତି।
ଆରେ, କେ ନାଁ କୁହ।
ହରେକୃଷ୍ଣ ମହତାବ ଅଛନ୍ତି, ବିନାୟକ ଆଚାର୍ଯ୍ୟ ଅଛନ୍ତି, ନୀଳମଣି ରାଉତରାୟ ଅଛନ୍ତି, ହେମାନନ୍ଦ ବିଶ୍ୱାଳ ଅଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ଅଛନ୍ତି, ନନ୍ଦିନୀ ଶତପଥୀ ଅଛନ୍ତି, ଗିରିଧର ଗମାଙ୍ଗ ଅଛନ୍ତି।
କୋରାପୁଟ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ଆଉ ଗିରିଧର ଗମାଙ୍ଗଙ୍କ ବାହାରେ?
ହେମାନନ୍ଦ ବିଶ୍ୱାଳ ଥିଲେ।
କୋରାପୁଟ ଜିଲ୍ଲା।
କୋରାପୁଟ ଜିଲ୍ଲାର କିଏ ଥିଲେ?
କିଏ ଥିଲେ କୁହ? ନବରଙ୍ଗପୁର ସାଇଡ।
ଥିବ, ଆପଣ ଜାଣିଥିବେ ବେଶୀ।
କି ଆପଣ ମୁଖ୍ୟମନ୍ତ୍ରୀ ଥିଲେ ତ ବିଡିଓ ଚପରାସି ନଥିଲେ? ତାଙ୍କ ନାଁଟା କାହିଁ ଆମେ ଭୁଲିଯିବା? ତ they because why Harekrushna Mahtab? Harekrushna Mahtab was the first politician ଯିଏ ତାଙ୍କ ଘରେ ମନ୍ଦିର ଭିତରକୁ ଦଲିତ ମାନଙ୍କୁ ପ୍ରବେଶ କରେଇଥିଲେ। He is remembered as a great thinker ଏବଂ ସୋସିଆଲ ରିଫର୍ମରେ he was number one in the state. ଗଡ଼ଜାତ ମିଶନରେ ସେ ସବୁଠୁ ବଡ଼ ଭୂମିକା ନେଇଥିଲେ। ତ ମହତାବ ବାବୁ କି ନୀଳମଣି ରାଉତରାୟ are all freedom fighters. All Congress chief ministers were almost all freedom fighters. ଆମେ ଯଦି ନବୀନ ବାବୁଙ୍କ ବିଷୟରେ ଲେଖିବା ଯେ 25 ବର୍ଷ ସେ ସ୍ୱାଧୀନ ଓଡ଼ିଶାର ସବୁଠୁ ଲଙ୍ଗ ପିରିୟଡ଼ ସେ ମୁଖ୍ୟମନ୍ତ୍ରୀ ରହିଲେ, what is the net result?
ମୁଖ୍ୟମନ୍ତ୍ରୀ। ତ ଇତିହାସ ମନେ ରଖିବ କି ନାହିଁ ତାଙ୍କୁ?
କେବେ ରଖିବନି ମନେ। ମୁଁ ଆପଣଙ୍କୁ ରଖୁଛି, ଇତିହାସ ଭେରି କ୍ରୁର। ଇତିହାସ ଏଇ ହିସାବରେ ମନେ ରଖିପାରେ ଯେ ତାଙ୍କ 24 ବର୍ଷ ଭିତରେ ଗରିବୀରେ ଲୋକ ଚଳୁଥିଲେ।
ଏମିତି ମନେ ରଖିବ।
ଏମିତି ମନେ ରଖିବ।
ଆଉ ଏହା ସତ୍ତ୍ୱେ ତାଙ୍କୁ ଭୋଟ ଦଉଥିଲେ ବାରମ୍ବାର।
ଦଉଥିଲେ, ଲୋକ ଦଉଛନ୍ତି, because choice ଲୋକଙ୍କ ପାଖରେ ନଥିଲା। ଆମେ ଓଡ଼ିଶାରେ ରାଜନୀତିକ ବାତାବରଣ ନାହିଁ। ଯୋଉଦିନ ରାଜନୀତିକ ବାତାବରଣ ସୃଷ୍ଟି ହେବ, ଓଡ଼ିଶା ଗରିବ ଗୁରୁବା ଲୋକଙ୍କ ଭିତରେ ଠିଆ ହେଇକି କଥା କହିପାରିବେ ପୋଲିସ ଷ୍ଟେସନରେ, ସେଦିନ ଆପଣ ଦେଖିବେ ଓଡ଼ିଶା ବଦଳିବ।
ଓଡ଼ିଶା ବଦଳିବ। ଏ ପଟ୍ଟନାୟକ ପରିବାର ସାଙ୍ଗରେ ଆପଣଙ୍କର ଟିକେ ଝଗଡ଼ା ଅଛି କି?
କିଛି ପଟ୍ଟନାୟକ ପରିବାର, କୋଉ ପଟ୍ଟନାୟକ? ମାନେ
ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ।
ମୁଁ ତାଙ୍କ ସାଙ୍ଗେ କିଛି କଣ ପାଇଁ ଡିଫରେନ୍ସ ମୋର କିଛି ହବନି। I fought against J.B. Patnaik, but I had the best, highest regard for J.B. Patnaik. He was one of the most liberal chief minister of the state, a learned person.
କିନ୍ତୁ ବେଳେ ବେଳେ
Nothing against Janaki ବାବୁ କି ଅନ୍ୟ କୌଣସି ମାନେ ବ୍ୟକ୍ତିଗତ ଭାବରେ କିଛି ନାହିଁ। Why?
ଗୋଟେ ଧାରଣା ଥାଏ ଯେ ଆପଣ
ନା, କିଛି ଧାରଣା ଆପଣ ଯଦି ଇମ୍ପ୍ରେସନ କରିବେ, ମୁଁ କଣ କରିବି?
କିନ୍ତୁ ଆପଣ ବେଳେ ବେଳେ ପ୍ରେସ୍ ରିଲିଜରେ ମୋର ଗୋଟେ ଥରେ ମନେ ପଡୁଛି, ଆପଣ ଧନପତି ବୋଲି କହି ସେମାନଙ୍କୁ ଆଟାକ୍ କରିଥିଲେ।
ନାଇଁ, ଧନ ପଶୁ ବୋଲି ତାଙ୍କୁ କାହିଁ ଆଟାକ୍ କରିବି? ମୁଁ କହିଲି ପଶୁ ଏବଂ ଯେଉଁମାନେ ଧନ ବିତ୍ତଶାଳୀ ବ୍ୟକ୍ତି, ସେମାନେ କଣ ଧନୀ ହେବା ମନା ଅଛି କାହାକୁ? ଧନୀ ହୁଅ, କିନ୍ତୁ ଧନ ପଶୁ ସେଇମାନଙ୍କୁ କୁହାଯାଏ, ବହୁତ ଧନ ହେଲେ ଯୋଉ ଘମଣ୍ଡ ବଢେ, ସେମାନଙ୍କୁ ପଶୁ।
କାହା ଆଡକୁ ଆପଣ ଅଙ୍ଗୁଳି?
ପଶୁ ମୁଁ କାହାକୁ କହିନି, ଯୋଉମାନେ, anybody for that matter, I may be tomorrow.
But ଆପଣ କାହାକୁ ଇଙ୍ଗିତ କରୁଥିଲେ ନା?
ନୋ। ଓଡ଼ିଶାର ରାଜନୀତି ଯଦି ଆମେ ଧନୀ ଲୋକଙ୍କର ନିୟନ୍ତ୍ରଣକୁ ନେଇଯିବା, ତାହେଲେ ଓଡ଼ିଶାର ଆଉ ରାଜନୀତି ହବ।
ଆପଣଙ୍କ ଭାବୁଛନ୍ତି ଧନୀ ଲୋକଙ୍କ ନିୟନ୍ତ୍ରଣରେ ରହିଛି କଂଗ୍ରେସ ପଲିଟିକ୍ସ ରହିଛି?
ନା, କଂଗ୍ରେସ ପଲିଟିକ୍ସ ନୁହେଁ, ବିଜେପି ପଲିଟିକ୍ସ ହଉ କି ଯାଉ ପଲିଟିକ୍ସ ହଉ, ଏବେ ବି we are not liberated from the big money from the politics.
ସେଟା ତ ସାରା ଭାରତ ବର୍ଷର ଟ୍ରେଣ୍ଡ।
ହଉ, ସେଇଟା ପାଇଁ ତ ସେଇଥିଲାଗି ତ ସମ୍ପଦା କାହା ପାଖରେ ଅଛି? ସୋସିଆଲ ଜଷ୍ଟିସର ଅର୍ଥ କ'ଣ କି? ସାମାଜିକ ନ୍ୟାୟରେ ଯୋଉଟା ଡକ୍ଟର ଲୋହିଆ କହିଥିଲେ, କେବଳ ଚାକିରି ବାକିରି ନୁହେଁ, ସମ୍ପଦାରେ ବି ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ। କେବଳ କ'ଣ ଚାକିରି ପାଇଁ? ସମ୍ପଦରେ ମୁଁ ଆପଣ ଗୋଟେ ଚାହିଁବେ ବ୍ୟାଙ୍କକୁ ଋଣ ନେବା ପାଇଁ ଯିବା ପାଇଁ, ଆପଣଙ୍କର କୋଲାଟ୍ରାଲ ସିକ୍ୟୁରିଟି ଦେବା ପାଇଁ ନାହିଁ। ଆପଣ କ୍ଲାସରେ ଫାଷ୍ଟ ହେଇଛନ୍ତି, ଆପଣ ଚାହୁଁଛନ୍ତି ଗୋଟେ ଏଣ୍ଟରପ୍ରାଇଜ କରିବା ପାଇଁ, ଆପଣଙ୍କର କୋଲାଟ୍ରାଲ, ଆପଣଙ୍କ ଭୂମିହୀନ ଲୋକ, ତାଙ୍କ ପୁଅଟି ସେ ଭଲ କରୁଛି, ସେ ଚାହୁଁଛି ଗୋଟେ ଲେଦ୍ ମେସିନ୍ ବସେଇବା ପାଇଁ, କରିପାରିବ ନାହିଁ, ବ୍ୟାଙ୍କ ଦଉନାହିଁ ଋଣ, because you don't have collateral security. ଶିକ୍ଷା ଋଣ ପାଉନାହାନ୍ତି ପିଲାମାନେ, ଯଦି ଦେଶର ଆଇନ ହେଇଛି, ବ୍ୟାଙ୍କ ମାନେ ଦଉନାହାନ୍ତି। ତେଣୁକରି ଏଇ ଷ୍ଟ୍ରକ୍ଚରକୁ ନ ବଦଳେଇଲେ ଯେ equal access to the money, ଯଦି ଆପଣ ଆକ୍ସେସ୍ ଦେଇପାରିବେ ବ୍ୟାଙ୍କକୁ, ଆପଣ କେତେ ଟଙ୍କା ଆପଣ ଡିପୋଜିଟ୍ ବ୍ୟାଙ୍କରେ, ଓଡ଼ିଶାରେ କେତେ ଡିପୋଜିଟ୍ ହୁଏ, କେତେ ଲେଣ୍ଡିଂ ହୁଏ, ଆପଣ ପରସେଣ୍ଟେଜ ଦେଖିଛନ୍ତି? ଏଠି ଲେଣ୍ଡିଂ କମ୍ ଏବଂ ଡିପୋଜିଟ୍ ଅଧିକା। ବ୍ୟାଙ୍କର୍ସ ମାନେ ବି ଓଡ଼ିଶାରୁ ଲାଭ ଉଠାନ୍ତି। ଏଠୁ ପଇସା ଡିପୋଜିଟ୍ ହେବ ଏବଂ ପାଖ ରାଜ୍ୟ ବମ୍ବେରେ ଯାଇକି ସେମାନେ ସେ ଟଙ୍କାକୁ ୟୁଜ୍ ଇନଭେଷ୍ଟ କରିବେ।
ଇନଭେଷ୍ଟ କରିବେ।
ୱାଇ ଆମେ ଯଦି ଆମ ପିଲା ଯିବ ଗୋଟେ ବ୍ୟାଙ୍କରେ ଋଣ ଆଣିବା ପାଇଁ, ଭାଇ ମୁଁ ଗୋଟେ କ୍ୟାମେରା କିଣିବି, ଗୋଟେ କ୍ୟାମେରାମ୍ୟାନ୍ ମୋତେ ମନୋରଞ୍ଜନ ବାବୁ ଗୋଟେ ଚାକିରି ଦେଇଛନ୍ତି ଯେ ମୋ ପାଖରେ କ୍ୟାମେରା ନାହିଁ, ମୁଁ କ୍ୟାମେରାଟା କିଣିବା ପାଇଁ ମୋତେ 2 ଲକ୍ଷ 3 ଲକ୍ଷ ଟଙ୍କା ଲାଗିବ, ମୁଁ ବ୍ୟାଙ୍କକୁ ଯାଇ ଦେବ କି? I am a cameraman, but I can't buy a camera. I have to borrow camera or ମୋତେ ନେବା ପାଇଁ ପଡ଼ିବ, ମନୋରଞ୍ଜନ ବାବୁ ଆପଣ କୋଉଠି ଧାର ଉଧାର କରିକି ମୋତେ କ୍ୟାମେରା ଦିଅନ୍ତୁ, ଆପଣଙ୍କ ପାଖରେ ଚାକିରି କରୁଛି ଆଉ କ'ଣ। ଯଦି if is an independent cameraman, then he will have a contract with you. ମୁଁ ଆପଣଙ୍କ ପାଇଁ ଏତିକି ଘଣ୍ଟା କାମ କରିବି, ମୋ କ୍ୟାମେରାରେ ମୁଁ ଫଟୋ ଉଠେଇବି, ଆପଣଙ୍କୁ ଦେବି, କ୍ୱାଲିଟିରେ କିଛି କମ୍ପ୍ରମାଇଜ କରିବି ନାହିଁ, you have to pay me this money. He can be an entrepreneur. ବାହାଘର ହଉଛି, ଭିଡ଼ିଓ କରିବ, ସେଠି ଯାଇକି ବୋଲିବ, ଇଭେଣ୍ଟ ଦେଖିବ, ତାକୁ ଭିଡ଼ିଓ କରିବ। He can be, ସେ ନିଜକୁ ନିଜେ ଗୋଟେ କ୍ୟାମେରା 2 ଲକ୍ଷ ଟଙ୍କା ଦାମ, ସେତିକି ସେ ପାଇପାରିବ।
ତ
ଗୋଟେ ଏଇ ଯୋଉ ସେଲୁନ୍ କରିଛି, ବଢ଼ିଆ ହେୟାର କଟ୍ କରୁଛି, ସବୁ ଫେସିଆଲ ବି ବଡ଼ କରିଦେଉଛି, ସବୁ କିଛି କରୁଛି, ମାସାଜିଂ। ସେ ଚାହିଁବ ମୁଁ ଗୋଟେ ଛୋଟିଆ କ୍ୟାବିନ୍ ପକେଇକି ଗୋଟେ ସେଲୁନ୍ ତିଆରି କରିବି, ମୋତେ 2 ଲକ୍ଷ ଟଙ୍କା ଲୋନ୍ ଦରକାର କି 5 ଲକ୍ଷ ଟଙ୍କା ଲୋନ୍ ଦରକାର, ଗୋଟେ କ୍ୟାବିନ୍ ମାନେ ଘର ଭଡ଼ା ନେଇ କରିବି। Is a good କାରିଗର, ଯାହା କୁହନ୍ତି ଭଲ କାରିଗର, ତାକୁ ଲୋନ୍ ମିଳିବ। ଆପଣ ଚାଲି ଦେଖିବେ, ବ୍ୟାଙ୍କ ବାଲା SBI କି ପଚାରିବା, ଅନ୍ୟ ବ୍ୟାଙ୍କ ବାଲାଙ୍କୁ ପଚାରିବା, ତମର ଟୋଟାଲ ଲେଣ୍ଡିଂରେ କୋଉମାନେ ଟଙ୍କା ପାଇଛନ୍ତି ଆଉ କୋଉମାନେ
ଯୋଉମାନଙ୍କ ପାଖରେ ଟଙ୍କା, ଯୋଉମାନଙ୍କ
ଯୋଉମାନଙ୍କ ପାଖରେ କୋଲାଟରାଲ ସିକ୍ୟୁରିଟି, ସେଇମାନେ So this is actually intervention of the state.
ସେଇମାନେ ଟଙ୍କା ତ ଧନୀ ମାନେ ଋଣ ପାଆନ୍ତି।
ପାଉଛନ୍ତି।
ଗରିବ
ସେମାନେ ଭାବୁଛନ୍ତି ଏବଂ ସେଇମାନେ ହିଁ ସବୁଠୁ ବେନିଫିଟ ନେଉଛି। 10 ଲକ୍ଷ କୋଟି ଟଙ୍କା NDA government ଛାଡ଼ି କରିଦେଲା କାହାକୁ? 12ଟା 14ଟା ଲୋକଙ୍କୁ। ସେମାନେ ଋଣ ନେଇଥିଲେ, ଟଙ୍କା ସୁଝିଲେନି, ତାଙ୍କୁ ଛାଡ଼ କରିଦେଲେ। 10-12 ଲକ୍ଷ କୋଟି।
ଶ୍ରୀକାନ୍ତ ବାବୁ, ଏ କଂଗ୍ରେସରେ ଆପଣ ଏତେ ରହିଲେ, କେନ୍ଦ୍ରମନ୍ତ୍ରୀ ବନିଲେ, ପୁଣି ଆପଣଙ୍କୁ କଂଗ୍ରେସରୁ ବାହାର କରିବା ପାଇଁ କିଛି ଲୋକ ଚାହିଁଲେ।
ଆରେ ଭାଇ, ମୁଁ ସେ କଥା କହିଲି, ମାନେ you know the story. ମୁଁ ଯୋଉ କଥା କହିଲି ଯେ ଯୋଉ ବିଷୟ ସାଙ୍ଗରେ ମୋର ଡିଫରେନ୍ସ ଅଫ ଓପିନିଅନ ହେଇଥିଲା, ମୁଁ କହିଲି ଯେ ମଣ୍ଡଳ କମିଶନ ଲାଗୁ କର, ଖଣି ଚୋରଙ୍କୁ ଜେଲକୁ ପଠାଇବା ଯଦି ସରକାରକୁ ଆସେ, ଯୋଉ ମ୍ୟାନିଫେଷ୍ଟୋର ପ୍ରିଆମ୍ବୁଲ ଲେଖିଥିଲେ, that became the cause of action against me. I don't know what for I was ମୁଁ ଜାଣିନି।
ତ କିଏ ଆପଣଙ୍କୁ କଂଗ୍ରେସ?
ମାନେ ଶୁଣନ୍ତୁ, that's a old story. ସେ କଥାକୁ it's a good thing ଯୋଉ କଥା
ତ ଆପଣ ଖଣି ଚୋରଙ୍କୁ ବାନ୍ଧିବା ପାଇଁ କହିବାରୁ ଆପଣ
ଶାହା କମିଶନ ରିପୋର୍ଟରେ ଯୋଉମାନଙ୍କୁ ଉପରେ ଚୋରି କରିଛନ୍ତି ବୋଲି କହିଛି, ମୁଁ କଣ କାହାକୁ ନିର୍ଦ୍ଦିଷ୍ଟ ଭାବେ କହିଛି? ଯୋଉମାନେ
ଏଥିରେ କାହାର ଅସୁବିଧା ହେଲା କଂଗ୍ରେସ ପାର୍ଟିର?
ମୁଁ ଜାଣିନି, I don't know. ଯାହା ମୁଁ କହୁଛି, ମୋ କହିବା କଥା ଯେ ମୁଁ ବ୍ୟକ୍ତିଗତ ଭାବେ
ପୁଣି ତ ପୁଣି ଆପଣଙ୍କୁ 24 ଇଲେକ୍ସନ ପୂର୍ବରୁ କେମିତି ପାର୍ଟିରେ ମିଶାଗଲା? ପୁଣି ଟିକେଟ ଦିଆଗଲା?
ଆରେ ଭାଇ, ମୁଁ ମୁଁ ଯୋଉଦିନ ମିଶିଲି ସେଦିନ କଣ କହିଥିଲି? I ସେ that was miscommunication, difference of opinion. ମୁଁ ଯୋଉ କଥା କହୁଥିଲି, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ଆଜି କଂଗ୍ରେସର ସବୁଠୁ ବଡ଼ ନେତା ଆମର ରାହୁଲ ଗାନ୍ଧୀ ସେଇ କଥା କହୁଛନ୍ତି, ଭାରତବର୍ଷ ସବୁଆଡ଼େ ପ୍ରତିଦିନ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ସେଇ କଥା ତ ମୁଁ କହୁଥିଲି, ମୁଁ ଅନ୍ୟ କିଛି କଥା
କିନ୍ତୁ ଓଡ଼ିଶାରେ କାଷ୍ଟ ପଲିଟିକ୍ସ ଚାଲୁନି ଏଟା।
Caste, it's a wrong idea. Jagannath ମନ୍ଦିରକୁ ଯାଆନ୍ତୁ, ସେଠି କାହିଁକି ସେ କାନ୍ଥରେ ଲେଖା ହେଇଛି ଗେଟ୍ ଆଗରେ କେବଳ ନୈଷ୍ଠିକ ହିନ୍ଦୁମାନେ ପ୍ରବେଶ କରିପାରିବେ?
ହିନ୍ଦୁମାନେ ଆପଣ ଆମେ ସମସ୍ତେ।
ନୈଷ୍ଠିକ ହିନ୍ଦୁ, ଆମ ନୈଷ୍ଠିକଟା କୋଉଟା? ହିନ୍ଦୁମାନେ ପ୍ରବେଶ କରିପାରିବେ।
କିନ୍ତୁ ସେମିତି କଣ ନୈଷ୍ଠିକତାର କିଛି ପାରାମିଟର ଅଛି?
ମୋ କଥା କାହିଁକି ଲିସନ୍ ମି।
ପରୀକ୍ଷା ହଉଛି? ଆପଣ କେତେ ପରସେଣ୍ଟ ହିନ୍ଦୁ?
କାହିଁକି ଆମ୍ବେଦକରଙ୍କୁ ମନା କରାଗଲା ମନ୍ଦିରକୁ ଯିବା ପାଇଁ? ଭାଇ, Ambedkar was denied.
କରାଯାଇଥିଲା ନା, ଏବେ ତ ଆପଣ ପୁରୀ
ଏବେ କଥା ପଡିନାହିଁ। ଆପଣ ଆମ୍ବେଦକରଙ୍କୁ କାହିଁକି ବହୁ ବର୍ଷ ଯୋଉ ନାଇଁ, ମୋ କଥା 24, this is not, you have to go to the history.
ସେ ବହୁ ବର୍ଷ ତଳେ, 24 ମସିହାର politics
The kind ଆଜିର ଦିନରେ ଆପଣ ଅନ୍ୟମାନେ ବି ଯଦି ଚେକିଂ କରିବେ, ଆପଣ ଯୋଉ ଗେଟ୍ରେ ଲେଖିଛନ୍ତି, are you ନୈଷ୍ଠିକ ହିନ୍ଦୁ?
ଆଜିର ଦିନରେ SC, ST, OBC ସମସ୍ତେ ଯାଉଛନ୍ତି।
What is the definition of ନୈଷ୍ଠିକ ହିନ୍ଦୁ?
ନା,
ନୈଷ୍ଠିକ ତାକୁ ଲିଭା ତାହେଲେ।
ନା, କୌଣସି ଲୋକଙ୍କୁ ନୈଷ୍ଠିକ ହିନ୍ଦୁ ନୁହଁ ବୋଲି ଭାବିକିରି କାହାକୁ ଫେରେଇ ଦିଆଯାଉଛି କି?
ମୁଁ ଫେରେଇ ଦବା ନ ଦବା ଅଲଗା କଥା। ଯେହେତୁ ପୋଲିସ ଷ୍ଟେସନରେ ବିନା ହେଲମେଟ ମୋ କଥା ଶୁଣନ୍ତୁ, ବିନା ହେଲମେଟରେ ଆମ ପୋଲିସ ବାଲା ଧରୁନାହାନ୍ତି, ତା ବୋଲିକି ଆମେ ବିନା ହେଲମେଟରେ ବୁଲିବୁ?
ଆଶା କରାଯାଏ-
ଆପଣ ତ ବିନା ହେଲମେଟରେ ବୁଲୁଛନ୍ତି, କଣ ଅସୁବିଧା ଅଛି?
ନାଇଁ, ନୈଷ୍ଠିକ ହିନ୍ଦୁର କୌଣସି ଡେଫିନେସନ ନାହିଁ ବା ନୈଷ୍ଠିକ ନୈଷ୍ଠିକ ହିନ୍ଦୁ ନ ହେଇଥିବା କାରଣରୁ କେହି କାହାକୁ ବାରଣ କରାଯାଏ।
ଲେଖା ହେଇଛି। ନାଇଁ, ମୁଁ ସେ କଥା ନୁହେଁ, କାହିଁକି ଲେଖା ହେଇଛି ତାହେଲେ?
ଲେଖିଥିବେ ଗୋଟେ ପୂଜା ପର୍ବତୀ।
ନାଇଁ, ପୂଜା
ଆଶା କରାଯାଏ ସମସ୍ତେ ନୈଷ୍ଠିକ ହୁଅନ୍ତୁ।
ମାନେ that is again you are coming to that point.
ନୈଷ୍ଠିକ ଶବ୍ଦର ଅର୍ଥ ଆପଣ ହିନ୍ଦୁ ସ୍ପିରିଟରେ କାମ କରନ୍ତୁ।
କିଏ ନାଇଁ, ତା ଅର୍ଥ ସେଟା ଲେଖା ହେଇଛି କେବଳ ଯେ ହିନ୍ଦୁ ସେ ହିନ୍ଦୁ ସ୍ପିରିଟରେ ଯିବ।
ହଁ, ନୈଷ୍ଠିକ।
ନୈଷ୍ଠିକ ହିନ୍ଦୁ କଣ? କାହିଁକି ଗାନ୍ଧୀ ଗଲେନି?
ନୈଷ୍ଠିକ ମାନେ କଣ? ବ୍ରାହ୍ମଣ ମାନଙ୍କର ହିନ୍ଦୁ?
ମୋ କଥା ଟିକେ ଶୁଣନ୍ତୁ। କାହିଁକି ମହାତ୍ମା ଗାନ୍ଧୀ କାହିଁକି ଗଲେନି ଜଗନ୍ନାଥ ମନ୍ଦିରକୁ? କାହିଁକି ଗଲେନି?
ସେତେବେଳେ ସମୟ ଅଲଗା ଥିଲା।
ଆରେ, କଣ ଅଲଗା ଥିଲା? ସେ ସମୟଟା କଣ ଅଲଗା ଥିଲା? ମୁଁ କିଛି ବୁଝିପାରୁନି।
ନା, ଆଜିର ଦିନରେ କଣ SC, ST, OBC ମାନଙ୍କୁ ଛଡା ଯାଉଛି ନା ନାଇଁ?
SC, ST, OBC କଥା ପଡିନାହିଁ। SC, ST କଥା ହଉଛି, ହୋଲ କଥା ହଉଛି, ଶୁଣନ୍ତୁ, it's a question of
ଆଜିର ଦିନରେ ସବୁ ହିନ୍ଦୁମାନେ ଯାଉଛନ୍ତି।
Society is changing. Society changing, ମୁଁ ତାକୁ କେହି ଅଟକେଇ ପାରିବେନି, ତ କେହି ବନ୍ଦ କରିପାରିବେନି। କିନ୍ତୁ ଏଇ ଯୋଉ ମାନସିକତା ଏବେ ବି ସେଠି ସିନା ଆମେ ମନ୍ଦିରକୁ ପଶିଯାଉ, ସବୁ ମନ୍ଦିରକୁ ଯାଉଛନ୍ତି।
ପୁରୀ ମନ୍ଦିରକୁ ଯାଉଛନ୍ତି।
ମୁଁ କଥା ମନ୍ଦିର ମୋ କଥା ଟିକେ ଶୁଣନ୍ତୁ।
ଆଉ ଗାଁ ଗହଳିରେ କୋଉ ମନ୍ଦିର କେହି ଯାଇପାରୁନଥିବେ।
କଥା ହଉଛି ସମାଜକୁ ବଦଳାଇ କୋଠ ଭୋଗ ଖିଆର ଜଗନ୍ନାଥ ହେବେ। କୋଠ ଭୋଗ ହଉଛି ପୁରୀରେ, ଅନ୍ୟ ବାହାଘର ବ୍ରତଘର ଏଥିରେ କୋଠ ଭୋଗ ହଉଛି, କୁହନ୍ତୁ।
କୋଟ ଭୋଗ ହଉଛି ମାନେ?
କୋଠ ଭୋଗ ଖିଆ କୁହାଯାଉଛି ତ ଜଗନ୍ନାଥ ମନ୍ଦିରରେ ସମସ୍ତେ ସମାନ। ଜଗନ୍ନାଥ ସଂସ୍କୃତିରେ ଆମେ ବଢିଛେ, କୋଠ ଭୋଗ ଆମେ କରୁଛେ ଗାଁରେ, କୁହ।
ନାଇଁ, ହଉଛି ବହୁ ଜାଗାରେ, ସମୟ ପରିବର୍ତ୍ତନ
ବହୁ ଜାଗାରେ ନୁହେଁ, ମତେ କୋଉଠି କାଁ ଭାଁ ହଉଥିବ ଅଲଗା କଥା, କିନ୍ତୁ ମେଜରିଟି ଜାଗାରେ କୋଠ ଭୋଗ ହଉନି।
କିନ୍ତୁ ସେଇ କାରଣରୁ ଇକୋନୋମିକ ପ୍ରୋଗ୍ରେସ ଅଟକି ଯାଉନି।
ନାଇଁ, କଣ ହେଲା?
ଜାତି ମୁଁ ସାଙ୍ଗ ହେଇ ବ୍ରାହ୍ମଣଙ୍କ ସାଙ୍ଗରେ ଖାଇଲି ବୋଲି ମୁଁ ପାଠ ପଢାରେ ପଛୁଆ ହେଇଗଲି।
ଏ ଦେଶ ଯୋଉ ଦେଶ- ନାଇଁ, ଶୁଣ, ଯୋଉ ଦେଶ ଏ ଦେଶର ଇତିହାସ ହଉଛି ରଜାମାନେ ତାଙ୍କ ସୈନ୍ୟ ନେଇକି ବିଦେଶୀ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଲଢୁଥିଲେ, ଲୋକେ ଲଢୁନଥିଲେ। ଯୋଉଦିନ ଲୋକ ରଜା ଯଦି ଲୋକଙ୍କୁ ଇନଭଲ୍ଭ କରିଥାନ୍ତା, ଠେଙ୍ଗା ବାଡ଼ିରେ ଯେଉଁମାନେ ସେ ବାବର ଆସୁ କି ଯିଏ ବି ଆସୁ, ଗୋଡ଼େଇକି ବିଦା କରିଥାନ୍ତେ। ଏ ଦେଶରେ ପ୍ରୋବ୍ଲେମ ହେଇଛି, we have not involved the people in a democracy. ଗଣତାନ୍ତ୍ରିକ ରାଷ୍ଟ୍ରରେ every one single citizen is a stakeholder.
2024 ମସିହାରେ ଯେତେବେଳେ ଆମେ କଥା ହଉଛେ ଶ୍ରୀକାନ୍ତ ବାବୁ, କଥା ଚର୍ଚ୍ଚା ଜୋର ଧରୁଛି ଯେ ଏଥର କଂଗ୍ରେସର ମଙ୍ଗ ଆପଣ ଧରୁଛନ୍ତି।
ନାଇଁ, ସେମିତି କିଛି କଂଗ୍ରେସର ମଙ୍ଗ କେହି ବ୍ୟକ୍ତିଗତ ଭାବେ ଧରନ୍ତି ନାହିଁ।
ପିସିସି ପ୍ରେସିଡେଣ୍ଟ।
କଂଗ୍ରେସର
ପିସିସି ପ୍ରେସିଡେଣ୍ଟ ଆପଣ ଏବେ ତ କେହି ନାହାନ୍ତି।
PCC president or PCC office bearers is a structure. ତ କଂଗ୍ରେସକୁ ଧରିଛି ଭାରତବର୍ଷର କଂଗ୍ରେସ ନେତୃତ୍ୱ। ଯୋଉ ଇସ୍ୟୁ ଉପରେ ନିର୍ବାଚନ ଲଢୁଛି, ସେ ଇସ୍ୟୁ ହେଉଛି ରିଅଲ ମ୍ୟାଗ୍ନେଟ। ବ୍ୟକ୍ତି କେବେ ମ୍ୟାଗ୍ନେଟ ହୁଏନି।
ତଥାପି ଆପଣ ସେ ଦାୟିତ୍ୱ ହେବେ।
ମୁଁ That is up to- ନାଇଁ, ଓଡ଼ିଶାର ମ୍ୟାଗ୍ନେଟ ହେଉଛି ଇସ୍ୟୁ।
ଓଡ଼ିଶାର ମ୍ୟାଗ୍ନେଟ ଆପଣ ବନିବେ।
ଭାରତର କଂଗ୍ରେସ ପାର୍ଟିର ମ୍ୟାଗ୍ନେଟ ହେଉଛି not the person but the idea of Congress. ଯୋଉଟା ରାହୁଲ ଗାନ୍ଧୀ ସବୁବେଳେ କହୁଛନ୍ତି, that is a contest between two ideas. One idea is Congress propagating Gandhi, Lohia, Jayaprakash ଠୁ ଆରମ୍ଭ କରିକି ଆମ୍ବେଦକରଙ୍କ ପର୍ଯ୍ୟନ୍ତ। ଅନ୍ୟ ଗୋଟେ ଆଇଡିଆ ହେଉଛି ଆରଏସ୍ଏସ୍ ର ଆଇଡିଆ।
There is a conflict between these two idea. ସେ ଆଇଡିଆର XYZ ଯିଏ ବି ତାର ଦାୟିତ୍ୱରେ ରହିବ ପାର୍ଟିର ଷ୍ଟ୍ରକ୍ଚରକୁ।
ନା, ଆପଣ ଦାୟିତ୍ୱରେ ରହିବେ କି?
ମୁଁ ଜାଣିନି। That's not the point. That it's not that I am not talking about myself or anybody for that matter. I am talking about
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀକାନ୍ତ ବାବୁ, ଏ ରାଜନୀତି ବାହାରେ ଆପଣ କ'ଣ ପଢନ୍ତି, କ'ଣ ଦେଖନ୍ତି, କାହା ସହିତ ଗପନ୍ତି? କେମିତି ଆପଣ କଣ କଣ
ପଢେ, ବହି ପଢେ। ବହି ପଢେ, ବୁଝେ, ଲେଖାଲେଖି କରିବାକୁ ଉଦ୍ୟମ କରେ। I am very poor in writing also. ମୁଁ ସମୟ ଗୋଟେ କଥା ଭାବୁଥିବି, ଆଉ ଗୋଟେ ବିଷୟ ଆସିଗଲା, ସବୁ ଛାଡ଼ି ଦେଇଥିବି, but still I read.
କଣ କି ପ୍ରକାର ଲେଖା ପଢନ୍ତି ଆପଣ? ସବୁବେଳେ ରାଜନୀତି କଥା ଭାବନ୍ତି?
ଲେଖେ। ରାଜନୀତିକ ହଉ କି ଅନ୍ୟାନ୍ୟ ବିଷୟ ହଉ, ଯୋଉ ବିଷୟ ମୋ ମୁଣ୍ଡକୁ ଆସିବ।
ଫିଲ୍ମ ଦେଖନ୍ତି ନା? ନେଟଫ୍ଲିକ୍ସ ଦେଖନ୍ତି?
ନା, ନେଟଫ୍ଲିକ୍ସ ଫେଟଫ୍ଲିକ୍ସ।
ଫିଲ୍ମ ଦେଖନ୍ତି?
ନାଇଁ, ଦେଖେନି।
କଣ ଏ ପୁରାପୁରି ଆପଣ ସିରିୟସ୍?
I just ମୁଁ ଯାକ ନ୍ୟୁଜ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କଣ ଡେଭଲପମେଣ୍ଟ ହଉଛି, ତାକୁ ମୁଁ ୱାଚ୍ କରେ।
ମାନେ ଆପଣଙ୍କ ଲାଇଫଟା କଣ ପୁରାପୁରି ସିରିୟସ୍?
ନାଇଁ, ମୁଁ
ପୁରା ସିରିୟସ୍ ଘଟଣା ସବୁ ଦେଖନ୍ତି ନା କିଛି ଲାଇଟର ଭେନ୍?
Naturally. କଣ, ନାଇଁ, ଲାଇଟର ଭେନ୍ ନାହିଁ। ପଲିଟିକାଲ ବର୍ତ୍ତମାନ ବିଶ୍ୱଯୁଦ୍ଧ ଭଳିଆ ଅବସ୍ଥା ମଧ୍ୟପ୍ରାଚ୍ୟରେ ହେଇଛି। As a citizen, I must have a concern about that, what is happening.
ନା, ଠିକ ଅଛି, ଏ ସବୁ କଥା ବାହାରେ କଥା ବାହାରେ ଆପଣଙ୍କ ଲାଇଫ କଣ, ସାମାଜିକ ଜୀବନ କଣ?
ଏସବୁ କଥାକୁ ମୁଁ ଦେଖେ। ଏ ସାମାଜିକ ଆଉ ବିଷୟ କଣ ବିଷୟ?
ଆଉ କିଛି ଭାବନ୍ତି ନା ନାଇଁ?
What is
କେବଳ ରାଜନୀତିକୁ ଆପଣ ନିଶ୍ୱାସରେ ନିଅନ୍ତି?
ନାଇଁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସାମାଜିକ
ରାଜନୀତିକୁ ଆପଣ ଖାଆନ୍ତି? ରାଜନୀତିକୁ ଆପଣ ପଢନ୍ତି? ରାଜନୀତିକୁ ଆପଣ ଦେଖନ୍ତି?
କିଏ ବ୍ରତ ଘର ଡାକିଲା କି ବାହାଘର ଡାକିଲା କି କୋଉଠି ମରିଯାଇଛି ତାର, ସେସବୁ ଜିନିଷ ଆଟେଣ୍ଡ କରିବା କଥା। ସୋସିଆଲ ଲାଇଫରେ ଯାହା ରିଚୁଆଲ୍ସ, ତାକୁ ମେଣ୍ଟେନ୍ କରାଯାଏ। ସୋସିଆଲ ଲାଇଫର ଯାହା rituals everybody maintains, I used to maintain. But whatever time I engage myself only
ଆପଣ ଭଗବାନରେ ବିଶ୍ୱାସ କରନ୍ତି ନା ନାଇଁ?
ଭଗବାନଙ୍କୁ ଆମ ଘରେ ପୂଜା ହୁଏ ସବୁଦିନ ମଙ୍ଗରାଜ ଭଗବାନଙ୍କୁ। ତା ଅର୍ଥ ନୁହେଁ ଯେ ମୁଁ I am sold out to only God. I have ଭଗବାନଙ୍କୁ ପୂଜା କରିବା ତ ନିଜ କର୍ମ ଏବଂ ବିଶ୍ୱାସ ଉପରେ ଭରସା ରଖିବା ଉଚିତ।
ଭଗବାନଙ୍କ ଉପରେ ଆପଣ ତ କହିଲେ ମୁଁ ସାମନ୍ତବାଦକୁ ଘୃଣା କରେ, ମୁଁ ଦାସ ନୁହେଁ। ଭଗବାନଙ୍କର ଦାସତ୍ୱକୁ ଆପଣ ସ୍ୱୀକାର କରନ୍ତି କି ନାହିଁ?
ଦାସ ଭଗବାନ ଯଦି ଭୁଲ, ଭଗବାନଙ୍କ ଯୋଉ ଲେଖା ବା ଯୋଉ ଅଛି ବେଦ ବେଦାନ୍ତରେ, ଯୋଉଠି ଯଦି ବେଦ ବେଦାନ୍ତରେ ବି ଭୁଲ ଥିବ, ମୁଁ ତାକୁ ବାହାର କରିବି।
ଗୀତାରେ ବିଶ୍ୱାସ କରନ୍ତି କି ନାହିଁ?
ଗୀତା, ମୁଁ ଗୀତା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଗୀତା, ଭଗବାନ, ଏସବୁ ଜିନିଷ ଉପରେ ଯେତିକି ନିଜର ବ୍ୟକ୍ତିଗତ, that is purely my personal matter or anybody's personal matter. ମୁଁ ବିଶ୍ୱାସ କରେ କି ନ କରେ, ମାଇ କଣ୍ଡକ୍ଟ will ସେ। ତେଣୁକରି ତାକୁ ମୁଁ ଏକ୍ଜିବିଟ୍ କରେ।
ଏକ୍ଜିବିଟ୍ କରନ୍ତି। ପଢନ୍ତି କି ନାହିଁ ଗୀତା?
କରିବା ଉଚିତ ନୁହେଁ।
ପଢନ୍ତି କି ନାହିଁ ଗୀତା?
ହଁ, ଗୀତା ମୁଁ ପଢ଼େନି, ମୁଁ ପଢ଼ି ନାହିଁ ଆଜି ପର୍ଯ୍ୟନ୍ତ।
ସ୍ୱୀକାର କରନ୍ତି କି ନାହିଁ ଏ ହଉଛି ହିନ୍ଦୁ ଧର୍ମର ସବୁଠାରୁ ଭଲ ଧର୍ମଗ୍ରନ୍ଥ?
ମୁଁ କନଷ୍ଟିଟ୍ୟୁସନକୁ ପଢେ। ମୁଁ ଆଜି ପର୍ଯ୍ୟନ୍ତ ପୁରା କନଷ୍ଟିଟ୍ୟୁସନର ପ୍ରତ୍ୟେକ ଧାରାକୁ ପଢେ।
ତ ଗୀତା ପଢନ୍ତି ନାହିଁ?
ଗୀତା।
ସମ୍ବିଧାନ ପଢନ୍ତି।
ଗୀତା, ଭାରତର ଗୀତା ହଉଛି ସମ୍ବିଧାନ।
ସମ୍ବିଧାନ ହଉଛି ଗୀତା ଠାରୁ ବଡ।
ସମ୍ବିଧାନ ଗୀତା ଠାରୁ ବଡ଼ ନୁହେଁ। ହିନ୍ଦୁମାନଙ୍କ ପାଇଁ ଗୀତା ବଡ଼, ସମସ୍ତ ସିଟିଜେନଙ୍କ ପାଇଁ ସମ୍ବିଧାନ ବଡ଼, ଦେଶବାସୀଙ୍କ ପାଇଁ। ଆଉ ଗୀତା is not, ଗୀତାରେ ଯାହା ସବୁ ଅଛି ସମ୍ବିଧାନରେ ସେୟା ଲେଖା ଅଛି। ତେଣୁ ଗୀତାକୁ ମୁଁ ଅପୋଜ କରେନି। ଗୀତାକୁ ମୁଁ ଯେତିକି ପଢ଼ିଛି, ମୁଁ ଯେତେବେଳେ ଗୋଟେ ଶ୍ଲୋକ କିଏ ପଢ଼େ, ସାଂସ୍କ୍ରିଟ ଜାଣିବା ମୁସ୍କିଲ ହୁଏ। ଗୀତାର ଯୋଉ ଓଡ଼ିଆ ଅନୁବାଦ ଠିକ ଭାବରେ ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ, ଆଉ ସାଂସ୍କ୍ରିଟରେ ପଢ଼ିବା ବଡ଼ ମୁସ୍କିଲ କଥା ହୁଏ।
ତେଣୁ ସମ୍ବିଧାନକୁ ବୁଝିବା ସହଜ।
ମୁଁ ଥରେ ଆମେ ଯୋଉ କାର୍ଡ ଲେଖାଯାଏନି ମରିଗଲା ପରେ, ଯୋଉ ହଁ?
ଗଙ୍ଗା। ଗଙ୍ଗା କାର୍ଡ।
ଗଙ୍ଗା କାର୍ଡ, ତା ଉପରେ ଯୋଉ ଶ୍ଲୋକଟି କଣ ଲେଖାଯାଏ?
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି। ହଁ।
ମୁଁ ଏବେ
ଶସ୍ତ୍ର ଦ୍ୱାରା ଆକୁ ହାଣି ହବନି, ଆତ୍ମା ଉପରେ କୁହାଯାଇଛି।
ମୁଁ ଏକ୍ଜାକ୍ଟଲି ମୁଁ ସେଟା ଜଣେ ପଣ୍ଡିତଜୀଙ୍କୁ ପଚାରିଲି। ମୁଁ କହିଲି, ଏଇଟା ମୁଁ ବୁଝିପାରୁନି କଣ ଘଟଣା, ଏ ସମସ୍ତେ ସେଇ କଥା ଲେଖୁଛନ୍ତି। ସେ ମୋତେ ଟେଲିଫୋନରେ କହିଲେ, "What you said, he said the same thing." ଆତ୍ମା ପରମାତ୍ମା ସାଙ୍ଗରେ ମିଶୁଛି।
ଆତ୍ମା ହଉଛି ଅମର, ଯାହାକୁ ନିଆଁରେ ପୋଡି ହବନି, ଶସ୍ତ୍ରରେ ହାଣି ହବନି, ପବନରେ ଉଡେଇ ପାରିବନି।
ପୋଡ଼ି ହବ ନାହିଁ, ପବନ ନେଇପାରିବ ନାହିଁ। ସେଇଟାକୁ ମୁଁ ବୁଝିଲି। କଥା ହଉଛି, ଅନେକ ସମୟରେ ଦ ଲାଙ୍ଗୁଏଜ ଅଲସୋ, ସରଳୀକରଣ ଯଦି କରାଯାଏ, ତାହେଲେ ଅନେକ ଲୋକ ବୁଝିବେ।
ନା, ଆପଣଙ୍କ ଇଣ୍ଟରେଷ୍ଟ ଅଛି ନାଇଁ କି?
ନା, ନ୍ୟାଚୁରାଲି ଇଣ୍ଟରେଷ୍ଟ ରହିବନି କେମିତି? ନହେଲେ ମୋ କଥା ପଚାରିଲି।
ଗୀତାକୁ ଗାନ୍ଧୀ
8 ଦିନ ତଳେ ମୁଁ ଜଣେ ରାଜନଗର ଜଣେ ବଡ଼ ପଣ୍ଡିତ, ତାଙ୍କୁ ପଚାରିଲି। ମୁଁ ତାଙ୍କୁ ତାଙ୍କ ନମ୍ବର ଯାଇକି ପଚାରିଲି। ମୁଁ କହିଲି, ମୁଁ ବୁଝିପାରୁନି, ଆପଣ କୁହନ୍ତୁ। ସେ କହିଲା ପରେ ମୁଁ କହିଲି, ଓ।
ଆପଣ ଏବେ
ସେଇଟାକୁ ଯଦି ସରଳ ଭାଷାରେ ଓଡ଼ିଆରେ ଲେଖା ଦିଆନ୍ତା, ତାହେଲେ ଅନ୍ୟମାନେ ବି ସେଟା ବୁଝିପାରନ୍ତେ।
ନାଇଁ, ଗୀତାର ତତ୍ତ୍ୱଟା ଅଛି।
ନାଇଁ, ତତ୍ତ୍ୱଟାକୁ ଆପଣ ସାଂସ୍କ୍ରିଟରେ କାହିଁ ଲେଖୁଛନ୍ତି?
ଆପଣ
ଆଉ ଯଦି ଓଡ଼ିଆରେ ଲେଖାଯାଆନ୍ତା ସରଳ ଭାଷାରେ। ମୁଁ ତ ଥରେ ଆମ ସଂସ୍କୃତ ପଣ୍ଡିତ କଲେଜ ସ୍କୁଲରେ ମୁଁ ପଢୁଥିଲି, ରେଭେନ୍ସା କଲେଜରେ। ଆମର ଦୁଇ ତିନି ଜଣ ଆମେ ପଛ ବେଞ୍ଚରେ ବସିକି, ପଣ୍ଡିତ ଆସିଲେ ଆମକୁ ପଚାରିବେ, "ନର ନର ନରା କୁହ।" ମୁଁ କହିଲି, ନର ନର ନା କଣ, ପିଆଜ ପକୁଡ଼ି ବରା ଖାଇବା ଚାଲ। ଆମେ କାହିଁ ଆମକୁ ବାହାର କରିଦେଲେ ବାହାରକୁ।
କହିଲେ, ଏ ବଦମାସ ସବୁ ବାହାର କରି ସଂସ୍କୃତ ପଢୁନାହାନ୍ତି। ତ ସଂସ୍କୃତରେ ରିଏଲି ମୁଁ ୱିକ୍ ଥିଲି। ମୁଁ ନୁହେଁ, ଆମ ଭଳିଆ, ମୋ ଭଳିଆ ଆମ ଗୋଟେ ଜଙ୍ଗଲ, ସଂସ୍କୃତ ଆମ ଦ୍ୱାରା ହୁଏନି। ତେଣୁକରି that is the problem with us right from the school days.
ନାଇଁ, ନାଇଁ, ଗୀତାଙ୍କ ଠାରୁ ଆରମ୍ଭ, ଗୀତା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବିନୋବାଙ୍କ ପର୍ଯ୍ୟନ୍ତ।
ନାଇଁ, ସମସ୍ତେ ପଢନ୍ତି। ଶୁଣନ୍ତୁ, ଗୀତାରେ
ଅତି ସରଳ ଭାଷାରେ ଆପଣ ଚାହିଁଲେ ବୁଝିପାରିବେ।
ଗୀତା କଣ? ଗୀତା କଣ?
ଲାଇଫ
ଗୀତା କୃଷ୍ଣ
ଆଉ ଅର୍ଜୁନଙ୍କ ଭିତରେ କନଭରସେସନ, କଥାବାର୍ତ୍ତା।
ଅର୍ଜୁନଙ୍କ ଭିତରେ ଏକ୍ଜାକ୍ଟଲି। ସେଇଠି ଆସିଥିଲା। ଏ ଅର୍ଜୁନ ଯେତେବେଳେ ପଚାରିଲେ, ମୋ ସାଙ୍ଗ ଆଗରେ ତ ମୋର ବନ୍ଧୁ ବାନ୍ଧବ, ମୋ ପରିବାର ସମସ୍ତେ ଅଛନ୍ତି, ମୁଁ ତାକୁ ଗାଣ୍ଡିବ ଉଠେଇକି ମାରିବି କେମିତି?
ମୁଁ ତାକୁ ମାରିବି କି ନାହିଁ?
ସେଠୁ କୃଷ୍ଣ ଏ କଥା କହିଥିଲେ ଯେ look, you are not killing, the body is not ଆତ୍ମା। ତ ବଡିଟାକୁ ତୁ ଶରବିଦ୍ଧ କରୁଛୁ, ଆତ୍ମାକୁ ତୁ ବରବିଦ୍ଧ କେହି କରିପାରିବେନି। ସେଇ କଥାକୁ କୃଷ୍ଣ କହୁଛନ୍ତି। It's a debate ଅର୍ ମାନେ ଉଭୟଙ୍କ ଭିତରେ ଚର୍ଚ୍ଚା, ସେଟା ଗୀତାରେ କନଭର୍ଟ ହେଇଛି।
ଆପଣ
ନ୍ୟାଚୁରାଲି ୟାକୁ ଜାଣିବାର ମୋର ସବୁବେଳେ ଉତ୍ସାହ ଥାଏ ଯେ what is the conversation between Krishna and
ତ ମତେ ଲାଗୁଛି ଆପଣ ଗୀତାକୁ ଠିକ ବୁଝୁଛନ୍ତି, କିନ୍ତୁ ପଲିଟିକାଲ ରିଜନ।
ନା, ଗୀତା କହିବା କଣ ପାପ କି ମୋର? ଏ ଗୀତା କହିବା କଣ ପାପ ନା କଣ? I never shy out on that, but ମାନେ ମୋର ଦୁର୍ବଳତା ହଉଛି ସଂସ୍କୃତ ମୁଁ ବିଶେଷ ବୁଝିପାରେ।
ବୁଝିପାରନ୍ତିନି।
That's the whole problem with
okay, ତ ରାହୁଲ ଗାନ୍ଧୀ ବି ବହୁତ ସମୟରେ କହନ୍ତି ଯେ ମୁଁ ଗୀତା ପଢୁଛି ବୁଝିବା ପାଇଁ ଯେ ପ୍ରକୃତରେ ଗୀତାରେ କଣ କଣ।
ନାଇଁ, ଜାଣିବା ଉଚିତ, ଏଭ୍ରିବଡି should know.
Should know ଯେ ଗୀତା କଣ।
ହଁ, ଗୀତାରେ କଣ କୃଷ୍ଣ କହିଛନ୍ତି, ଶ୍ରୀକୃଷ୍ଣଙ୍କର ବାଣୀ।
ଗୀତା ଭଲ କରି ବୁଝିଲେ ରାଜନୀତି ବି ଭଲ କରି ବୁଝି ହବ।
ସ୍ୱାଭାବିକ।
ଲାଇଫ ଫିଲୋସଫି, କାରଣ ଆପଣ ତାକୁ ଯୋଉ କାରଣ ତ ଗୀତା ହିନ୍ଦୁମାନଙ୍କର ନୁହେଁ, ଏଇଟା ଗୋଟେ ସେକୁଲାର ଧର୍ମ
ନାଇଁ, ମୋ point ହଉଛି, କଥା ହଉଛି ତାକୁ ଭାଷାରେ ଯଦି କନଭର୍ଟ କରାଯାଆନ୍ତା, ଅନେକ କଥା ହୁଅନ୍ତା। ଯେମିତି
ଆପଣଙ୍କର ଦେବଦତ୍ତ ପଟ୍ଟନାୟକ ବି ମାଇ ଗୀତା।
ଦେବଦତ୍ତ ପଟ୍ଟନାୟକଙ୍କ ବହି ମୁଁ ନିଜେ ଘରେ ସବୁ ଯାକ କିଣିକି ଆଣିଛି।
ସେକୁଲାର କାଇଣ୍ଡ।
No, Debadutta Patnaik ଦେବଦତ୍ତ ପଟ୍ଟନାୟକ ବହୁତ ସରଳ ଭାଷାରେ ଅନେକ ଗୀତାକୁ ସେ କହିଛନ୍ତି।
ସେ RSS ବା ଇଏ ଗୀତାକୁ ବୁଝେଇବା, ହଁ।
I bought that book. ହଁ, ମୁଁ ବହି କିଣିବା ଯେତେବେଳେ ଦେବଦତ୍ତ ପଟ୍ଟନାୟକଙ୍କ ବହି କଣ ବାହାରିଛି ତାକୁ ଆଗ ଦେଖେ।
ଫର୍ଚୁନେଟଲି ସେ ଆମ ଓଡ଼ିଆ, ମୁମ୍ବାଇରେ ରହୁଛନ୍ତି, ଭଲ।
ହଁ, ବହୁତ ଭଲ ଏବଂ ଚିତ୍ର ସହ, ଗ୍ରାଫିକ ସହ ସେ।
ନାଇଁ, ଗୀତ ମୁଁ ଗୋଟିଏ କଥାରେ ଏକମତ ଶ୍ରୀକାନ୍ତ ବାବୁ ଯେ ଗୀତାକୁ ବୁଝିଲେ ରାଜନୀତିକୁ ବୁଝି ହବ, ଜୀବନ ଜୀବନକୁ ବି ବୁଝି ହବ।
ସ୍ୱାଭାବିକ, ଜୀବନ ଶୈଳୀ କି ବୁଝି ଆଉ ଦୁଃଖରୁ ମୁକ୍ତି ପାଇବା ପାଇଁ ହେଲେ you have to go for Gita.
ଜୀବନ ଶୈଳୀକୁ ବୁଝି ହବ। ରାଜନୀତିର ଉର୍ଦ୍ଧ୍ୱରେ ରହି ବା ଆପଣଙ୍କ ସମସ୍ୟା ସଙ୍କଟ।
Way of life. Gita is what? Gita teaches you how to conduct yourself.
ହଁ, ନିଜକୁ କେମିତି କଣ୍ଡକ୍ଟ କରିବେ ଆଉ ଲାଇଫ। ବହୁତ ଧନ୍ୟବାଦ ଶ୍ରୀକାନ୍ତ ବାବୁ। ଅନେକ କଥା ହେଲେ ଆମେ ଏଇ ଆରି ଭିତରେ ଆପଣଙ୍କର ଜୀବନ ଦର୍ଶନ, ଆପଣଙ୍କର ରାଜନୀତି, ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କର ସଂଘର୍ଷ ଆଉ ସଂଗ୍ରାମର କାହାଣୀ, ତାର କିଛି ଝଲକ ଆମେ ପାଇଲୁ। ଆଶା କରିବା ଯେ ଆଗାମୀ ଦିନ
ଆଗାମୀ ଦିନରେ ବହୁତ ସଂଘର୍ଷ ହବ ଏବଂ ବହୁତ ଆମେ ଏ ଡିବେଟକୁ ଆହୁରି ଆଗକୁ
ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବା ସେୟା ଯେ ଆପଣ ଓଡ଼ିଶା ରାଜନୀତିକୁ ଗୋଟିଏ ନୂଆ ଢଙ୍ଗରେ ଦେଖନ୍ତୁ, ନୂଆ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ରାଜନୀତିର ସଂଜ୍ଞାକୁ ବଦଳାନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣଙ୍କର ଏଇ ପଡ଼କାଷ୍ଟରେ ଯୋଗଦାନ ପାଇଁ, ଲାଇଭ୍ 360ରେ ଆପଣଙ୍କର ମନ୍ତବ୍ୟ ପାଇଁ ବହୁତ ଧନ୍ୟବାଦ।
Thank you.
ଭଲ ହେଇଛି ତ?